ଯେଉଁ ପିଲାମାନେ ଆମର ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ ଯାଇକି ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଆପଣମାନେ ଇନଷ୍ଟଲ୍ କରନ୍ତୁ। ଓନ୍ଲି 399 ରୁପିଜ୍ରେ ଆପଣମାନେ OSSSC combine exam, forester, forest guard, LI ପାଇଁ ଓନ୍ଲି 399 ରୁପିଜ୍ରେ ଆପଣମାନେ ପଢ଼ିପାରିବେ। କ'ଣ କ'ଣ ଏ ବ୍ୟାଚ୍ରେ ମିଳିବ? ସିରିଏଲି ସବୁ ସିଲାବସ୍ ଆପଣମାନଙ୍କୁ ଯେମିତି ଆପଣମାନେ ଦେଖୁଛନ୍ତି ଏଠି, ପୁରା ସବଜେକ୍ଟ ଚାପ୍ଟର ୱାଇଜ୍ ସବୁ ସିଲାବସ୍କୁ କମ୍ପ୍ଲିଟ୍ କରାଯିବ। ତା ସହିତ ଏଇଠି ଆପଣମାନେ ଦେଖି ରଖନ୍ତୁ PYQ। ଆପଣମାନେ ଯେତେବେଳେ PYQକୁ ଯିବେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲାଷ୍ଟ 3 ଇୟର୍ସ ଭିତରେ ଯେତେ ବି ଏକ୍ଜାମ୍ସ ହେଇଛି, ମ୍ୟାଥ୍ସର, କମ୍ପ୍ୟୁଟର, ରିଜନିଂ, ଓଡ଼ିଆ, ଏସବୁର chapter wise previous year questions ମଧ୍ୟ ଆପଣମାନଙ୍କୁ ସିରିଏଲି ମିଳିବ ଗୋଟେ ସିଙ୍ଗଲ ବ୍ୟାଚ୍ରେ। 5ରୁ 6 ହଜାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ଯେଉଁ ଚାପ୍ଟର ପରେ ଯେଉଁ ଚାପ୍ଟର ପଢ଼ିବା କଥା, ବିଲକୁଲ ସିରିଏଲି ଆପଣଙ୍କର ସବୁ ରହିଛି। ତା ସହିତ ଚାପ୍ଟର ୱାଇଜ୍ ଟେଷ୍ଟ ମଧ୍ୟ, ଓଡ଼ିଆ ଗ୍ରାମାର, କମ୍ପ୍ୟୁଟର, ଇଂଲିଶ, ଏଗୁଡ଼ାକର ଚାପ୍ଟର ୱାଇଜ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ସିରିଏଲି ସବୁକିଛି ମିଳିବ ଗୋଟେ ସିଙ୍ଗଲ ବ୍ୟାଚ୍ରେ। ତ ସେମିତି ଫାୟାରମ୍ୟାନ୍ର ବ୍ୟାଚ୍ ବି ଆପଣଙ୍କର 299 ରୁପିଜ୍ ହେଇଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ନମ୍ବର ରହିଛି, ମ୍ୟାଡ଼ାମକୁ କଲ୍ କରି ଆପଣମାନେ ବ୍ୟାଚ୍ରେ ଜଏନ୍ ହୋଇପାରିବେ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍, ସେୟାର କରିକି ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। OSSC junior ଆସିଷ୍ଟାଣ୍ଟର ଏକ୍ଜାମ୍ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ସେ କହୁଛି, "In Google Chrome, what is the functionality of the shortcut key given below, Control plus N?" ସେ କହୁଛି, ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ କୁ ପ୍ରେସ୍ କରିବା ଗୁଗୁଲ କ୍ରୋମ୍ରେ, ତାହେଲେ ଆମର କ'ଣ ଓପନ୍ ହେବ? ଦେଖ, ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ କୁ ଓପନ୍ କରିବା ତ ନୂଆ ୱିଣ୍ଡୋ ପିଲାମାନେ ଓପନ୍ ହେବ। ନ୍ୟୁ ଟ୍ୟାବ୍ ପାଇଁ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ପ୍ଲସ୍ ଟି। ଆକୁ ତମମାନେ ପିଲାମାନେ ଧ୍ୟାନ ଦେବ। ଯେଉଁମାନେ ଅପସନ୍ ଏ କହୁଛ, ବିଲକୁଲ ରାଇଟ୍ ଆନ୍ସର ପିଲାମାନେ। ଭେରି ଗୁଡ୍, ଭେରି ଗୁଡ୍। ଯେଉଁମାନେ ଅପସନ୍ ଏ କହୁଛ, ବିଲକୁଲ ରାଇଟ୍ ଆନ୍ସର। ଧନ୍ୟବାଦ ସମସ୍ତଙ୍କୁ। ତ ଇଏ ଆସିଥିଲା ଆମର OSSC junior assistant exam 2022ର paper. Control plus N କୁ ପ୍ରେସ୍ କଲେ ନୂଆ ୱିଣ୍ଡୋ ଓପନ୍ ହେବ, କଣ୍ଟ୍ରୋଲ ପ୍ଲସ୍ ଟି କୁ ପ୍ରେସ୍ କଲେ ନୂଆ ଟ୍ୟାବ୍ ଓପନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ, which shortcut key is used to rename a selected item? ପିଲାମାନେ, ଯଦି କୌଣସି ଫାଇଲକୁ, ଫାଇଲର ନେମ୍ କିଛି ଗୋଟେ ଲେଖା ହେଇଛି, ତାକୁ ଯଦି ମୁଁ ରିନେମ୍ କରିବା ପାଇଁ ଚାହୁଁଛି, ଆଇଦର ତ ମୁଁ ସେ ଫାଇଲ୍ ଉପରେ ସିଲେକ୍ଟ କରିକି ତାକୁ ଆଉ ଥରେ କ୍ଲିକ୍ କଲେ ମୁଁ ତାକୁ ରିନେମ୍ କରିପାରିବି ଫାଇଲ୍ ଉପରେ କ୍ଲିକ୍ କରିକି, କିମ୍ବା ସେଇ ଫାଇଲ୍କୁ ସିଲେକ୍ଟ କରିକି ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି ଯେଉଁ ଫଳରେ ସେଇ ଫାଇଲ୍କୁ ମୁଁ ରିନେମ୍ କରିପାରିବି। ମାନେ ରିନେମ୍ ମତଲବ ବୁଝୁଛ? ମାନେ ଆଗରୁ ଗୋଟେ ନାମ ଥିବ, ମୁଁ ତାକୁ ଆଉ ଗୋଟେ ନୂଆ ନାଁରେ ସେମ୍ ଫାଇଲ୍କୁ ମୁଁ ସେଭ୍ କରିବି। ତ ରିନେମ୍ କରିବା ପାଇଁ ସର୍ଟକଟ୍ କି କ'ଣ ମନେ ରଖିବ ପିଲାମାନେ, F2 ହେଉଛି ରିନେମ୍ କରିବାର ସର୍ଟକଟ୍ କି। ଚାଲ, ଏଠି ଜଲ୍ଦି ଜଲ୍ଦି ସମସ୍ତେ ସବୁ ସର୍ଟକଟ୍ କି ପିଲାମାନେ କୁହ, ଯେତେଟା ବି ଆମର ଫଙ୍କସନ୍ କି ଅଛି। ଟୋଟାଲ ଫଙ୍କସନ୍ କି କେତେଟା ଅଛି? F1ରୁ ନେଇକି F12 ପର୍ଯ୍ୟନ୍ତ ଟୋଟାଲ 12ଟା ଫଙ୍କସନ୍ କି ଅଛି। ତ ଏଇ 12ଟା ଫଙ୍କସନ୍ କିର ପିଲାମାନେ ସର୍ଟକଟ୍ କି ମୋତେ କୁହ। F1ର ସର୍ଟକଟ୍ କି କ'ଣ ପିଲାମାନେ? ଦେଖ, F1ର ସର୍ଟକଟ୍ କି ମାନେ ହେଉଛି ହେଲ୍ପ। ହେଲ୍ପ ପାଇଁ F1କୁ ୟୁଜ୍ କରାଯାଏ। ଏ ବାବୁ, ଟଙ୍କାଟେ ଦିଅ ମୋତେ। ୱାନ୍, ଟଙ୍କାଟେ ଦିଅ, ଏକ। ଏକ ମାନେ ପିଲାମାନେ ହେଲ୍ପ। ଓକେ, F2ର ସର୍ଟକଟ୍ କି କ'ଣ? F2ର ସର୍ଟକଟ୍ କି ହେଉଛି ପିଲାମାନେ ରିନେମ୍। F3ର ସର୍ଟକଟ୍ କି କ'ଣ? F3, ଆମେ ଦୁଇ ଜଣ ଥିଲୁ, ଆମକୁ ଆଉ ଗୋଟେ ସାଙ୍ଗ ଦରକାର, ତ ଆମେ ତିନି ଜଣ, ଆମେ ତିନି ନମ୍ବର ବାଲାକୁ ଖୋଜିବୁ। ତ F3ର ସର୍ଟକଟ୍ କି ହେଉଛି ପିଲାମାନେ ସର୍ଚ୍ଚ। ଓକେ, F4ର ସର୍ଟକଟ୍ କି ହେଉଛି ପିଲାମାନେ କ'ଣ? F4ର ପିଲାମାନେ ସର୍ଟକଟ୍ କି ହେଉଛି କ'ଣ? ଫର୍ ଆଡ୍ରେସ୍। ଫୋର୍, ଫୋର୍ରୁ ଆସିଲା ଫର୍, ଫର୍ ଆଡ୍ରେସ୍। ଆଡ୍ରେସ୍ ପାଇଁ ପିଲାମାନେ F4କୁ ୟୁଜ୍ କରାଯାଏ। F5 ଆପଣମାନେ ସମସ୍ତେ ଜାଣିଥିବେ, କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା ପାଇଁ ଆମେ F5 shortcut key use କରୁଛେ। F6ର ସର୍ଟକଟ୍ କି ପିଲାମାନେ କ'ଣ, କିଏ କହିବ? F6, F6ର ପିଲାମାନେ ସର୍ଟକଟ୍ କି କ'ଣ ପିଲାମାନେ କ'ଣ, କିଏ କହିବ? ଦେଖ, ଆମେ F6କୁ ଯଦି ଟୁ ଟାଇମ୍ସ ପ୍ରେସ୍ କରିବା, ଆମେ F6କୁ ଯଦି ଟୁ ଟାଇମ୍ସ ପ୍ରେସ୍ କରିବା, ତାହେଲେ MS ୱାର୍ଡ଼ର ମେନୁ ବାର୍ ଆମକୁ ଶୋ କରିବ। ଓକେ, ତାପରେ F7ର ସର୍ଟକଟ୍ କି କ'ଣ, କିଏ କହିବ ପିଲାମାନେ? ସ୍ପେଲିଂ ଚେକ୍ କରିବା ପାଇଁ, ସ୍ପେଲ୍ଟ ୱାର୍ଡ଼ ପାଇଁ ସ୍ପେଲିଂ ଚେକ୍ କରିବା ପାଇଁ ଆମେ F7କୁ ୟୁଜ୍ କରୁଛେ। ଚାଲ, F7 ଗଲା। ଏବେ F8, F9, F10, F11, F12, ସବୁ ଯାକ ମୋତେ ଗୋଟେ ଗୋଟେ କରିକି କୁହ। F7 ଗଲା। F8ର ସର୍ଟକଟ୍ କି କ'ଣ? F8କୁ କ'ଣ ପାଇଁ ୟୁଜ୍ କରାଯାଏ? ଆଗକୁ ଅଛି, ଫଙ୍କସନ୍ କିର ସର୍ଟକଟ୍ କି ପଚାରୁଛି ପିଲାମାନେ। OSSCର 2021ରେ ଯେଉଁ ପେପର ହେଇଥିଲା CGLର, ସବୁ ସିଫ୍ଟରେ F1, F2, F3 କିଛି ନା କିଛି ଗୋଟେ ପକେଇଥିବ ସବୁ ସିଫ୍ଟରେ। ତ F8ର ସର୍ଟକଟ୍ କି କ'ଣ, କିଏ କହିବ? F8ର ପିଲାମାନେ ସର୍ଟକଟ୍ କି ହେଉଛି ରିବୁଟ୍। ଓକେ, F8ର ସର୍ଟକଟ୍ କି ହେଉଛି କମ୍ପ୍ୟୁଟରକୁ ରିବୁଟ୍ କରିବା ପାଇଁ ଆମେ F8 shortcut key use କରିବା। F9 କ'ଣ? ନାଇନ୍ ମାନେ ହେଉଛି ପିଲାମାନେ ଅନସିଲେକ୍ଟ।
କ'ଣ କହିଲ? ଅନସିଲେକ୍ଟ। ଯଦି କୌଣସି ଫାଇଲକୁ ଆମେ ସିଲେକ୍ଟ କରିଛନ୍ତି, ଯଦି ଆମେ F9କୁ ପ୍ରେସ୍ କରିବା, ଦେନ୍ ସେଇ ଫାଇଲ୍ ଆମର ଅନସିଲେକ୍ଟ ହେଇଯିବ, ମାନେ ସିଲେକ୍ଟ ହେଇଥିଲା ଆଉ ସିଲେକ୍ଟ ହେବନି। ଓକେ, F10, F10କୁ ଏମିତି ତ ଆମେ ନର୍ମାଲ ୟୁଜ୍ କରିପାରିବାନି, ଶିଫ୍ଟ ପ୍ଲସ୍ F10କୁ ଆମେ ୟୁଜ୍ କରିବା। Shift plus F10, shift plus F10କୁ use କଲେ କ'ଣ ହେବ? ଆମେ ଯେତେବେଳେ ଡେସ୍କଟପ୍ରେ ରାଇଟ୍ କ୍ଲିକ୍ କରୁଛେ, ମାନେ ଆମର ମାଉସ୍ରେ ଯେତେବେଳେ ରାଇଟ୍ କ୍ଲିକ୍ କରୁଛେ, ଆମର କ'ଣ କ'ଣ ଅପସନ୍ ଆସୁଛି? ରିଫ୍ରେଶ୍, ତାପରେ ଆମର ଯେଉଁ ଫାଇଲ୍କୁ କେମିତି ସଜେଇକି ରଖିବେ, ଏମିତି ସବୁ ଅପସନ୍ସ ଆସୁଛି। ତ କମ୍ପ୍ୟୁଟରର ଡେସ୍କଟପ୍ ଉପରେ ମାଉସ୍ରେ ରାଇଟ୍ କ୍ଲିକ୍ କଲେ ଯାହା ଶୋ କରିବ, ଯଦି ଆମେ ଶିଫ୍ଟ ପ୍ଲସ୍ F10କୁ ପ୍ରେସ୍ କରିବା, ତ ସେଇ ମାଉସ୍ର ରାଇଟ୍ କ୍ଲିକ୍ର କାମ କରିବ ଇଏ F10। Okay, F11 ପିଲାମାନେ ସର୍ଟକଟ୍ କି କ'ଣ? ଏଇ F11 ଆଗକୁ ପଚାରିଛି। F11 shortcut କି କେଉଁଥିପାଇଁ ୟୁଜ୍ କରାଯାଏ? ଫୁଲ୍ ସ୍କ୍ରିନ୍ ପାଇଁ। ଫୁଲ୍ ସ୍କ୍ରିନ୍ ପାଇଁ ଆମେ F11କୁ ପିଲାମାନେ ୟୁଜ୍ କରିବା। F12ର ସର୍ଟକଟ୍ କି କ'ଣ? ଫାଇଲ୍କୁ ସେଭ୍ କରିବା ପାଇଁ। ଏଇଟା ତ ସମସ୍ତେ ଜାଣିଥିବ। ଫାଇଲ୍କୁ ସେଭ୍ କରିବା ପାଇଁ ଆମେ F12କୁ ସର୍ଟକଟ୍ କିକୁ ପ୍ରେସ୍ କରିବା। ତ ଇଏ ରହୁଛି କମ୍ପ୍ଲିଟ୍ ସର୍ଟକଟ୍ କି ପିଲାମାନେ। ଯେଉଁମାନେ ସ୍କ୍ରିନସଟ୍ ମାରିବା ପାଇଁ ଚାହୁଁଛ ମାରିଦିଅ। F1ରୁ ନେଇକି F12 ପର୍ଯ୍ୟନ୍ତ ଟୋଟାଲି 12ଟା ଯାକ ସର୍ଟ ଫଙ୍କସନ୍ କିର ସର୍ଟକଟ୍ କି ହେଉଛି ଏଗୁଡ଼ା ଯେଉଁଗୁଡ଼ା ମୁଁ ଲେଖିଛି। ଓକେ ଷ୍ଟୁଡେଣ୍ଟ, ଚାଲ ଆଗକୁ ଯିବା। Very good. ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ଇଏ ବି ସେଇ OSSC JR paper, ଆଗକୁ ଅଛି ଓଡ଼ିଶା ପୋଲିସର ଏକ୍ଜାମ ପେପର ବି। Which shortcut key is used to delete a selected item permanently without moving it to recycle bin? କ'ଣ କହୁଛି ଦେଖ, ସେ କହୁଛି କୋଉ ସର୍ଟକଟ୍ କି ସାହାଯ୍ୟରେ, କୋଉ ସର୍ଟକଟ୍ କିକୁ ଆମେ ୟୁଜ୍ କରିକି ଆମେ କୌଣସି ଫାଇଲକୁ ଡିଲିଟ୍ କରିବା, ଯେମିତି ସେଇଟା ପିଲାମାନେ ପରମାନେଣ୍ଟଲି ଡିଲିଟ୍ ହେଇଯିବ ଆମର ସିଷ୍ଟମରୁ, ରିସାଇକେଲ ବିନ୍କୁ ନ ଯାଇକି। ସାଧାରଣତଃ ଆମେ ଯେଉଁ କୌଣସି ଫାଇଲ୍ ଡିଲିଟ୍ କରନ୍ତି, ସେ ପରମାନେଣ୍ଟଲି ଡିଲିଟ୍ ହୁଏନି। ଆମେ ଡିଲିଟ୍ କଲା ପରେ ସେଇ ଡିଲେଟେଡ୍ ଫାଇଲ୍ଟା ଆମର କରେଣ୍ଟ ଲୋକେସନ୍ ତ ଡିଲିଟ୍ ହେଇଯାଏ, ବଟ୍ ସେଇଟା ଯାଇକି ରିସାଇକେଲ ବିନ୍ରେ ଷ୍ଟୋର୍ ହେଇଯାଏ ଆମ ସିଷ୍ଟମର। ତ ଆମେ ଯଦି ଚାହୁଁଛେ କି ନାଇଁ, ମୁଁ ଯେଉଁ ଡିଲିଟ୍ କରିଛି ଯେଉଁ ଫାଇଲ୍, ସେ ରିସାଇକେଲ ବିନ୍ରେ ଷ୍ଟୋର୍ ହେବନି, ସେ ପରମାନେଣ୍ଟଲି ଡିଲିଟ୍ ହେବ, ତାହେଲେ ପିଲାମାନେ ଆମେ ଶିଫ୍ଟ ପ୍ଲସ୍ ଡିଲିଟ୍ ବଟନ୍କୁ ପ୍ରେସ୍ କଲେ ପିଲାମାନେ ଆମର ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଅପସନ୍ ଡି ହେବ ଏଇ question right answer, OSSC JR paper. Which keyboard shortcut key is used to access file menu options in current program? ଚାଲ, ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଅଲ୍ଟ କ'ଣ ହବ ପିଲାମାନେ କ୍ୱେଶ୍ଚିନ୍? ତମମାନେ ଆନ୍ସର ଦିଅ, କ'ଣ ହବ? ଅଲ୍ଟ ପ୍ଲସ୍ ଏଫ୍ ପିଲାମାନେ, ଏଇଟା ବହୁତ ଇଜି। ଅଲ୍ଟ ପ୍ଲସ୍ ଏଫ୍ ହେଲା OSSC JR paper 2022ର। ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖ, Which shortcut key for Google Chrome browser? କହିଥିଲି ଗୁଗୁଲ କ୍ରୋମ୍ ବ୍ରାଉଜରର ସର୍ଟକଟ୍ କି ପଚାରୁଛି, MS ୱାର୍ଡର ସର୍ଟକଟ୍ କି ପଚାରୁଛି, MS power pointer shortcut କି ପଚାରୁଛି। Which is the shortcut key for Google Chrome browser that allow user to toggle back forth between full screen view and a normal view? ଏବେ ପିଲାମାନେ କହୁଥିଲି ଫୁଲ୍ ସ୍କ୍ରିନ୍ ପାଇଁ ଆମେ କୋଉ କିକୁ ପିଲାମାନେ ୟୁଜ୍ କରୁଛେ? ଫୁଲ୍ ସ୍କ୍ରିନ୍ ପାଇଁ ଆମେ କାହା କୋଉ ସର୍ଟକଟ୍ କି ୟୁଜ୍ କରୁଛେ? F11, F11କୁ ଆମେ ୟୁଜ୍ କରୁଛେ ଫୁଲ୍ ସ୍କ୍ରିନ୍ ପାଇଁ। ଏଠି ସେଇଆ ହିଁ ପଚାରିଛି, ବୁଝିପାରୁଛ? F11 ହେଉଛି ଫୁଲ୍ ସ୍କ୍ରିନ୍ ପାଇଁ ଆମେ ସର୍ଟକଟ୍ କି ୟୁଜ୍ କରୁଛେ। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ଇଏ ଆସିଥିଲା OSSC JR paper. What is the shortcut key to lock a computer using Windows operating system? ଯଦି ଆମେ ଆମର କମ୍ପ୍ୟୁଟରକୁ ଲକ୍ କରିବା ପାଇଁ ଚାହୁଁଛେ, ତାହେଲେ ୱିଣ୍ଡୋ ବଟନ୍ ସହିତ ଆମେ କେଉଁ କିକୁ ପ୍ରେସ୍ କରିବା ଯେମିତି ଆମ କମ୍ପ୍ୟୁଟର ଲକ୍ ହେଇଯିବ? ଦେଖ, ଏଠି ଅଛି Window shift L, Window plus L, Window plus control, Windows plus X। ୟାର ରାଇଟ୍ ଆନ୍ସର ହେବ ୱିଣ୍ଡୋଜ୍ ପ୍ଲସ୍ ଏଲ୍। ଯଦି ଆମେ ୱିଣ୍ଡୋ ବଟନ୍ ସହିତ ଏଲ୍ ଲେଟରକୁ ପ୍ରେସ୍ କରିବା, ଏଲ୍ କିକୁ ପ୍ରେସ୍ କରିବା, ଦେନ୍ ଆମ କମ୍ପ୍ୟୁଟର ଲକ୍ ହେଇଯିବ। ୟାର ଆଉ ଗୋଟେ ଅଲ୍ଟରନେଟିଭ୍ ବି ପିଲାମାନେ ଅଛି। ସେ ଆଉ ଗୋଟେ ବି ସର୍ଟକଟ୍ କି ଅଛି ଯେଉଁଥିରେ ଆମେ କମ୍ପ୍ୟୁଟରକୁ ସ୍ଲିପ୍ କରିକି ଲକ୍ କରିପାରିବା। ତାର ସର୍ଟକଟ୍ କି ହେଉଛି କ'ଣ? ୱିଣ୍ଡୋ ବଟନ୍ ସହିତ ଆମେ ଏକ୍ସକୁ ପ୍ରେସ୍ କରିବା, ଦେନ୍ ଏସ୍କୁ ପ୍ରେସ୍ କଲେ ବି ଆମ କମ୍ପ୍ୟୁଟର ସ୍ଲିପ୍ ହେଇକି ଲକ୍ ହେଇଯିବ। ଇଏ ବି ହେଇପାରିବ, ୱିଣ୍ଡୋଜ୍ ବଟନ୍ ପ୍ଲସ୍ ଏଲ୍କୁ ପ୍ରେସ୍ କରେ ଡାଇରେକ୍ଟ ଆମର କମ୍ପ୍ୟୁଟର ଲକ୍ ହେବ, କିମ୍ବା Windows button plus X plus ଏସ୍କୁ ମାରିକି ବି ଆମେ କମ୍ପ୍ୟୁଟରକୁ ସ୍ଲିପ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ଇଏ ଦେଖ, ଆସିଥିଲା ଆମର OSSC JR paper, ସେଇ 2022ର paper. Which of the following shortcut key in combination with Alt key? ସେ କହୁଛି ଅଲ୍ଟ କି ସହିତ ଆମେ କେଉଁ କିକୁ ପ୍ରେସ୍ କରିବା, is used to close current active window? Also, if there is no active window, then it will open the shutdown dialog box. କ'ଣ କହୁଛି କ୍ୱେଶ୍ଚିନ୍? କ'ଣ କହୁଛି? ସେ କହୁଛି ଅଲ୍ଟ ବଟନ୍ ସହିତ ଆମେ କେଉଁ କିକୁ ପ୍ରେସ୍ କରିବା ଯେମିତି ଆମେ ଯେଉଁ କରେଣ୍ଟ ୱିଣ୍ଡୋରେ କାମ କରୁଛନ୍ତି ସେ କରେଣ୍ଟ ୱିଣ୍ଡୋଟା ବନ୍ଦ ହେଇଯିବ, କିମ୍ବା ଯଦି ଆମେ କୌଣସି ବି କରେଣ୍ଟ ୱିଣ୍ଡୋରେ କାମ କରୁନଥିବା ଦେନ୍ ଆମର ସଟ୍ଡାଉନ୍ ଡାଇଲଗ୍ ବକ୍ସଟା ଓପନ୍ ହେଇଯିବ। ଯେମିତି ଏବେ ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ଏଇ ଯେଉଁ ଫ୍ରଣ୍ଟ, ଇଏ ହେଉଛି ପିଲାମାନେ MS power pointer front. ଯଦି ମୁଁ ଏଇନା ଅଲ୍ଟ ସହିତ F4କୁ ପ୍ରେସ୍ କରିଦେବି ତାହେଲେ ଇଏ ବର୍ତ୍ତମାନ କ'ଣ ହେଇଯିବ କହିଲ? ଏଇ MS power ପଏଣ୍ଟଟା ମୋର କ୍ଲୋଜ୍ ହେଇଯିବ, କାରଣ ମୁଁ କରେଣ୍ଟ ୱିଣ୍ଡୋରେ କାମ କରୁଛି। ବର୍ତ୍ତମାନ ମୁଁ MS power ପଏଣ୍ଟରେ କାମ କରୁଛି। ଯଦି ମୁଁ କୌଣସି କରେଣ୍ଟ ୱିଣ୍ଡୋରେ କାମ କରୁନଥିବି ତାହେଲେ ଅଲ୍ଟ ସହିତ ମୁଁ ଯଦି F4କୁ ପିଲାମାନେ ପ୍ରେସ୍ କରିବି ଦେନ୍ ମୋର ସଟ୍ଡାଉନ୍ ଡାଇଲଗ୍ ବକ୍ସଟା ଓପନ୍ ହେଇଯିବ। ତାକୁ ତୁମମାନେ ମନେ ରଖିବ, ଅଲ୍ଟ ପ୍ଲସ୍ F4। ଆମକୁ ଇଆ ପଚାରିଛି OSSC JA junior ଆସିଷ୍ଟାଣ୍ଟର exam 2022ର paper. Next question କ'ଣ କହୁଛି? Which shortcut key is used to increase font size in the browser? ମୁଁ ଗୁଗଲ କୌଣସି ୱେବ୍ ବ୍ରାଉଜର ଅଛି, ଯଦି ସେଇ ୱେବ୍ ବ୍ରାଉଜରର ଲେଟରକୁ ତାର ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ ଚାହୁଁଛି ତାହେଲେ ମୁଁ କ'ଣ ପିଲାମାନେ ୟୁଜ୍ କରିବି? ମନେ ରଖିବ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍। ଯଦି ଆମେ କଣ୍ଟ୍ରୋଲ ସହିତ ମିଶେଇ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ସାଇନ୍କୁ ଆମେ ୟୁଜ୍ କରିବା, ଯଦି ଆମେ କଣ୍ଟ୍ରୋଲ ସହିତ ପ୍ଲସ୍ ସାଇନ୍କୁ ଆମେ ୟୁଜ୍ କରିବା ଦେନ୍ ଆମ ବ୍ରାଉଜରର ଫଣ୍ଟ ସାଇଜ୍ ଗୁଡ଼ିକ ଇନକ୍ରିଜ୍ ହେବ। ସେମିତି ତାର ଅପୋଜିଟ୍ କଣ୍ଟ୍ରୋଲ ସହିତ ଯଦି ଆମେ ମାଇନସ୍ ସାଇନ୍କୁ ପ୍ରେସ୍ କରିବା ଦେନ୍ ଆମ କମ୍ପ୍ୟୁଟରର ଫଣ୍ଟ ସାଇଜ୍ ଗୁଡ଼ିକ ଡିକ୍ରିଜ୍ ହେଇଯିବ। ହେଲା, ଓଡ଼ିଶା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର 2022 କି 2021ର ପେପର ଇଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏବେ ଏଇ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର ଦିଅ। ଇଏ ବି ସେଇ CHTର paper. Identify the shortcut key to lock a computer. ଦେଖ ପିଲାମାନେ, ସେଇ କ୍ୱେଶ୍ଚିନ୍ ଏବେ ଜେରେ ଆସିଥିଲା, ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମରେ ଆସିଥିଲା, ପୁଣି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଆସିଛି। ଏ କ୍ୱେଶ୍ଚିନ୍ ସେଥିରେ, ସେ କ୍ୱେଶ୍ଚିନ୍ ଏଥିରେ, ଏପଟ ସେପଟ ହେଇକି ଗୋଳେଇ ମିଶା ହେଇକି ଆସୁଛି। କ'ଣ କହିଥିଲି? Window plus L button, window button ସହିତ ଏଲ୍କୁ ପ୍ରେସ୍ କଲେ ଆମେ କମ୍ପ୍ୟୁଟର ଲକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। Which of the following combination is used as a shortcut for redo action? Redo ପାଇଁ କ'ଣ? ଏଇଟା ତ ବହୁତ ଇଜି ପିଲାମାନେ। କଣ୍ଟ୍ରୋଲ ପ୍ଲସ୍ ୱାଇ ହେଲା ରିଡୋ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଲା ଅଣ୍ଡୋ, ନୁହେଁ? Very good. ଚલો ନେକ୍ସଟ, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। Which of the following functional keys is used as a shortcut key for help? କହିଥିଲି ଏବେ F1 କୁ ଆମେ କୋଉଥିପାଇଁ ୟୁଜ୍ କରୁଥିଲେ ପିଲାମାନେ? ହେଲ୍ପ ପାଇଁ। କିନ୍ତୁ ପିଲାମାନେ ଆମକୁ ଏଠି କହୁଛି which of the following functional key is used as shortcut key for help in MS Office Assistant? MS Office Assistant ରେ ହେଲ୍ପ ପାଇଁ ଆମେ କୋଉ ସର୍ଟକଟ୍ କି ୟୁଜ୍ କରିବା? କ'ଣ ହବ ପିଲାମାନେ? କ'ଣ ହବ ପିଲାମାନେ? ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ଏଫ୍ 11 ନମ୍ବର, 11 ନମ୍ବର ରାଇଟ୍ ଆନ୍ସର ପିଲାମାନେ କ'ଣ ହବ? ୟାର ରାଇଟ୍ ଆନ୍ସର ପିଲାମାନେ ଡି ହେଇଯିବ right answer, option D, F7। Next question, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। What is the shortcut key to slide show? ବର୍ତ୍ତମାନ ଏବେ ଯେଉଁ ତମେ ଦେଖୁଛ, ଏଇ ଦେଖ ପିଲାମାନେ, ମୋର ସ୍ଲାଇଡ୍ ଶୋ ହେଉଛି, ଦେଖିପାରୁଛ ତ? ଏଇଟା ପାୱାର ପଏଣ୍ଟରୁ ମୁଁ ଓପନ୍ କରୁଛି, ଯେଉଁ ଡିଜାଇନ୍ ହେଇକି ଏମିତି ଆସୁଛି, ଦେଖ ଏଇ ଯେଉଁ ଡିଜାଇନ୍ ହେଇକି ଆସୁଛି, ଏ ପିଲାମାନେ ବର୍ତ୍ତମାନ ମୋର ସ୍ଲାଇଡ୍ ଶୋ ହେଉଛି, ଦେଖିପାରୁଛ ତ? ଆକୁ କୁହାଯାଏ ପିଲାମାନେ ସ୍ଲାଇଡ୍ ଶୋ। ଦେଖ କେମିତି ଡିଜାଇନ୍ ହେଉଛି, ଦେଖିଲ କେମିତି ଜୁମ୍ ହେଇଯାଉଛି, ଧଳା ହେଇଯାଉଛି ଡିଜାଇନ୍। ଆକୁ ପିଲାମାନେ କୁହାଯାଏ MS power pointer slide show. ସେ ଆମକୁ କହୁଛି କ'ଣ ସର୍ଟକଟ୍ କି ଆମେ ୟୁଜ୍ କରିବା ଯେମିତି ଆମର ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋଟା ଷ୍ଟାର୍ଟ ହେବ। ମନେ ରଖିବ F5। ଏଠି ଦୁଇଟା କ୍ୱେଶ୍ଚିନ୍ ପଚାରି ପାରିବ। ଯଦି ମୁଁ କରେଣ୍ଟ ୱିଣ୍ଡୋରୁ, ଯଦି ମୁଁ କରେଣ୍ଟ ସ୍ଲାଇଡ୍ରୁ ସ୍ଲାଇଡ୍ ଶୋ କରିବା ପାଇଁ ଚାହୁଁଛି, ଯଦି ମୁଁ କରେଣ୍ଟ ସ୍ଲାଇଡ୍ରୁ slide show presentation slide show କରିବା ପାଇଁ ଚାହୁଁଛି, ତାହେଲେ ମନେ ରଖିବ ପିଲାମାନେ ଶିଫ୍ଟ ପ୍ଲସ୍ F5କୁ ଆମେ ୟୁଜ୍ କରିବା। ଯଦି ଆମେ MS ୱାର୍ଡ଼ର ଫାଷ୍ଟ ପେଜ୍ରୁ ମାନେ ଫାଷ୍ଟ ସ୍ଲାଇଡ୍ରୁ ଆମେ ସ୍ଲାଇଡ୍ ଶୋ କରିବା ପାଇଁ ଚାହୁଁଛନ୍ତି ଦେନ୍ ଆମେ କଣ୍ଟ୍ରୋଲ ପ୍ଲସ୍ ଏଫ୍କୁ ପ୍ରେସ୍, ସରି, କେବଳ F5କୁ ପ୍ରେସ୍ କରିବା। କେବଳ F5କୁ, ଆଉ ଥରେ କହୁଛି, କେବଳ F5କୁ ପ୍ରେସ୍ କଲେ ଆମର MS power pointer ଷ୍ଟାର୍ଟିଂରୁ ସ୍ଲାଇଡ୍ ଶୋ ହେବ, ମାନେ ଫାଷ୍ଟ ସ୍ଲାଇଡ୍ରୁ। ଯଦି ଆମେ ଶିଫ୍ଟ ପ୍ଲସ୍ F5କୁ ପ୍ରେସ୍ କରିବା ତାହେଲେ ମୁଁ ଯେଉଁ କରେଣ୍ଟ ସ୍ଲାଇଡ୍ରେ ଥିବି ସେଇ କରେଣ୍ଟ ସ୍ଲାଇଡ୍ରୁ ସ୍ଲାଇଡ୍ ଶୋ ହେବା ଷ୍ଟାର୍ଟ ହେବ। ଓଡ଼ିଶା ପୋଲିସ SIର paper previous year question. Next question, to align right the selected text, the shortcut key. Right alignment ପାଇଁ control plus R, left alignment ପାଇଁ control plus L, Control plus J କ'ଣ ପାଇଁ? ଜଷ୍ଟିଫାଇ ଆଲାଇନମେଣ୍ଟ ପାଇଁ। କଣ୍ଟ୍ରୋଲ ପ୍ଲସ୍ you କ'ଣ ପାଇଁ? ଅଣ୍ଡରଲାଇନ୍ ପାଇଁ। ଦେଖ, ଆଲାଇନମେଣ୍ଟ ମାନେ ବୁଝୁଛ? ଯଦି ମୁଁ କଣ୍ଟ୍ରୋଲ ପ୍ଲସ୍ ଏନ୍ କୁ ସିଲେକ୍ଟ କରିବି, ଲେଫ୍ଟ ଆଲାଇନମେଣ୍ଟ ମାନେ କ'ଣ? ସବୁ ଲାଇନ୍ ଗୁଡ଼ିକ ପିଲାମାନେ ଲେଫ୍ଟରୁ ଷ୍ଟାର୍ଟ ହେଇଥିବ। ସବୁ ଲାଇନ୍ ଗୁଡ଼ିକ ପିଲାମାନେ ଲେଫ୍ଟରୁ ଷ୍ଟାର୍ଟ ହେଇଥିବ। ରାଇଟ୍ରେ କେଉଁଠି ସରିଥିବ ତାର ତ ଆମେ କହିବାନି, କିନ୍ତୁ ସବୁ ଆମର ଲାଇନ୍ ଗୁଡ଼ିକ ଲେଫ୍ଟରୁ ଷ୍ଟାର୍ଟ ହେଇଥିବ। ସେମିତି ରାଇଟ୍ ଆଲାଇନମେଣ୍ଟରେ ସବୁ ଲାଇନ୍ ଗୁଡ଼ିକ ରାଇଟ୍ରେ ଯାଇକି ସରିଥିବ, ପରଫେକ୍ଟ ରାଇଟ୍ରେ ସରିଥିବ। ଲେଫ୍ଟରୁ ଅଲଗା ଅଲଗା ଜାଗାରୁ ସେମାନେ ଷ୍ଟାର୍ଟ ହେଇଥିବେ, କିନ୍ତୁ ରାଇଟ୍ରେ ଯାଇକି ସରିଥିବ। ଆକୁ ପିଲାମାନେ କୁହେ ରାଇଟ୍ ଆଲାଇନମେଣ୍ଟ, ଆକୁ ଆମେ କହିବା ଲେଫ୍ଟ ଆଲାଇନମେଣ୍ଟ। ସେଣ୍ଟର ଆଲାଇନମେଣ୍ଟ ହେଲା ପିଲାମାନେ ଏଇଟା ହେଲା ସେଣ୍ଟର ଆଲାଇନମେଣ୍ଟ, ସବୁ ସେଣ୍ଟରରେ ରହିବ ସବୁ ଲାଇନ୍ ଗୁଡ଼ିକ ହେଲା। ଏଇଟା ତମେ ଜାଣିଥିବ। ଚଲ next, press dash to open go to dialog box. କ'ଣ ହେବ ରାଇଟ୍ ଆନ୍ସର? ଇଏ ଓଡ଼ିଶା ପୋଲିସ ଏସ୍ଆଇର ପେପର ପିଲାମାନେ, 14 number, very very important question. Control plus G ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ ଜି ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ, ଇଏ ଦେଖ ସେଇ ଓଡ଼ିଶା ପୋଲିସ ଏସ୍ଆଇର paper. Shortcut to insert a new slide in current presentation. ଯଦି ପିଲାମାନେ ମନେ ରଖିବ, ଏଇ ନ୍ୟୁ ସ୍ଲାଇଡ୍ ନ୍ୟୁ ପ୍ରେଜେଣ୍ଟେସନରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, କିନ୍ତୁ ତମମାନେ କନଫ୍ୟୁଜ୍ ହେବନି। ମନେ ରଖିବ, ଯଦି ମୋତେ ନ୍ୟୁ ସ୍ଲାଇଡ୍କୁ ପ୍ରେଜେଣ୍ଟେସନ୍ ମତଲବ ନ୍ୟୁ ସ୍ଲାଇଡ୍କୁ ଇନସର୍ଟ କରିବାର ଅଛି, ମାନେ ଆଡ଼୍ କରିବାର ଅଛି, ଦେନ୍ ମୁଁ କଣ୍ଟ୍ରୋଲ ପ୍ଲସ୍ ଏମ୍କୁ ପ୍ରେସ୍ କରିବି। ଯଦି ମୋତେ ନ୍ୟୁ ପ୍ରେଜେଣ୍ଟେସନ୍ ଇନସର୍ଟ କରିବାର ଅଛି, ତ ପିଲାମାନେ ମୁଁ କଣ୍ଟ୍ରୋଲ ପ୍ଲସ୍ ଏନ୍କୁ ପ୍ରେସ୍ କରିବି। ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଲା ନୂଆ ସ୍ଲାଇଡ୍, କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଲା ନୂଆ ପ୍ରେଜେଣ୍ଟେସନ୍। ତ ଆମକୁ ଏଠି କହୁଛି ନ୍ୟୁ ସ୍ଲାଇଡ୍, ତ ନ୍ୟୁ ସ୍ଲାଇଡ୍ ମାନେ ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍କୁ ପ୍ରେସ୍ କରିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଓଡ଼ିଶା ପୋଲିସ ଏସ୍ଆଇର ପେପର ଇଏ। Next question, pressing F8 key for 3 times select dash. ଦେଖ ପିଲାମାନେ, F8 କୁ ଗୋଟେ ଥର ପ୍ରେସ୍ କଲେ କ'ଣ ହେବ, ଦୁଇ ଥର ପ୍ରେସ୍ କଲେ କ'ଣ ହେବ, ତିନି ଥର ପ୍ରେସ୍ କଲେ କ'ଣ ହେବ, ଚାରି ଥର ପ୍ରେସ୍ କଲେ କ'ଣ ହେବ, ପାଞ୍ଚ ଥର ପ୍ରେସ୍ କଲେ କ'ଣ ହେବ, ସବୁଗୁଡ଼ିକ ମୋତେ ଗୋଟେ ଗୋଟେ କରିକି ପିଲାମାନେ ମୋତେ ଜଲ୍ଦି ଜଲ୍ଦି ଜଣା। ଚାଲ ଗୋଟେ ଗୋଟେ ପ୍ରେସ୍ କରିକି ମୋତେ ପିଲାମାନେ ଜଲ୍ଦି ଜଲ୍ଦି ଜଣା। କୁହ, କିଏ କହିବ ପିଲାମାନେ? F8 କୁ ଯଦି ଆମେ ପ୍ରେସ୍ କରିବା ଗୋଟେ ଥର କ'ଣ ହେବ? ୱାନ୍ ଟାଇମ୍। ଯଦି ଆମେ F8 କୁ ୱାନ୍ ଟାଇମ୍ ପ୍ରେସ୍ କରିବା, ୟାର ସର୍ଟକଟ୍ କିର କାମ କରିବ, ମାନେ ରିବୁଟ୍ ହେବ। ଯଦି ଆମେ F8 କିକୁ ଟୁ ଟାଇମ୍ସ ପ୍ରେସ୍ କରିବା କ'ଣ ହେବ ପିଲାମାନେ? ଗୋଟିଏ ୱାର୍ଡ ସିଲେକ୍ଟ ହେବ। କ'ଣ ହେବ? ଗୋଟିଏ ୱାର୍ଡ ସିଲେକ୍ଟ ହେବ। ଯଦି ଆମେ F8 କିକୁ ଥ୍ରୀ ଟାଇମ୍ସ ପ୍ରେସ୍ କରିବା କ'ଣ ହେବ ପିଲାମାନେ? ଯଦି ଆମେ F8 କିକୁ ଥ୍ରୀ ଟାଇମ୍ସ ପ୍ରେସ୍ କରିବା କ'ଣ ହେବ? 16 ନମ୍ବର, ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେବ। କ'ଣ ହେବ? ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେବ, ମାନେ ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେବ। ଯଦି F8 କିକୁ ଆମେ ଚାରିଥର ପ୍ରେସ୍ କରିବା କ'ଣ ହେବ? ଗୋଟେ ପାରାଗ୍ରାଫ ସିଲେକ୍ଟ ହେବ। କ'ଣ ହେବ? ଗୋଟେ ପାରାଗ୍ରାଫ ସିଲେକ୍ଟ ହେବ। ଯଦି ଆମେ F8 କିକୁ ଫାଇଭ୍ ଟାଇମ୍ସ ପ୍ରେସ୍ କରିବା କ'ଣ ହେବ? ହୋଲ୍ ଡକୁମେଣ୍ଟ ଆମର ସିଲେକ୍ଟ ହେବ। କ'ଣ ହେବ? ହୋଲ୍ ଡକୁମେଣ୍ଟସ୍ ଆମର ସିଲେକ୍ଟ ହେବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ୟାକୁ ସ୍କ୍ରିନସଟ୍ ମାରିକି ରଖ। F8କୁ ଗୋଟେ ଥର ପ୍ରେସ୍ କଲେ ତାର ସର୍ଟକଟ୍ କିର କାମ କରିବ। ଦୁଇ ଥର ପ୍ରେସ୍ କଲେ ଆମର କ'ଣ ହେବ? ଗୋଟେ ୱାର୍ଡ ସିଲେକ୍ଟ ହେବ। ତିନି ଥର ପ୍ରେସ୍ କଲେ ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେବ। ଚାରିଥର ପ୍ରେସ୍ କଲେ ଗୋଟେ ପାରାଗ୍ରାଫ ସିଲେକ୍ଟ ହେବ। ପାଞ୍ଚ ଥର ପ୍ରେସ୍ କଲେ ଗୋଟେ ଡକୁମେଣ୍ଟ ସିଲେକ୍ଟ ହେବ। ମାନେ ଧୀରେ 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 ଇନକ୍ରିଜ୍ ହେଇକି ଚାଲିବ। ସବୁଠାରୁ ଛୋଟ ୟୁନିଟ୍ କ'ଣ? ଗୋଟେ ଲେଟର। ଲେଟର ତ ସିଲେକ୍ଟ ହେବନି, ଆମର କ'ଣ ହେବ ନା ଗୋଟେ ୱାର୍ଡ ସିଲେକ୍ଟ ହେବ। ତାପରେ ୱାର୍ଡ ସିଲେକ୍ଟ ହେଲା, ତାପରେ ତିନି ଥର ପ୍ରେସ୍ କଲେ ୱାର୍ଡରୁ ବଡ଼ ହେଲା ଗୋଟେ ସେଣ୍ଟେନ୍ସ, କିଛି ୱାର୍ଡକୁ ନେଇକି ଗୋଟେ ସେଣ୍ଟେନ୍ସ ହେଉଛି। ପୁଣି ତିନି ଥର ପ୍ରେସ୍ କଲେ ସେଣ୍ଟେନ୍ସ ସିଲେକ୍ଟ ହେଲା। ଚାରିଥର ପ୍ରେସ୍ କଲେ କିଛି ସେଣ୍ଟେନ୍ସକୁ ନେଇକି ଗୋଟେ ପାରାଗ୍ରାଫ ହେଉଛି, ତ ଗୋଟେ ପାରାଗ୍ରାଫ ସିଲେକ୍ଟ ହେବ। ପୁଣି ପାଞ୍ଚ ଥର ପ୍ରେସ୍ କଲେ କିଛି ପାରାଗ୍ରାଫକୁ ନେଇକି ଗୋଟେ ଡକୁମେଣ୍ଟ ହେଉଛି, ତ ଆମର ଡକୁମେଣ୍ଟ ସିଲେକ୍ଟ ହେବ। ଏମିତି ତମମାନେ ମନେ ରଖିବ। Odisha Police SI previous year question ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ଇଏ ବି ସେଇ ଏସ୍ଆଇର paper. The shortcut key to insert new slide in the ଏଇଟା ତ କହିଥିଲି ଏବେ, କଣ୍ଟ୍ରୋଲ ପ୍ଲସ୍ ଏମ୍, ନୂଆ ସ୍ଲାଇଡ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମ୍, ନୂଆ ପ୍ରେଜେଣ୍ଟେସନ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏନ୍। ଚલો next, what is the shortcut key to undo? Control plus Z. ଏଟା ସମସ୍ତେ କହିପାରିବ। OSSSC Revenue Inspector 2021 ର ପେପର ଇଏ। କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଉଛି ୱିଣ୍ଡୋ, କଣ୍ଟ୍ରୋଲ ପ୍ଲସ୍ ୱାଇ ହେଉଛି ରିଡୋ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି କଟ୍ ପାଇଁ। ଓକେ, ଚલો ନେକ୍ସଟ ଯିବା। ଏବେ ଏଇ କ୍ୱେଶ୍ଚନ୍ ଆନ୍ସର ଦିଅ। OSSSC Junior Clerk 2018 paper ଇଏ।
What will be the shortcut key in MS Window to perform cut operation? ସେଇଟା କଣ୍ଟ୍ରୋଲ ପ୍ଲସ୍ ଏକ୍ସ କୁ ଆମେ ୟୁଜ୍ କରୁଛନ୍ତି କଟ୍ ପାଇଁ। ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର। କଣ୍ଟ୍ରୋଲ ପ୍ଲସ୍ ଏକ୍ସ କୁ ଆମେ ୟୁଜ୍ କରୁଛନ୍ତି କଟ୍ ପାଇଁ। Next, which shortcut key is used to exit from the slide show? Suppose ମୋର ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ମୋର ସ୍ଲାଇଡ୍ ଶୋ ହେଉଛି, ସ୍ଲାଇଡ୍ ଶୋର ସର୍ଟକଟ୍ କି କ'ଣ? F5 ହେଲା ଫାର୍ଷ୍ଟ ସ୍ଲାଇଡ୍ରୁ ସ୍ଲାଇଡ୍ ଶୋ ହେବ। ସିଫ୍ଟ ପ୍ଲସ୍ F5 ହେଲା କରେଣ୍ଟ ସ୍ଲାଇଡ୍ରୁ ଆମର ସ୍ଲାଇଡ୍ ଶୋ ହେବ। ତ ସେ କହୁଛି ଯଦି ମୁଁ ଏଇ ସ୍ଲାଇଡ୍ ଶୋରୁ ଏକ୍ଜିଟ୍ ହେବା ପାଇଁ ଚାହୁଁଛି, ତାହେଲେ କ'ଣ ସର୍ଟକଟ୍ କି ୟୁଜ୍ କରିବି? ଏସ୍କେପ୍ ବଟନ୍କୁ ୟୁଜ୍ କରିବି। ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର। OSSSC 2021-22ରେ ଆପଣଙ୍କର ଯେଉଁ ପେପର ହେଇଥିଲା, Forest Guard, Excise Constable, ARI, Amin, SFS, ଇଏ ହେଉଛି ତାରି ପେପର ପିଲାମାନେ ଇଏ। ନେକ୍ସଟ, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ଇଏ ବି ସେଇ ଗ୍ରୁପ୍ ସିର paper. What is the shortcut key for refresh? Refresh ପାଇଁ କହିଥିଲି ଏବେ F5କୁ ଆମେ ରିଫ୍ରେଶ୍ ପାଇଁ ୟୁଜ୍ କରୁଛେ। ଫର୍ ଆଡ୍ରେସ୍ ପାଇଁ 4କୁ ୟୁଜ୍ କରୁଛେ। F2 କ'ଣ ପାଇଁ ୟୁଜ୍ କରୁଛେ? ରିଫ୍ରେଶ୍ ପାଇଁ। F3 କ'ଣ ପାଇଁ ୟୁଜ୍ କରୁଛେ? ସର୍ଚ୍ଚ ପାଇଁ। ନେକ୍ସଟ, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ଇଏ ବି ସେଇ ଜୁନିୟର କ୍ଲର୍କର paper. Which shortcut key can be used to undo the copy operation on file in Windows? Yes, ସେଇଆ Control plus Z। Control plus Z ହେଲା undo। Next, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। Which shortcut key can be undo copy? Yes, ସେଇଗୁଡ଼ା କ'ଣ ପଚାରୁଛି ମୁଁ। ଏବେ ଏ କ୍ୱେଶ୍ଚିନ୍ ଆନ୍ସର ଦିଅ। What is the shortcut key open run window in Microsoft Window? ଚାଲ, ରନ୍ ୱିଣ୍ଡୋକୁ ଓପନ୍ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ପିଲାମାନେ ୟୁଜ୍ କରିବା? ରନ୍ ୱିଣ୍ଡୋକୁ ଓପନ୍ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା, କିଏ କହିବ? 24 ନମ୍ବର ସି ହେବ ପିଲାମାନେ ରାଇଟ୍ ଆନ୍ସର। ୱିଣ୍ଡୋ ସହିତ ଯଦି ଆମେ ଆର୍ ବଟନ୍କୁ ପ୍ରେସ୍ କରିବା, ଦେନ୍ ଆମର ରନ୍ ୱିଣ୍ଡୋ ପିଲାମାନେ ଓପନ୍ ହେବ। ଓକେ ଷ୍ଟୁଡେଣ୍ଟ, ନେକ୍ସଟ, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। କ'ଣ କହୁଛି? Which shortcut key, which, ଚଲ ଆନ୍ସର ପଳେଇ ଆସିଲାଣି। Which shortcut key allow to cycle through all open windows and the desktop? କ'ଣ ହବ? 25 ନମ୍ବର। 25 ନମ୍ବର ପିଲାମାନେ କ'ଣ ହବ? ଦେଖ, ସେ କହୁଛି ମୁଁ ସପୋଜ ମୋ କମ୍ପ୍ୟୁଟର ଓପନ୍ କରିଛି, ସେଠି MS ୱାର୍ଡ଼ରେ କାମ କରୁଛି, ପାୱାର ପଏଣ୍ଟରେ କାମ କରୁଛି, ଗୁଗୁଲ କ୍ରୋମ୍ ବ୍ରାଉଜର ବି ଓପନ୍ କରିଛି, ଏକ୍ସେଲ୍ ବି ଓପନ୍ କରିଛି। ତ ଏମିତି ଦୁଇ ଚାରିଟା ୱିଣ୍ଡୋ ମୁଁ ଓପନ୍ କରିଛି। ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି ଯେମିତି ଏମାନେ ଗୋଟିଏ ସ୍କ୍ରିନ୍ରେ ସବୁଗୁଡ଼ାକ ମୋତେ ଶୋ ହେବେ କି ମୁଁ କେତେଟା ୱିଣ୍ଡୋରେ କାମ କରୁଛି? ମନେ ରଖିବ, ଯଦି ମୁଁ ଅଲ୍ଟ ପ୍ଲସ୍ ଟ୍ୟାବ୍ ବଟନ୍କୁ ପିଲାମାନେ ପ୍ରେସ୍ କରିବି, ତ ସବୁଯାକ ଓପନ୍ ୱିଣ୍ଡୋ ମୋର ଗୋଟେ ଡେସ୍କଟପ୍ର ସ୍କ୍ରିନ୍ରେ ପିଲାମାନେ ଏମିତି ଲାଇନ୍ ହେଇକି ମୋତେ ଶୋ କରିବେ। ଏଠି ସେଇଆ ହିଁ ଆମକୁ ପଚାରୁଛି। Okay, which shortcut key below allow to cycle through all open windows and the desktop? ଚલો, ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର। ଏ ଗୋଟେ ଲାଇନ୍ରେ ପିଲାମାନେ ଗୋଟେ ସ୍କ୍ରିନ୍ରେ ମୋତେ ଶୋ କରିବେ। ଯେମିତି ଆମର ସ୍ଲାଇଡ୍ ସଟର ଭ୍ୟୁ ଥାଏ MS power ପଏଣ୍ଟରେ, ସେମିତି ପିଲାମାନେ ଏଥିରେ ବି ଏଇ ଅଲ୍ଟ ପ୍ଲସ୍ ଟ୍ୟାବ୍ ଆମର କାମ କରିବ। ନେକ୍ସଟ, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ସେ କହୁଛି what is the shortcut key to move to next sheet in workbook? ଇଏ ପିଲାମାନେ MS Excel ର ପେପର। ଇଏ MS Excel ର ପେପର। କ'ଣ କହୁଛି? ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି? ମୁଁ ସିଟ୍ 1ରେ କାମ କରୁଛି, ସିଟ୍ 2 ଅଛି, ସିଟ୍ 3 ଅଛି। ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି ଯେମିତି ମୁଁ ନେକ୍ସଟ ସିଟ୍କୁ ପିଲାମାନେ ମୁଭ୍ ହେବି? କ'ଣ ହେବ? 26 ନମ୍ବର, ଭେରି ଇଜି ପିଲାମାନେ, Control plus page down, control plus page down, option B ହେବ right answer. OSSSC CGL 2022ର paper. ଯଦି ମୁଁ କଣ୍ଟ୍ରୋଲ ସହିତ ପେଜ୍ ଡାଉନ୍ କିକୁ ପ୍ରେସ୍ କରିବି, ଦେନ୍ ମୁଁ ନେକ୍ସଟ ସିଟ୍କୁ ପିଲାମାନେ ମୁଭ୍ ହେବି। 26 ନମ୍ବର। ଓକେ, ନେକ୍ସଟ, ଏବେ ୟାର ଆନ୍ସର ଦିଅ ପିଲାମାନେ। What is the shortcut key to move to the beginning of the worksheet? ଯଦି ମୋତେ ୱାର୍କସିଟ୍ର ବିଗିନିଂକୁ ଯିବାର ଅଛି, ସପୋଜ ମୁଁ 8 10ଟା ସିଟ୍ରେ କାମ କରୁଛି, ମୁଁ ଚାହୁଁଛି ମୁଁ ଫାଷ୍ଟ ସିଟ୍କୁ ଯିବି। Okay, beginning of the, sorry, ଓଲଟା କହିଦେଲି ତୁମକୁ। ସପୋଜ ମୁଁ MS ଏକ୍ସେଲରେ କାମ କରୁଛି, ତ MS ଏକ୍ସେଲରେ ବହୁତ ବଡ଼ ଗୋଟେ ୱିଣ୍ଡୋ ସିଏ। ତ ମୁଁ କେଉଁ ସେଲ୍ରେ ଗୋଟେ କାମ କରୁଛି, ମୁଁ ଚାହୁଁଛି ମୁଁ ସେଇ ମୋର ଯେଉଁ MS ଏକ୍ସେଲରେ କାମ କରୁଛି, ସେଇ ୱାର୍କସିଟ୍ର ବିଗିନିଂକୁ ଯିବି, ତାହେଲେ ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି? ଭେରି ଇଜି ପିଲାମାନେ, ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ ହୋମ୍।
କଣ୍ଟ୍ରୋଲ ପ୍ଲସ୍ ହୋମ୍କୁ ପିଲାମାନେ ମୁଁ ଯଦି ପ୍ରେସ୍ କରିବି ନା, ଯଦି ମୁଁ କଣ୍ଟ୍ରୋଲ ପ୍ଲସ୍ ହୋମ୍ କିକୁ ପ୍ରେସ୍ କରିବି, ଦେନ୍ ମୁଁ ୱାର୍କସିଟ୍ର ବିଗିନିଂକୁ ଯିବି। ହେଲା, ଅପସନ୍ ଏ ହେବ right answer. Next, OSSC CGL paper. Next question, what is the shortcut key to move to the last slide of the presentation? ଇଏ ପିଲାମାନେ ହେଲା ମୋର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଏଇଟା ହେଲା ମୋର କରେଣ୍ଟ ସ୍ଲାଇଡ୍। ଏଇଠି ମୋର ସବୁତକ ସ୍ଲାଇଡ୍ ପିଲାମାନେ ଶୋ କରୁଛି। ହେଲା, ଏଇଟା ହେଲା ପାୱାର ପଏଣ୍ଟ। ତ ମୁଁ ସେ କହୁଛି, ସେ ମୋତେ କ'ଣ କହୁଛି? ସେ କହୁଛି କି ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି, ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି ଯେମିତି ଏଇଟା ହେଉଛି ମୋର ଲାଷ୍ଟ ସ୍ଲାଇଡ୍, ଏଇଟା ହେଉଛି ମୋର ଫାଷ୍ଟ ସ୍ଲାଇଡ୍, ଏଇଟା ମୋ କରେଣ୍ଟ ସ୍ଲାଇଡ୍, ଏଇଟା ମୋର ଓପନ୍ ହେଇଛି। ସେ କହୁଛି ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି ଯେମିତି ମୁଁ ଲାଷ୍ଟ ସ୍ଲାଇଡ୍କୁ ପିଲାମାନେ ଯିବି, ମାନେ ଏଇ ଲାଷ୍ଟ ସ୍ଲାଇଡ୍କୁ ମୁଁ ମୁଭ୍ କରିବି। 28 ନମ୍ବର କ'ଣ ହେବ? ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର୍। ଯଦି ମୁଁ ଏଣ୍ଡ କିକୁ ପିଲାମାନେ ପ୍ରେସ୍ କରିବି, ଦେନ୍ ମୁଁ MS power pointer କୌଣସି ବି କରେଣ୍ଟ ସ୍ଲାଇଡ୍ରେ କାମ କରୁଥାଏ ନା କାହିଁକି, ମୁଁ ଏଣ୍ଡ କିକୁ ପ୍ରେସ୍ କଲେ ପୁରା ଡାଇରେକ୍ଟ କେଉଁଠିକି ଯିବି? MS power pointer ମୁଁ ଲାଷ୍ଟ ସ୍ଲାଇଡ୍କୁ ଯିବି। ସେମିତି ହୋମ୍ କିକୁ ଯଦି ମୁଁ ପ୍ରେସ୍ କରିବି, ମୁଁ ଯେଉଁଠି ବି ଯେଉଁ ସ୍ଲାଇଡ୍ରେ ଥାଏ ନା କାହିଁକି, ମୁଁ MS power pointer first ସ୍ଲାଇଡ୍କୁ ଯିବି। ଏଇ ହେଉଛି ଆମର ସର୍ଟକଟ୍ କି, OSSC CGL ପଚାରିଥିଲା। Next, what is the shortcut key for warm booting? ତ ପିଲାମାନେ, ବୁଟିଂ କ'ଣ ମୁଁ ତୁମମାନଙ୍କୁ କହିଛି ଥିଓରି କ୍ଲାସ୍ରେ। ବୁଟିଂ ମାନେ କ'ଣ? ବୁଟିଂ ହେଉଛି ଆମର ଦୁଇ ପ୍ରକାର, ଗୋଟେ ହେଉଛି କୋଲ୍ଡ ବୁଟିଂ, ଆଉ ଗୋଟେ ହେଉଛି ପିଲାମାନେ ୱାର୍ମ ବୁଟିଂ। କୋଲ୍ଡ ବୁଟିଂ କ'ଣ ମୁଁ ତୁମମାନଙ୍କୁ କହିଛି। କୋଲ୍ଡ ବୁଟିଂ କ'ଣ କିଏ କହିବ? ଏବେ କୁହ, କୋଲ୍ଡ ବୁଟିଂ କ'ଣ? ଯେତେବେଳେ ଆମେ କମ୍ପ୍ୟୁଟରକୁ ପ୍ରଥମେ ଷ୍ଟାର୍ଟ କରିବା, ତାକୁ ପିଲାମାନେ ଆମେ କହିବା କୋଲ୍ଡ ବୁଟିଂ। ଯଦି ଆମେ କମ୍ପ୍ୟୁଟରକୁ ପିଲାମାନେ ରିଷ୍ଟାର୍ଟ କରିବା, ତାକୁ ଆମେ କହିବା ୱାର୍ମ ବୁଟିଂ। କୋଲ୍ଡ ବୁଟିଂ ମାନେ କମ୍ପ୍ୟୁଟରଟା ଆଗରୁ ଥଣ୍ଡା ହେଇକି ଥିଲା, ମାନେ ସଟଡାଉନ୍ ହେଇକି ଥିଲା, ସ୍ଲିପ୍ ହେଇକି ଥିଲା, ମୁଁ ତାକୁ ପ୍ରଥମ ଥର ପାଇଁ ଷ୍ଟାର୍ଟ କରିବି, ତାକୁ କହିବା କୋଲ୍ଡ ବୁଟିଂ। ୱାର୍ମ ବୁଟିଂ ମାନେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା, ମାନେ ମୁଁ କାମ କରୁଛି, ଅଧଘଣ୍ଟା ଘଣ୍ଟା ହେଲା କାମ କରୁଛି, କିଛି ମୋର ସ୍ଲୋ ହେଲା, ହ୍ୟାଙ୍ଗ ହେଲା, ତ ମୁଁ ରିଷ୍ଟାର୍ଟ କରିଦେଲି, ତାକୁ ଆମେ କହିବା ୱାର୍ମ ବୁଟିଂ। ତ ଆମକୁ ସେ ପଚାରୁଛି କି ସେଇ ୱାର୍ମ ବୁଟିଂର ପିଲାମାନେ ସର୍ଟକଟ୍ କି କ'ଣ? ଆମେ ଯଦି ଡାଇରେକ୍ଟ ରିଷ୍ଟାର୍ଟ ନ କରିକି, ଆମେ ମାଉସ୍ ଥ୍ରୁକୁ ୱିଣ୍ଡୋ ବଟନକୁ ଯାଇକି ଆମେ ରିଷ୍ଟାର୍ଟ ନ କରିକି ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା ଯେମିତି ଆମ କମ୍ପ୍ୟୁଟରଟା ରିଷ୍ଟାର୍ଟ ହେଇଯିବ, ମାନେ ୱାର୍ମ ବୁଟିଂ ହେବ? 29 ନମ୍ବର ଆନ୍ସର କ'ଣ ହେବ? ଦେଖ, ସର୍ଟକଟ୍ କି ହେଲା ପିଲାମାନେ control plus alt plus del। Control plus alt plus ଡେଲ୍କୁ ଯଦି ମୁଁ ପ୍ରେସ୍ କରିବି, ଦେନ୍ ମୋର ୱାର୍ମ ବୁଟିଂ ହେବ। ଏଠି ଆଉ ଗୋଟେ ବି ପିଲାମାନେ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରି ପାରିବ କି କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ଆଉ କ'ଣ ସର୍ଟକଟ୍ କି ଆମେ ୟୁଜ୍ କରିପାରିବା। ଦେଖ, କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ଆଉ ଗୋଟେ ସର୍ଟକଟ୍ କି ହେଲା ୱିଣ୍ଡୋ ସହିତ ଯଦି ଆପଣମାନେ ଏକ୍ସ ବଟନକୁ ପ୍ରେସ୍ କରିବେ, ଦେନ୍ ପିଲାମାନେ ଆର୍ ବଟନକୁ ପ୍ରେସ୍ କରିବେ। ୱିଣ୍ଡୋ ସହିତ ଯଦି ଆପଣମାନେ ଏକ୍ସ ବଟନକୁ ପ୍ରେସ୍ କରିବେ, ଯଦି ଆର୍ ତା ସହିତ ଆର୍ ବଟନକୁ ପ୍ରେସ୍ କରିବେ, ତାହେଲେ ବି ଆପଣଙ୍କର କମ୍ପ୍ୟୁଟରଟା ରିଷ୍ଟାର୍ଟ ହେବ। ଯେମିତି ଦେଖ, ବର୍ତ୍ତମାନ ମୁଁ ୱିଣ୍ଡୋଜ୍ ପ୍ଲସ୍ ଏକ୍ସ ବଟନକୁ ପ୍ରେସ୍ କଲି, ଏଠି ମୋର ସବୁ ସ୍କ୍ରିନ୍ ଶୋ କଲା। ମେ ବି ତୁମମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ତ କହିପାରିବିନି, ମେ ବି ଦେଖାଯାଉନଥିବ, ଛାଡ଼, କାହିଁକି ନା ମୁଁ MS power point open କରିଛି। ଛାଡ଼, ଲେଟ୍ ଇଟ୍, ତୁମେ ନିଜେ ଚେକ୍ କରିବ। OSSC CGL 2022ର ପେପର, 29ର ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ଯିବା। ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ, what is shortcut key to move to the next cell in a row? ଇଏ ବର୍ତ୍ତମାନ ଆମକୁ ପଚାରିଲା କାହାର କ୍ୱେଶ୍ଚିନ୍ ପିଲାମାନେ? ଇଏ ହେଉଛି ଆମର MS ଏକ୍ସେଲର ପେପର। ସେ କହୁଛି MS ଏକ୍ସେଲରେ ମୁଁ ଯଦି ନେକ୍ସଟ ସେଲ୍କୁ ଯିବା ପାଇଁ ଚାହୁଁଛି, ମାନେ ରୋ କଥା କହୁଛି, ଏଇଟା ହେଲା ରୋ, ଏଇଟା ହେଲା ରୋ, ଏଇଟା ହେଲା ରୋ, ହେଲା, ଏଇଟା ହେଲା ରୋ। ତ ମୁଁ ଏଇ ସେଲ୍ରେ ଅଛି, ମୁଁ ନେକ୍ସଟ ସେଲ୍ ମାନେ ଏଇ ରୋକୁ ଯିବା ପାଇଁ ଚାହୁଁଛି, ଏଇ ସେଲ୍କୁ ଯିବା ପାଇଁ ଚାହୁଁଛି, ତାହେଲେ ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି? କିଏ କହିବ? 30 ନମ୍ବର ମନେ ରଖିବ ଟ୍ୟାବ୍ ବଟନ୍। ଯଦି ଆମେ ଟ୍ୟାବ୍ ବଟନ୍କୁ ପ୍ରେସ୍ କରିବା, ତାହେଲେ ଆମେ ନେକ୍ସଟ ଯିବା। ଓକେ, ଚାଲ ନେକ୍ସଟ। ଏ କ୍ୱେଶ୍ଚିନ୍ ଆନ୍ସର ଦିଅ, OSSC CGL paper. What is the shortcut key to cut any text? କୌଣସି ବି ଟେକ୍ସଟକୁ ଯଦି ଆମକୁ କଟ୍ କରିବାର ଅଛି, କଣ୍ଟ୍ରୋଲ ପ୍ଲସ୍ ଏକ୍ସକୁ ପ୍ରେସ୍ କରିବା। କଣ୍ଟ୍ରୋଲ ପ୍ଲସ୍ ଭି ହେଲା ପିଲାମାନେ ପେଷ୍ଟ କରିବା ପାଇଁ, ସରି, PASTE ଉଲ୍ଟା ଲେଖିଦେଲି, PST। Control plus C ହେଲା ପିଲାମାନେ କପି, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା କଟ୍, କଣ୍ଟ୍ରୋଲ ପ୍ଲସ୍ ଟି କ'ଣ? କିଏ କହିବ କଣ୍ଟ୍ରୋଲ ପ୍ଲସ୍ ଟି କ'ଣ ସର୍ଟକଟ୍ କି? ଜଣା ମୋତେ କମେଣ୍ଟ ସେକ୍ସନରେ, ଷ୍ଟାର୍ଟିଂରୁ କହିଛି। ଆଗକୁ ଚାଲ। ଏବେ ଏ କ୍ୱେଶ୍ଚିନ୍ ଆନ୍ସର ଦିଅ, OSSC CGL paper. What is the shortcut key to delete one character to the left? ପିଲାମାନେ, ସପୋଜ ଏଠି ଲେଖା ହେଇଛି, ଏଠି ଗୋଟେ ଟେକ୍ସଟ ଲେଖା ହେଇଛି, ଏଇ ଯେଉଁ ସର୍ଟକଟ୍ କି ଦେଖ, ଏଇ ସର୍ଟକଟ୍ କି ଲେଖା ହେଇଛି। ମୁଁ ଚାହୁଁଛି ସପୋଜ ମୋର କର୍ସରଟା ଟି ଆଉ ସି ଭିତରେ ମଝିରେ ଅଛି, ମୁଁ ଚାହୁଁଛି ଏଇ କର୍ସରର ଲେଫ୍ଟ ସାଇଡ଼ରୁ ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିବା ପାଇଁ, ତାହେଲେ ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି? କର୍ସରର ଲେଫ୍ଟ ସାଇଡ଼ରୁ ଯଦି ଆମେ କୌଣସି କ୍ୟାରେକ୍ଟରକୁ ଡିଲିଟ୍ କରିବା, ଦେନ୍ ପିଲାମାନେ ଆମେ ସିମ୍ପଲି ବ୍ୟାକ୍ ସ୍ପେସ୍କୁ ପିଲାମାନେ ପ୍ରେସ୍ କରିବା। ବ୍ୟାକ୍ ସ୍ପେସ୍, ଯଦି ଆମେ ବ୍ୟାକ୍ ସ୍ପେସ୍କୁ ପ୍ରେସ୍ କରିବା, ତାହେଲେ ଆମ କର୍ସରର ଲେଫ୍ଟ ସାଇଡ଼ରୁ କ୍ୟାରେକ୍ଟର ଡିଲିଟ୍ ହେବ। ଯଦି କର୍ସରର ରାଇଟ୍ ସାଇଡ଼ରୁ ଆମେ କ୍ୟାରେକ୍ଟରକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି କର୍ସରର ରାଇଟ୍ ସାଇଡ଼ରୁ ଆମେ କ୍ୟାରେକ୍ଟରକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସିମ୍ପଲ୍ ଆମେ ଡିଲିଟ୍ ବଟନକୁ ପ୍ରେସ୍ କରିବା। ଡିଲିଟ୍ ବଟନକୁ ପ୍ରେସ୍ କଲେ କର୍ସରର ରାଇଟ୍ ସାଇଡ଼ରୁ ଡିଲିଟ୍ ହେବ କ୍ୟାରେକ୍ଟର, ବ୍ୟାକ୍ ସ୍ପେସ୍କୁ ପ୍ରେସ୍ କଲେ କର୍ସରର ଲେଫ୍ଟ ସାଇଡ଼ରୁ ଡିଲିଟ୍ ହେବ କ୍ୟାରେକ୍ଟର। ଓକେ, ଗଲା। ନେକ୍ସଟ, ଏବେ ଏଇ କ୍ୱେଶ୍ଚନ୍ ଆନ୍ସର ଦିଅ। ଇଏ ବି ସେଇ CGL ର paper. What is the shortcut key to lock your desktop? କୋଉଥିରେ ପଚାରିଥିଲା? ଜୁନିୟର ଆସିଷ୍ଟାଣ୍ଟରେ ପଚାରିଥିଲା ଏଇ କ୍ୱେଶ୍ଚିନ୍। OSSC CGL ରେ ବି ଏଇ କ୍ୱେଶ୍ଚିନ୍ ପଚାରିଲା। ଦେଖିପାରୁଛ ତ, କ୍ୱେଶ୍ଚିନ୍ ରିପିଟ୍ ହେଉଛି। 33ର ଆନ୍ସର ଦିଅ। What is the shortcut key to lock your desktop? 33ର answer କ'ଣ ହେବ? ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର, ୱିଣ୍ଡୋ ପ୍ଲସ୍ L କହିଥିଲି ଆଗରୁ। କିମ୍ବା Control plus X plus U plus S କୁ ବି ପିଲାମାନେ ପ୍ରେସ୍ କଲେ ଆମର କମ୍ପ୍ୟୁଟର ଲକ୍ ହେଇପାରିବ। Okay, next, what is shortcut key to save presentation? Control plus S, Control plus S, Control plus S କୁ ପ୍ରେସ୍ କଲେ ଆମର କୌଣସି ବି ଫାଇଲ୍ ସେଭ୍ ହେବ, ପ୍ରେଜେଣ୍ଟେସନ୍ ହଉ ବା କୌଣସି ୱାର୍ଡ ଫାଇଲ୍ ହଉ। Next question, what is the shortcut key to navigate between one applications? କ'ଣ ହେବ ରାଇଟ୍ ଆନ୍ସର? 35 ଅପସନ୍ ବି ହେବ, Alt plus tab button କୁ ପ୍ରେସ୍ କରିବା। OSSC CGL 2022 ର paper. Next question, what is the shortcut key to select all slide in the slide sorter view? ଆସିଲା ବହୁତ ବଢ଼ିଆ କ୍ୱେଶ୍ଚିନ୍। କ'ଣ ସର୍ଟକଟ୍ କି ୟୁଜ୍ କରିବା କି ଆମର ସବୁତକ ସ୍ଲାଇଡ୍ ପିଲାମାନେ ସିଲେକ୍ଟ ହେଇଯିବ ଗୋଟେ ସ୍ଲାଇଡ୍ ସର୍ଟର ଭ୍ୟୁରେ? ସ୍ଲାଇଡ୍ ସର୍ଟର ଭ୍ୟୁ ଜାଣିଛ ତ? ସ୍ଲାଇଡ୍ ସର୍ଟର ଭ୍ୟୁ କ'ଣ? ଯେମିତି ଏବେ ଟିକେ ପୂର୍ବରୁ ତମମାନଙ୍କୁ କହୁଥିଲି, ଆମକୁ ୱିଣ୍ଡୋ ଯେତେବେଳେ ୱିଣ୍ଡୋରେ ଆମେ ଯେତେଟା ୱିଣ୍ଡୋରେ କାମ କରୁଥିବା, ଆମର ସବୁତକ ୱିଣ୍ଡୋ ଗୋଟେ ସ୍ଲାଇଡ୍ ଗୋଟେ ସ୍କ୍ରିନ୍ରେ ଶୋ କରିବ। ସେମିତି ସ୍ଲାଇଡ୍ ସର୍ଟର ଭ୍ୟୁ ହେଉଛି ଏମିତି ଗୋଟେ ଭ୍ୟୁ। ଏଇ ସ୍ଲାଇଡ୍ ସର୍ଟର ଭ୍ୟୁ ହେଉଛି ପିଲାମାନେ ଏମିତି ଗୋଟେ ଭ୍ୟୁ, ଏଇ ସ୍ଲାଇଡ୍ ସର୍ଟର ଭ୍ୟୁ। ତ ଏଇ ସ୍ଲାଇଡ୍ ସର୍ଟର ଭ୍ୟୁରେ କ'ଣ ହେବ ନା ଆମର ଯେତେଟା ବି ସ୍ଲାଇଡ୍ ଥିବ, ସେ ସବୁ ଯାକ ସ୍ଲାଇଡ୍ ପିଲାମାନେ ଗୋଟିଏ ସ୍କ୍ରିନ୍ରେ ଶୋ କରିବ। ହେଲା, ତ ଆକୁ ଆମେ କହିବା ପିଲାମାନେ ସ୍ଲାଇଡ୍ ସର୍ଟର ଭ୍ୟୁ। ତ ଏଇ ସ୍ଲାଇଡ୍ ସର୍ଟର ଭ୍ୟୁର ପିଲାମାନେ ସର୍ଟକଟ୍ କି କିଏ ମୋତେ କହିବ? ଆମକୁ ତ କହୁଛି ଯଦି ସ୍ଲାଇଡ୍ ସର୍ଟର ଭ୍ୟୁରେ ମୁଁ ସବୁତକ ସ୍ଲାଇଡ୍କୁ ସିଲେକ୍ଟ କରିବା ପାଇଁ ଚାହୁଁଛି, ତାହାର ସର୍ଟକଟ୍ କି। ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? ସ୍ଲାଇଡ୍ ସର୍ଟର ଭ୍ୟୁରେ ସବୁତକ ସ୍ଲାଇଡ୍କୁ ସିଲେକ୍ଟ କରିବା ପାଇଁ ସର୍ଟକଟ୍ କି କ'ଣ, ସେଇଟା ପଚାରିଛି। ମୁଁ ତୁମକୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଲି କି ସ୍ଲାଇଡ୍ ସର୍ଟର ଭ୍ୟୁର ସର୍ଟକଟ୍ କି କ'ଣ, କେଉଁ ସର୍ଟକଟ୍ କି ୟୁଜ୍ କଲେ ଆମେ କମ୍ପ୍ୟୁଟର ପ୍ରେଜେଣ୍ଟ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନର ସ୍ଲାଇଡ୍ ସର୍ଟର ଭ୍ୟୁଟା ଆମର ଓପନ୍ ହେବ। ପ୍ରଥମେ କ୍ୱେଶ୍ଚିନ୍ ଆନ୍ସର କୁହ, ଦେନ୍ ମୁଁ ତୁମମାନଙ୍କୁ କରିକି ଦେଖେଇଦେବି ୟାର ପ୍ରାକ୍ଟିକାଲ। 36ର ଆନ୍ସର କ'ଣ ହେବ? ଡି ହେବ ପିଲାମାନେ ରାଇଟ୍ ଆନ୍ସର। କଣ୍ଟ୍ରୋଲ ପ୍ଲସ୍ ଏ କୁ ପ୍ରେସ୍ କଲେ ଆମର କମ୍ପ୍ୟୁଟର ପାୱାର ପଏଣ୍ଟର ସବୁତକ ସ୍ଲାଇଡ୍ସ ପିଲାମାନେ ସିଲେକ୍ଟ ହେଇଯିବ। ଏବେ ମୁଁ ତୁମମାନଙ୍କୁ ଦେଖାଉଛି, ଦେଖ ସ୍ଲାଇଡ୍ ସର୍ଟର ଭ୍ୟୁ। ଯେତେବେଳେ ଆମେ ଭ୍ୟୁକୁ ଯିବା, ଏଇ ଭ୍ୟୁ ପାଖକୁ ଗଲେ ଦେଖ ଏଇଠି ଗୋଟେ ଲେଖା ହେଇଛି କ'ଣ? ସ୍ଲାଇଡ୍ ସର୍ଟର ଭ୍ୟୁ। ତ ଏଇ ସ୍ଲାଇଡ୍ ସର୍ଟର ଭ୍ୟୁରେ ଦେଖ ସବୁତକ ସ୍ଲାଇଡ୍ ଗୁଡ଼ିକ ମୋର ଗୋଟେ ସ୍ଲାଇଡ୍ରେ, ଦେଖ କେମିତି ମୋର ଯେତେଟା ବି ସ୍ଲାଇଡ୍ ଏଥିରେ ଅଛି ପାୱାର ପଏଣ୍ଟରେ, ସେ ସବୁ ଗୁଡ଼ିକ ପିଲାମାନେ ମୋର ଗୋଟେ ସ୍ଲାଇଡ୍ରେ ଶୋ କଲା। ବୁଝିପାରୁଛ? ଆକୁ ଆମେ କହିବା ସ୍ଲାଇଡ୍ ସର୍ଟର ଭ୍ୟୁ। ତ ହେଲା, ଆକୁ ଆମେ କହିବା ପିଲାମାନେ ସ୍ଲାଇଡ୍ ସର୍ଟର ଭ୍ୟୁ। ବୁଝିପାରିଲ? ତ ଏଇ ସ୍ଲାଇଡ୍ ସର୍ଟର ଭ୍ୟୁର ସର୍ଟକଟ୍ କି କ'ଣ? Alt plus F plus D। ଦେଖିବା କାମ କରୁଛି କି ନାହିଁ। Alt plus V, sorry, Alt plus V plus D ହେଲା, Alt plus V plus D ହେଲା। ଚलो ନେକ୍ସଟ କ୍ୱେଶ୍ଚିନ୍। ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। What is the shortcut key to open File Explorer window? OSSC CGL paper 37। ୟାର ଆନ୍ସର ଦିଅ ପିଲାମାନେ କ'ଣ ହେବ? 37 ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ୱିଣ୍ଡୋ ବଟନ୍ ସହିତ ଯଦି ଆମେ ଇ କୁ ପ୍ରେସ୍ କରିବା, ତାହେଲେ 37 ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଇଏ ଦେଖ, when you are in File Explorer, how will you create a new folder with the shortcut key? କ'ଣ ସର୍ଟକଟ୍ କି ଆମେ ୟୁଜ୍ କରିବା ନୂଆ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଯେତେବେଳେ ଆମେ ଫାଇଲ୍ ଏକ୍ସପ୍ଲୋରରରେ ଥିବା? 38ର ଆନ୍ସର କ'ଣ ହେବ? ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର। ଅପସନ୍ ଏ ହେବ ରାଇଟ୍ ଆନ୍ସର। କଣ୍ଟ୍ରୋଲ ସହିତ ସିଫ୍ଟ ପ୍ଲସ୍ ଏନ୍ ବଟନକୁ ପ୍ରେସ୍ କଲେ ନୂଆ ଫାଇଲ୍ ଆମର ଓପନ୍ ହେବ। ସାଧାରଣତଃ ନୂଆ ଫାଇଲ୍ ପାଇଁ, ନୂଆ ଫୋଲ୍ଡର ପାଇଁ ଆମେ ସବୁବେଳେ ଏନ୍କୁ ୟୁଜ୍ କରିବା। ତ ଏଇ ଅପସନ୍ ଭିତରେ ଏନ୍ ଥିଲା, ଯଦି କିଏ ଜାଣି ବି ନଥିବ, ଟୁକା ବି ମାରିପାରିଲେ ବି ଠିକ୍ ହେଇପାରିବ, option A. Next, what is the shortcut key to copy and text in Notepad? What is the shortcut key to copy and text in Notepad? କ'ଣ ହବ? In Notepad କ'ଣ ହବ? 39 ପିଲାମାନେ, କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି ସରିଲା ହେଲା। କଣ୍ଟ୍ରୋଲ ପ୍ଲସ୍ ସି କୁ ଆମେ ୟୁଜ୍ କରୁଛନ୍ତି କପି କରିବା ପାଇଁ, MS ୱାର୍ଡ଼ରେ ହଉ, MS ଏକ୍ସେଲରେ ହଉ, MS power ପଏଣ୍ଟରେ ହଉ, ସବୁଥିରେ କଣ୍ଟ୍ରୋଲ ପ୍ଲସ୍ ସି କୁ ପ୍ରେସ୍ କଲେ ଆମର ଟେକ୍ସଟ କପି ହେବ। ଇଏ ପିଲାମାନେ ସବୁଠି same. Next question, which is the shortcut key? Which is the shortcut key to display the desktop when you have other files open? Which is the shortcut key to display the desktop when you have other files open? 40ର answer କ'ଣ ହେବ ପିଲେ? 40ର ଆନ୍ସର କ'ଣ ହେବ? ଡି ହେବ ପିଲାମାନେ right answer, control plus D. Display କରିବା ପାଇଁ କ'ଣ ସର୍ଟକଟ୍ କି ଆମେ ୟୁଜ୍ କରିବା କି to display the desktop when you have other files open? ଯଦି ମୁଁ କୌଣସି ଅଲଗା ଫାଇଲ୍ ଓପନ୍ କରିଛି, ତାକୁ ଯଦି ମୁଁ ଡେସ୍କଟପ୍ରେ ଡିସପ୍ଲେ କରିବା ପାଇଁ ଚାହୁଁଛି, ତାହେଲେ ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି? ୱିଣ୍ଡୋ ପ୍ଲସ୍ ଡି ବଟନ୍କୁ ପିଲାମାନେ, ସରି, ୱିଣ୍ଡୋ, ହଁ, ୱିଣ୍ଡୋ ପ୍ଲସ୍ ଡି ବଟନ୍କୁ ମୁଁ ପ୍ରେସ୍ କରିବି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। OSSSC CGLର ପେପର ଇଏ ହେଲା। ନେକ୍ସଟ, ଏବେ ଏଇ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର ଦିଅ। Which is the shortcut key to paste? Paste କରିବା ପାଇଁ ପିଲାମାନେ control plus V। Control plus V କୁ ଆମେ ୟୁଜ୍ କରୁଛେ ପେଷ୍ଟ କରିବା ପାଇଁ। କପି ପାଇଁ ହେଲା control plus C. Next, which shortcut key is used to reload web page? Web page, Google Chrome ବ୍ରାଉଜରରେ ଆମେ ଅଛନ୍ତି। ସପୋଜ ମୋର କୌଣସି ପେଜଟା ଆସୁନି, ମୋର ସ୍ଲୋ ହେଉଛି, ତ ମୁଁ ତାକୁ ରିଫ୍ରେଶ କରିବା ପାଇଁ ଚାହୁଁଛି। ରିଲୋଡ୍ ମାନେ ବି ହେଲା ପିଲାମାନେ ରିଫ୍ରେଶ। ରିଫ୍ରେଶର ସର୍ଟକଟ୍ କି କ'ଣ? F5। ଆଗରୁ କହିଛି, F5 ସର୍ଟକଟ୍କୁ ଆମେ କ'ଣ ପାଇଁ ୟୁଜ୍ କରନ୍ତି? ରିଫ୍ରେଶ ପାଇଁ। F5କୁ ଆମେ ୟୁଜ୍ କରନ୍ତି ରିଫ୍ରେଶ ପାଇଁ। ଆକୁ ରିଲୋଡ୍ ବି ପିଲାମାନେ କୁହାଯାଏ। ହେଲା, ୱେବ୍ ପେଜ୍କୁ ରିଲୋଡ୍ କରିବା ପାଇଁ, ମାନେ ୱେବ୍ ପେଜ୍କୁ ରିଫ୍ରେଶ କରିବା ପାଇଁ F5କୁ ସର୍ଟକଟ୍ କିକୁ ଆମେ ୟୁଜ୍ କରିବା। OSSSC CGLର ପେପର ପିଲାମାନେ ଇଏ। Next question, what is the shortcut key to justify alignment? Justify alignment ମାନେ control plus ପିଲାମାନେ J କହିଛି ଆଗରୁ, ଷ୍ଟାର୍ଟିଂରୁ କହିଥିଲି। କଣ୍ଟ୍ରୋଲ ପ୍ଲସ୍ J ହେଲା E, control plus J ହେଲା justify alignment, control plus E ହେଲା center alignment, control plus L ହେଲା left alignment, control plus R ହେଲା right alignment, control plus E ହେଲା center alignment. OSSSC CGL 2022 ର paper. Next question, which shortcut key will shut down your computer? କ'ଣ ସର୍ଟକଟ୍ କି କୁ ଆମେ ୟୁଜ୍ କରିବା ଯେମିତି ଆମର କମ୍ପ୍ୟୁଟର ସଟ୍ଡାଉନ୍ ହେଇଯିବ? 44, କ'ଣ ସର୍ଟକଟ୍ କି କୁ ଆମେ ୟୁଜ୍ କରିବା ଯେମିତି ଆମର କମ୍ପ୍ୟୁଟର ସଟ୍ଡାଉନ୍ ପିଲାମାନେ ହେଇଯିବ? 44 ନମ୍ବର କ'ଣ ହେବ? ଏବେ ଟିକେ ପୂର୍ବରୁ କ୍ୱେଶ୍ଚିନ୍ ରିପିଟ୍ ହେଇଥିଲା, କେଉଁଥିରେ ଆସିଥିଲା? ମେ ବି CHTରେ ଆସିଥିଲା। କ'ଣ କହିଥିଲା ସେଠି? ଯଦି ମୁଁ କୌଣସି କରେଣ୍ଟ ୱିଣ୍ଡୋରେ କାମ କରୁଛି, ଯଦି ମୁଁ ସେଇ କରେଣ୍ଟ ୱିଣ୍ଡୋକୁ ଦେଖ, କ'ଣ କ୍ୱେଶ୍ଚିନ୍ ପଚାରିଥିଲା ସେଥିରେ? ଆମକୁ ପଚାରିଥିଲା ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା, ଯେଉଁ ସର୍ଟକଟ୍ କି ସାହାଯ୍ୟରେ କି ଆମେ ଯେଉଁ କୌଣସି ୱିଣ୍ଡୋରେ କାମ କରୁଥିବା, ତାହେଲେ ସେଇ ୱିଣ୍ଡୋଟା ପିଲାମାନେ ଆମର କ୍ଲୋଜ୍ ହେଇଯିବ, କିମ୍ବା ଯଦି ମୁଁ କୌଣସି କରେଣ୍ଟ ୱିଣ୍ଡୋରେ କାମ କରୁନଥିବି, ଦେନ୍ ମୋର କମ୍ପ୍ୟୁଟରର ସଟ୍ଡାଉନ୍ ଡାଇଲଗ୍ ବକ୍ସଟା ଓପନ୍ ହେବ। ସେଠି କ'ଣ ମୁଁ କହିଥିଲି? ଅଲ୍ଟ ପ୍ଲସ୍ F4 କହିଥିଲି ତମମାନଙ୍କୁ। 44 ସି ହେବ ରାଇଟ୍ ଆନ୍ସର୍। ଅଲ୍ଟ ପ୍ଲସ୍ F4କୁ ପ୍ରେସ୍ କଲେ ଆମର କମ୍ପ୍ୟୁଟର ସଟ୍ଡାଉନ୍ ଡାଇଲଗ୍ ବକ୍ସଟା ଓପନ୍ ହେବ। କିମ୍ବା ଆଉ ଗୋଟେ ସର୍ଟକଟ୍ କି ପିଲାମାନେ ତମମାନେ ମନେ ରଖିବ, ଯଦି ଆମେ ୱିଣ୍ଡୋ ବଟନ୍ ସହିତ ଏକ୍ସକୁ ପ୍ରେସ୍ କରିବା, ଦେନ୍ ୟୁ କୁ ଦୁଇଥର ପ୍ରେସ୍ କରିବା, ତାହେଲେ ବି ଆମର କମ୍ପ୍ୟୁଟର ପିଲାମାନେ ଅଟୋମେଟିକାଲି ସଟ୍ଡାଉନ୍ ହେଇଯିବ ଏଇ ସର୍ଟକଟ୍ କି ଦ୍ୱାରା। ୱିଣ୍ଡୋ ସହିତ ଏକ୍ସ, ତାପରେ ୟୁ, ତାପରେ you, window ପରେ ଏକ୍ସ, ତାପରେ ଦୁଇଥର ୟୁକୁ ପ୍ରେସ୍ କଲେ ଆମର କମ୍ପ୍ୟୁଟର ସଟ୍ଡାଉନ୍ ହେଇଯିବ। ଏମିତି ବି କମ୍ପ୍ୟୁଟରକୁ ଆମେ ସଟ୍ଡାଉନ୍ କରିପାରିବା। ଯଦି ଆମେ ସ୍ଲିପ୍ କରିବା ପାଇଁ ଚାହିଁବା, ଫାର୍ଷ୍ଟ ୱିଣ୍ଡୋ ବଟନ୍ ପ୍ରେସ୍ କରିବା, ତାପରେ ଏକ୍ସକୁ ପ୍ରେସ୍ କରିବା, ତାପରେ ୟୁକୁ ପ୍ରେସ୍ କରିବା, ଦେନ୍ ତାପରେ ଏଠି ଏସ୍କୁ ପ୍ରେସ୍ କରିବା। ଯଦି ଆମେ ଏଠି ଏସ୍କୁ ପ୍ରେସ୍ କରିବା, ଦେଖ ଏଠି କହିଦେଉଛି, ଏଠି କିଛି ସର୍ଟକଟ୍ କି ମୁଁ ତୁମମାନଙ୍କୁ କହିଦେଉଛି, ଦେଖ ମନେ ରଖ, ୱିଣ୍ଡୋ ବଟନ୍ ସହିତ ଏକ୍ସ ତାପରେ ୟୁ କୁ ଦୁଇଥର ପ୍ରେସ୍ କଲେ କମ୍ପ୍ୟୁଟର ପିଲାମାନେ ସଟ୍ଡାଉନ୍ ହେଇଯିବ, କମ୍ପ୍ୟୁଟର ସଟ୍ଡାଉନ୍ ହେଇଯିବ। ସେମିତି ୱିଣ୍ଡୋ ବଟନ୍ ସହିତ ଏକ୍ସ ତାପରେ ୟୁ, ତାପରେ ଆର୍ କୁ ପ୍ରେସ୍ କଲେ କମ୍ପ୍ୟୁଟର ଆମର ରିଷ୍ଟାର୍ଟ ହେବ। ପୁଣି ୱିଣ୍ଡୋ ସହିତ ଏକ୍ସ, ତାପରେ ୟୁ, ତାପରେ ଏସ୍ କୁ ପ୍ରେସ୍ କଲେ କମ୍ପ୍ୟୁଟର ଆମର ସ୍ଲିପ୍ ବି ହେବ। ହେଲା, ଏଇ ସର୍ଟକଟ୍ କି ଆକୁ ମନେ ରଖିବ। ହେଲା, ସଟ୍ଡାଉନ୍, ରିଷ୍ଟାର୍ଟ, ସ୍ଲିପ୍ର କ'ଣ ସର୍ଟକଟ୍ କି? OSSC CGL 2022ର ପେପର। ନେକ୍ସଟ ଚଲୋ, ଏ କ୍ୱେଶ୍ଚନ୍ ଆନ୍ସର ଦିଅ। Which shortcut key is used to select all items in Window Explorer? All item ପିଲାମାନେ କ'ଣ ହବ? 45, option B, control plus A, very easy. Next ଚଲୋ, which is the shortcut key to make text bold? Text କୁ bold କରିବା ପାଇଁ shortcut key କ'ଣ? Control plus B, control plus B. Bold ମାନେ ବୁଝିପାରୁଛ ତ? ମାନେ ଡିପ୍ ହେଇଯିବ କଲରଟା, ଗାଢ଼ା କଲର ହେଇଯିବ। ଯେମିତି ମୁଁ ଯଦି ଏଇନା ବର୍ତ୍ତମାନ କ'ଣ କରିବି ନା, ଆକୁ ପୁରା ପୁରା ସରୁରେ ଲେଖିବି, ହେଲା। ଆକୁ ମୁଁ କ'ଣ କରିବି? ଲେଖିବି, ଏଠି ଲେଖିବି SSC। ଯଦି ମୁଁ ଏଇ SSC ଲେଟରକୁ ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ ବି କୁ ପ୍ରେସ୍ କରିଦେବି, ତାହେଲେ ଏ ପିଲାମାନେ ଏମିତି ଡାର୍କ ହେଇଯିବ, ଏମିତି ଗାଢ଼ା ହେଇଯିବ। SSCଟା ଏମିତି ଗାଢ଼ା, ଆକୁ କୁହାଯାଏ ବୋଲ୍ଡ। ଯେଉଁ ପିଲାମାନେ ଜାଣିନାହାନ୍ତି, ମୁଁ ସେମାନଙ୍କ ପାଇଁ କହୁଛି। ହେଲା, ଏମିତି ଗାଢ଼ା ହେଇଯିବ। ଚାଲ ନେକ୍ସଟ। କଣ୍ଟ୍ରୋଲ ପ୍ଲସ୍ ଇ କୁ ପିଲାମାନେ କ'ଣ ପାଇଁ ୟୁଜ୍ କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଇ କୁ ତମମାନଙ୍କ ସାର୍ ଅଣ୍ଡରଲାଇନ୍ ପାଇଁ। ଏବେ ଏଠି ଅଣ୍ଡରଲାଇନ୍ ଅପସନ୍ ନାହିଁ। OSSC Jର ପେପର। 47 କ'ଣ ହେବ ପିଲେ? 47ର ଆନ୍ସର କ'ଣ ହେବ? Display page source code. Page source କୋଡ଼୍କୁ ଡିସପ୍ଲେ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଇ କୁ ପିଲାମାନେ ପ୍ରେସ୍ କରାଯାଏ। Next, what is the shortcut key to open setting on Windows 10? What is the shortcut key to open settings on Windows 10? Settings to ପିଲାମାନେ, setting କୁ open କରିବା ପାଇଁ, setting dialog box କୁ open କରିବା ପାଇଁ ଆମର କମ୍ପ୍ୟୁଟରରେ Windows 10 version ରେ କ'ଣ ସର୍ଟକଟ୍ କି କୁ ଆମେ ୟୁଜ୍ କରିବା? କିଏ କହିବ? 48 ଡି ହବ ପିଲାମାନେ right answer. Control window, sorry, control ନୁହେଁ, ୱିଣ୍ଡୋ ପ୍ଲସ୍ I ହେଲା। 48 ମନେ ରଖିବ, ୱିଣ୍ଡୋ ପ୍ଲସ୍ I. Next, ଏବେ ଏ କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ। ବୋପା, କି ଡିଜାଇନ୍ ହେଇକି ଆସୁଛି। OSSC Jର ପେପର। ମ୍ୟାଚ୍ କର ପିଲାମାନେ, ମ୍ୟାଚ୍ କର। ସର୍ଟକଟ୍ କି ଦେଇଛି, ବହୁତ ଇଜି ସର୍ଟକଟ୍ କି ଦେଇଛି, ମ୍ୟାଚ୍ କର କାହା ପରେ କ'ଣ କିଏ କୋଉଠି ରହିବ। ପେଷ୍ଟର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ପ୍ଲସ୍ ଭି, ତାକୁ ଇଏ ନେଇକି ପଳେଇବ। ପ୍ରିଣ୍ଟର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ପ୍ଲସ୍ ପି, ଆକୁ ଇଏ ନେଇକି ପଳେଇବ। କପିର ସର୍ଟକଟ୍ କି କ'ଣ? Control plus C. କଟ୍ର ସର୍ଟକଟ୍ କି କ'ଣ? Control plus V. ତାହେଲେ ଆନ୍ସର କ'ଣ ହେବ? ଏ ର ହବ 3। କୋଉଠି ଏ ର 3 ଅଛି? ଗୋଟିଏ ଅପସନରେ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର, ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ। What is the shortcut key to select all items on the desktop or file explorer? ସେଇ କ୍ୱେଶ୍ଚିନ୍ ପଚାରୁଛି ପିଲାମାନେ, ଏ ରିପିଟ୍ ହେଲା। OSSC CGL ପଚାରିଥିଲା, ପୁଣି ଏଥିରେ ପଚାରିଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର, ଅଲ୍ଟ ପ୍ଲସ୍ ଏ। ହେଲା, ଅଲ୍ଟ ପ୍ଲସ୍ ଏ ଗଲା। Next question, in Google Chrome, what is the functionality of the shortcut key given below? ସେ କହୁଛି, ଆମକୁ କହୁଛି ଏଇ F11 ର ସର୍ଟକଟ୍ କି କ'ଣ? ଏଇ F11 କୁ କ'ଣ ପାଇଁ ୟୁଜ୍ କରାଯାଏ ପିଲାମାନେ? କ'ଣ ସର୍ଟକଟ୍ କି ପାଇଁ F11 କୁ ୟୁଜ୍ କରାଯାଏ? ମନେ ରଖିବ, ଫୁଲ୍ ସ୍କ୍ରିନ୍ ଭ୍ୟୁ ପାଇଁ। ଯଦି ଆମେ କୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ଅଛନ୍ତି, ଆମ ଡେସ୍କଟପ୍ରେ ଓପନ୍ କରିଛନ୍ତି, ଆମେ ଯଦି F1 F11 shortcut କିକୁ ପ୍ରେସ୍ କରିବା, ଦେନ୍ ଆମର ଗୁଗଲ ପେଜ୍ଟା ଫୁଲ୍ ସ୍କ୍ରିନ୍ ପିଲାମାନେ ହେଇଯିବ। ଓକେ, ଇଏ ଆସିଥିଲା OSSC junior assistant, ଏବେ ରିସେଣ୍ଟ କ୍ୱେଶ୍ଚିନ୍ ପିଲାମାନେ 2022ର। ନେକ୍ସଟ, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। What is the shortcut key to open task view in Windows 10? କ'ଣ ସର୍ଟକଟ୍ କି ମୁଁ ୟୁଜ୍ କରିବି ଟାସ୍କ ଭ୍ୟୁକୁ ଓପନ୍ କରିବା ପାଇଁ ୱିଣ୍ଡୋଜ୍ 10 ଭର୍ସନରେ? ଇଏ ବି ଆସିଥିଲା ଆମର OSSC junior assistant ଏକ୍ଜାମରେ। ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ, କ'ଣ ହେବ? 52, 52ର ପିଲାମାନେ ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି, 52ର ପିଲାମାନେ ଆନ୍ସର କ'ଣ? ମନେ ରଖିବ, ୱିଣ୍ଡୋ କି ସହିତ ଯଦି ମୁଁ ଟ୍ୟାବ୍ କି ବଟନକୁ ପିଲାମାନେ ପ୍ରେସ୍ କରିବି, ଦେନ୍ ମୋର ଟାସ୍କ ଭ୍ୟୁ ପିଲାମାନେ ଓପନ୍ ହେବ ୱିଣ୍ଡୋଜ୍ 10ରେ। ଓକେ, ଚାଲ next. Which window shortcut is used to quit active application or close current window? ପିଲାମାନେ, ଆମକୁ କହୁଛି କ'ଣ ସର୍ଟକଟ୍ କି ମୁଁ ୟୁଜ୍ କରିବି ଯାହାଫଳରେ ଯେଉଁ ୱିଣ୍ଡୋରେ ମୁଁ କାମ କରୁଛି ସେଇ କରେଣ୍ଟ ୱିଣ୍ଡୋ ପିଲାମାନେ ମୋର କ୍ଲୋଜ୍ ହେଇଯିବ। କରେଣ୍ଟ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ପିଲାମାନେ ୟୁଜ୍ କରିବା? ଇଏ ଆସିଥିଲା OSSC Junior Assistant Exam 2022ରେ। ସପୋଜ୍ ମୁଁ ବର୍ତ୍ତମାନ ମାଇକ୍ରୋସଫ୍ଟରେ କାମ କରୁଛି, ହେଲା। ସପୋଜ୍ ମୁଁ ଗୁଗୁଲ୍ କ୍ରୋମ୍ରେ ପିଲାମାନେ କାମ କରୁଛି। ମୁଁ ଚାହୁଁଛି ଗୁଗୁଲ୍ କ୍ରୋମ୍ର ଯେଉଁ ୱିଣ୍ଡୋକୁ ମୁଁ ବନ୍ଦ କରିବା ପାଇଁ, କ୍ଲୋଜ୍ କରିବା ପାଇଁ ମୁଁ କ'ଣ ସର୍ଟକଟ୍ କି ପିଲାମାନେ ୟୁଜ୍ କରିବି? ମନେ ରଖିବ, Alt plus F4। Alt plus F4କୁ ଯଦି ମୁଁ ପ୍ରେସ୍ କରିବି, ମୁଁ ୱିଣ୍ଡୋର କୌଣସି ବି ୱିଣ୍ଡୋରେ ମୁଁ କାମ କରୁଥାଏ, ମୁଁ ପିଲାମାନେ ସେଥିରୁ କ୍ଲୋଜ୍ ହେଇଯିବି, ସେଇ ୱିଣ୍ଡୋ ମୋର କ୍ଲୋଜ୍ ହେଇଯିବ। ଓକେ, ଇଏ ଆମର ଆସିଥିଲା ଜେ ଏକ୍ଜାମ୍ରେ। ତାପରେ which shortcut key is used to search for the topic in the Mozilla browser or Google Chrome? ଆମକୁ କହୁଛି କ'ଣ ସର୍ଟକଟ୍ କି ଆମେ ୟୁଜ୍ କରିବା ଆମର ସର୍ଚ୍ଚ ବାର୍କୁ ପିଲାମାନେ ଓପନ୍ କରିବା ପାଇଁ। Which shortcut key is used to search for the topic in the Mozilla browser or Google Chrome? ଇଏ ବି ଆସିଥିଲା ପିଲାମାନେ OSSC Junior Assistant ଏକ୍ଜାମରେ। ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ, କ'ଣ ହେବ? ମନେ ରଖିବ କଣ୍ଟ୍ରୋଲ ପ୍ଲସ୍ ଏଫ୍ ହେଲା। ମନେ ରଖିବ control plus F, control plus F ହେଲା ଷ୍ଟୁଡେଣ୍ଟ। ଚलो next. What is the shortcut key turn high contrast or off? On or off? ଏଟା on or off. Which is the key shortcut turn high contrast on or off? Contrast ମାନେ ବୁଝିପାରୁଛ ତ, ଆମର ଯେଉଁ ଥାଏ ସ୍କ୍ରିନ୍ରେ। ତ ଆମକୁ କହୁଛି ଯଦି ମୁଁ କଣ୍ଟ୍ରାଷ୍ଟକୁ ଅନ୍ କରିବା ପାଇଁ ଚାହୁଁଛି ବା ଅଫ୍ କରିବା ପାଇଁ ଚାହୁଁଛି, ତାହେଲେ ପିଲାମାନେ ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି? OSSC Junior Assistant Exam 2022ର paper ପିଲାମାନେ, 55ର ଆନ୍ସର୍ କ'ଣ ହେବ? ଜଲ୍ଦି ୟାର ଆନ୍ସର୍ ଦିଅ ପିଲାମାନେ, କ'ଣ ହେବ? 55, 55, window button plus alt button plus shift button plus print screen ନା left arrow plus alt button plus shift button plus print screen ନା control alt shift print, alt shift print? କ'ଣ ହେବ ପିଲାମାନେ? 55, 55ର ପିଲାମାନେ ଆନ୍ସର୍ କ'ଣ ହେଇଯିବ? ଜଲ୍ଦି ଜଲ୍ଦି, 55ର ଆନ୍ସର୍ କ'ଣ? ମନେ ରଖିବ left arrow plus alt plus shift plus print button, option B ହେଇଯିବ right answer. OSSC Junior Assistant Exam 2022ର paper ଇଏ। ଏସବୁ କିଛି ତୁମମାନଙ୍କୁ ଏ PDF ଆପ୍ରେ ମିଳିଯିବ, ଓକେ, ସେଥିପାଇଁ ୱରିଡ୍ ହେବନି। Which of the following window shortcut key combination is used to minimize all window? କ'ଣ ସର୍ଟକଟ୍ କି ଆମେ ୟୁଜ୍ କରିବା ଆମର କୌଣସି ବି ୱିଣ୍ଡୋଜକୁ ମିନିମାଇଜ୍ କରିବା ପାଇଁ? କୌଣସି ବି ୱିଣ୍ଡୋଜକୁ ମିନିମାଇଜ୍ କରିବା ପାଇଁ ତୁମମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବ, ତୁମକୁ ତ ଦେଖାଯିବନି ଇଏ ୱିଣ୍ଡୋରେ, କାହିଁକିନା ଇଏ ଲୁଚି ଯାଇଛି। ମିନିମାଇଜ୍ ଗୋଟେ ଥାଏ ଆଉ ଗୋଟେ ମ୍ୟାକ୍ସିମାଇଜ୍ ଥାଏ। ତ ଆମକୁ ସେ କହୁଛି କ'ଣ ସର୍ଟକଟ୍ କି ଆମେ ୟୁଜ୍ କରିବା ୱିଣ୍ଡୋକୁ ମିନିମାଇଜ୍ କରିବା ପାଇଁ। 57, 56, ଇଏ ବି ଆସିଥିଲା ସେଇ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମରେ। ଇଏ ବି ଆସିଥିଲା ଆମର ସେଇ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମରେ। 55ର ଆନ୍ସର୍ ପିଲାମାନେ, ସରି, 56ର ଆନ୍ସର୍ କ'ଣ ହେବ କୁହ? କ'ଣ ସର୍ଟକଟ୍ କି ପିଲାମାନେ ଆମେ ୟୁଜ୍ କରିବା? ମନେ ରଖିବ ୱିଣ୍ଡୋ ସହିତ ଆମେ ଏମ୍ ବଟନ୍କୁ ପ୍ରେସ୍ କରିବା। ୱିଣ୍ଡୋ ସହିତ ଯଦି ଆମେ ଏମ୍ ବଟନ୍କୁ ପିଲାମାନେ ପ୍ରେସ୍ କରିବା, ଦେନ୍ ଆମର କ'ଣ ହେବ ନା ଆମର ୱିଣ୍ଡୋଟା ପିଲାମାନେ ମିନିମାଇଜ୍ ହେଇଯିବ, ହେଲା। ଅଲ୍ଟ ସହିତ F4କୁ ପ୍ରେସ୍ କଲେ ୱିଣ୍ଡୋ ପୁରା ଲିଭ୍ ହେଇଯିବ, ୱିଣ୍ଡୋ କ୍ଲୋଜ୍ ହେଇଯିବ। କିନ୍ତୁ ମିନିମାଇଜ୍ କରିବା ପାଇଁ ୱିଣ୍ଡୋ ସହିତ ଏମ୍ ବଟନ୍କୁ ପ୍ରେସ୍ କରିବା। ଚલો ନେକ୍ସଟ କ୍ୱେଶ୍ଚିନ୍। ଇନ୍ ୱିଣ୍ଡୋ, ଆମକୁ କହୁଛି in Windows which is the shortcut key is used to refresh the desktop? ଯଦି ଆମେ ଆମର ଡେସ୍କଟପ୍କୁ ରିଫ୍ରେଶ୍ କରିବା ପାଇଁ, ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ରିଫ୍ରେଶ୍ କରିବା ପାଇଁ କ'ଣ ସର୍ଟକଟ୍ କିକୁ ଆମେ ୟୁଜ୍ କରିବା? OSSC Junior Assistant 2022ର paper ପିଲାମାନେ ଇଏ। In Windows, which is the shortcut key is used to refresh the desktop? ଯଦି ଆମେ ଡେସ୍କଟପ୍କୁ ରିଫ୍ରେଶ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବା ପିଲାମାନେ? F5। ଏଇଟା ବହୁତ ଇଜି, ସମାନ ସମସ୍ତେ ଜାଣିଥିବ ୟୁଜ୍ କଲାବେଳେ ବି। F5କୁ ପିଲାମାନେ ୟୁଜ୍ କରାଯାଏ ଆମର ରିଫ୍ରେଶ୍ କରିବା ପାଇଁ, ହେଲା। ବୁଝିପାରିଲ? ଚલો। Which window shortcut key is used to quit active application or close current window? ଏଇଟା ପୁଣି ଆଉଥରେ ରିପିଟ୍ ହେଇଗଲା। ଏଇଟା ପିଲାମାନେ ପୁଣି ଆଉଥରେ ରିପିଟ୍ ହେଇଗଲା। ଦେଖ କ'ଣ ହେବ, କହିଥିଲି ଏବେ Alt plus F4, Alt ସହିତ F4। ଚલો। Which shortcut key is used to open File Explorer in Windows operating system? Which shortcut key is used to open File Explorer In Windows operating system? ଇଏ ବି ସେଇ ଜେର ଏକ୍ଜାମ୍ ପିଲାମାନେ, ଜେର କ୍ୱେଶ୍ଚିନ୍। 59ର ଆନ୍ସର୍ ଦିଅ କ'ଣ ହେବ? 59ର ପିଲାମାନେ ଆନ୍ସର୍ ଦିଅ କ'ଣ ହେବ 59ର answer? Which shortcut key is used to open File Explorer in Windows operating system? ଦେଖ, Explorer Window plus E, ମନେ ରଖିବାକୁ ଅପସନ୍ ବି। ଚલો ଏବେ କୁହ, ଡ୍ୟୁରିଂ ସ୍ଲାଇଡ୍ ଶୋ ପ୍ରେସିଂ, ଯଦି ଆମେ ଆମର ପ୍ରେଜେଣ୍ଟେସନରେ ଯେତେବେଳେ ଆମର ସ୍ଲାଇଡ୍ ଶୋ ହେଉଥିବ, ଆମେ ଯଦି ଏଇ ଏସ୍କେପ୍ ବଟନ୍କୁ ପ୍ରେସ୍ କରିବା ତାହେଲେ ପିଲାମାନେ କ'ଣ ହେବ? ସେ କହୁଛି ଯେତେବେଳେ ଆମେ MS power ପଏଣ୍ଟରେ ସ୍ଲାଇଡ୍ ଶୋ ହେଉଥିବ, ସେଇ ସମୟରେ ଯଦି ଆମେ ଏସ୍କେପ୍ କିକୁ ପିଲାମାନେ ପ୍ରେସ୍ କରିବା ତାହେଲେ ଆମକୁ ରେଜଲ୍ଟ କ'ଣ ମିଳିବ ବୋଲି କହୁଛି କୁହ। ତାହେଲେ ରେଜଲ୍ଟ ଆମକୁ କ'ଣ ମିଳିବ ବୋଲି କହୁଛି? କ'ଣ ହେବ? Display last slide, last slide ମୋର ଶୋ କରିବ ନା ଫାଷ୍ଟ ସ୍ଲାଇଡ୍ ଶୋ କରିବ ନା ସ୍ଲାଇଡ୍ ଶୋ ମୋର ଏଣ୍ଡ ହେଇଯିବ ନା ମୋର ପାୱାର ପଏଣ୍ଟ ମିନିମାଇଜ୍ ହେଇଯିବ? କ'ଣ ହେଇଯିବ ପିଲାମାନେ? ଆମର ସ୍ଲାଇଡ୍ ଶୋଟା ଏଣ୍ଡ ହେଇଯିବ। ବୁଝିପାରିଲ? ଏଠି ଆଉ କିଛି ସର୍ଟକଟ୍ କି ପିଲାମାନେ ଆମକୁ ପଚାରିବ ସ୍ଲାଇଡ୍ ଶୋକୁ ଷ୍ଟାର୍ଟ କରିବା ପାଇଁ, ସ୍ଲାଇଡ୍ ଶୋକୁ ଷ୍ଟାର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା? ଯଦି ଆମେ ପ୍ରେଜେଣ୍ଟେସନକୁ, ଯଦି ଆମେ ପାୱାର ପଏଣ୍ଟକୁ ପ୍ରଥମରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଆମେ ଆମର ପାୱାର ପଏଣ୍ଟକୁ ପ୍ରଥମରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା ସ୍ଲାଇଡ୍ ଶୋ ପାଇଁ? ମନେ ରଖିବ, ସିମ୍ପଲି ଆମେ କ'ଣ କରିବା ନା F5କୁ ପ୍ରେସ୍ କରିବା। ଯଦି ଆମେ F5କୁ ପିଲାମାନେ ପ୍ରେସ୍ କରିବା ତାହେଲେ ଆମର MS power ପଏଣ୍ଟରେ ସ୍ଲାଇଡ୍ ଶୋ ହେବା ଷ୍ଟାର୍ଟ ହେଇଯିବ ଫ୍ରମ୍ ଫାର୍ଷ୍ଟ ପେଜ୍। କିନ୍ତୁ ଯଦି ଆମେ କୌଣସି କରେଣ୍ଟ ପେଜ୍ରୁ ସ୍ଲାଇଡ୍ ଶୋ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି କରେଣ୍ଟ ପେଜ୍ରୁ ଯଦି ଆମେ ସ୍ଲାଇଡ୍ ଶୋ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ସିଫ୍ଟ ପ୍ଲସ୍ F5କୁ ପିଲାମାନେ ପ୍ରେସ୍ କରିବା। କ'ଣ କରିବା ପିଲାମାନେ? ସିଫ୍ଟ ପ୍ଲସ୍ F5କୁ ପ୍ରେସ୍ କରିବା। ଏ ସବୁ କିଛି ମୁଁ ତୁମମାନଙ୍କୁ ଥିଓରିରେ ଅଲରେଡ଼ି ପିଲାମାନେ ଡିସ୍କସ୍ କରିସାରିଛି। ଓକେ, ଏ ସବୁ କିଛି ମୁଁ ଥିଓରିରେ ଡିସ୍କସ୍ କରିସାରିଛି ଏସବୁ OSSC ଜେର ପେପର 2022ର। Next, which combination key is used to switch between open program? Which combination key is used to switch between open programs? OSSC Junior Assistant 2022. ପ୍ରଥମେ ପିଲାମାନେ 1ରୁ 50, 1ରୁ 50 ଆମର ଥିଲା ଯେଉଁ କ'ଣ ସେଠି ମୁଁ ତୁମମାନଙ୍କୁ କହିଦେଲି। ଏବେ ଏକୁଟାର ଆନ୍ସର ଦିଅ ପିଲାମାନେ। OSSC Junior Assistant 2022, which combination key is used to switch between open programs? 61 answer ଦିଅ କ'ଣ ହେବ? 61ର ପିଲାମାନେ ଆନ୍ସର ଦିଅ କ'ଣ ହେବ? ଚଲ ଜଲ୍ଦି ଜଲ୍ଦି ମନେ ରଖିବ, Alt plus tab, Alt plus tab button, option A ହେବ ପିଲାମାନେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 100ଟା କ୍ୱେଶ୍ଚିନ୍ କରିବା, ଦେଖିବା ଏଥିରେ କେତେଟା ଅଛି। ଏବେ ଦେଖ, OSSC ସେଇ ଜେର paper. Which of the following function key of a keyboard along with Windows key need to be pressed to show off window help and support screen? କ'ଣ କହୁଛି? ୱିଣ୍ଡୋ ବଟନ୍ ସହିତ ଆମେ କେଉଁ କିକୁ ପ୍ରେସ୍ କଲେ ଆମର ୱିଣ୍ଡୋଜ୍ର ହେଲ୍ପ ଆଣ୍ଡ ସପୋର୍ଟ ସ୍କ୍ରିନ୍ଟା ପିଲାମାନେ ଶୋ କରିବ, ବା ହେଲ୍ପ କିମ୍ବା ସପୋର୍ଟ ସ୍କ୍ରିନ୍ଟା ପିଲାମାନେ, ହେଲ୍ପ କିମ୍ବା ସପୋର୍ଟ ଡାଇଲଗ୍ ବକ୍ସଟା ପିଲାମାନେ ଆମର ଓପନ୍ ହେବ? କେଉଁ କିକୁ ୱିଣ୍ଡୋଜ୍ କି ସହିତ ମିଶେଇକି ପ୍ରେସ୍ କଲେ ଆମର MS ୱିଣ୍ଡୋଜ୍ର ହେଲ୍ପ ଆଣ୍ଡ ସପୋର୍ଟ ସ୍କ୍ରିନ୍ଟା ପିଲାମାନେ ଶୋ କରିବ, ହେଲ୍ପ ଡାଇଲଗ୍ ବକ୍ସଟା ଆମର ଓପନ୍ ହେବ? କିଏ କହିବ ପିଲେ? F2ର ଆନ୍ସର୍ ଦିଅ, ସରି, 62ର ଆନ୍ସର୍ ଦିଅ କ'ଣ ହେବ? 62ର ଆନ୍ସର୍ ପିଲାମାନେ ଦିଅ କ'ଣ? ମନେ ରଖିବ, F1, F1କୁ ପିଲାମାନେ ଆମେ ହେଲ୍ପ ବଟନ୍ ପାଇଁ ୟୁଜ୍ କରିବା। ଅଲରେଡ଼ି କହିସାରିଛି F1 କ'ଣ, F2 କ'ଣ, F3 କ'ଣ, F4 କ'ଣ। ଚାଲ ଆଉ ଥରେ କୁହ ଏବେ ଜଲ୍ଦି ଜଲ୍ଦି। ଷ୍ଟାର୍ଟିଂରୁ କହିଥିଲି, ଏବେ ଆଉ ଥରେ କୁହ। F1ର ସର୍ଟକଟ୍ କି କ'ଣ? F1 ପିଲାମାନେ କେଉଁଥିପାଇଁ ୟୁଜ୍ କରାଯାଏ? F1କୁ ପିଲାମାନେ କେଉଁଥିପାଇଁ ୟୁଜ୍ କରାଯାଏ? ମନେ ରଖିବ, F1କୁ ହେଲ୍ପ ପାଇଁ ୟୁଜ୍ କରାଯାଏ। F2କୁ କେଉଁଥିପାଇଁ ୟୁଜ୍ କରାଯାଏ? F2କୁ ପିଲାମାନେ ୟୁଜ୍ କରାଯାଏ ରିପ୍ଲେସ୍ ପାଇଁ। ହେଲା, F2କୁ ୟୁଜ୍ କରାଯାଏ ରିପ୍ଲେସ୍ ପାଇଁ। କ'ଣ କୁହ ଜଲ୍ଦି ଜଲ୍ଦି।
ୟାର ଆନ୍ସର ଦିଅ ପିଲାମାନେ, କ'ଣ ହେବ? F2କୁ ୟୁଜ୍ କରାଯାଏ ରିଫ୍ରେଶ୍ ପାଇଁ। F3କୁ କ'ଣ ପାଇଁ ୟୁଜ୍ କରାଯାଏ, କିଏ କହିବ? F3କୁ କ'ଣ ପାଇଁ ୟୁଜ୍ କରାଯାଏ? ଜଲ୍ଦି ଜଲ୍ଦି। F1ରୁ ଆମର ଟୋଟାଲ୍ କେତେଟା ଫଙ୍କସନ୍ କି ଅଛି? F1ରୁ ନେଇକି F12 ପର୍ଯ୍ୟନ୍ତ ଟୋଟାଲି 12ଟା ଫଙ୍କସନ୍ କି ଆମର ଅଛି। ତ ଏବେ ଗୋଟେ ଗୋଟେ କରିକି କୁହ, କାହାର ସର୍ଟକଟ୍ କି କ'ଣ ପାଇଁ ୟୁଜ୍ କରାଯାଏ? F1କୁ ପିଲାମାନେ ୟୁଜ୍ କରାଯାଏ ହେଲ୍ପ ପାଇଁ। F2କୁ ପିଲାମାନେ, ସରି, F2କୁ ପିଲାମାନେ ୟୁଜ୍ କରାଯାଏ ରିନେମ୍ ପାଇଁ। F3କୁ ପିଲାମାନେ ୟୁଜ୍ କରାଯାଏ ଆମର ସର୍ଚ୍ଚ ପାଇଁ। F4କୁ ପିଲାମାନେ ୟୁଜ୍ କରାଯାଏ କେଉଁଥିପାଇଁ, କିଏ କହିବ? F4କୁ ୟୁଜ୍ କରାଯାଏ ପିଲାମାନେ ଆଡ୍ରେସ୍ ବାର୍ ପାଇଁ, ହେଲା। F5କୁ କ'ଣ ପାଇଁ ୟୁଜ୍ କରାଯାଏ? F5କୁ କ'ଣ ପାଇଁ ୟୁଜ୍ କରାଯାଏ, କିଏ କହିବ? F5କୁ ୟୁଜ୍ କରାଯାଏ ପିଲାମାନେ ରିଫ୍ରେଶ୍ ପାଇଁ, କହିଥିଲେ ଏବେ ଗଲା। F6କୁ କ'ଣ ପାଇଁ ୟୁଜ୍ କରାଯାଏ? F6କୁ କ'ଣ ପାଇଁ ପିଲାମାନେ ୟୁଜ୍ କରାଯାଏ? ମନେ ରଖିବ, ଯଦି ଆମେ F6କୁ 2 ଟାଇମ୍ସ ପ୍ରେସ୍ କରିବା, ଯଦି ଆମେ F6କୁ 2 ଟାଇମ୍ସ ପ୍ରେସ୍ କରିବା, ତ ମନେ ରଖିବ ପିଲାମାନେ, MS ୱାର୍ଡ଼ର କେଉଁ ବଟନ୍ ଶୋ କରିବ ପିଲାମାନେ? MS ୱାର୍ଡ଼ର ମେନୁ ବାର୍ଟା ଆମକୁ ଶୋ କରିବ। ମନେ ରଖିବ, F6 କିକୁ ଯଦି ଆମେ 2 ଟାଇମ୍ସ, ଦୁଇଥର ପ୍ରେସ୍ କରିବା, ତାହେଲେ MS ୱାର୍ଡ଼ର ମେନୁ ବାର୍ଟା ପିଲାମାନେ ଆମକୁ ଶୋ କରିବ। F7କୁ କ'ଣ ପାଇଁ ୟୁଜ୍ କରାଯାଏ? F7କୁ ପିଲାମାନେ ୟୁଜ୍ କରାଯାଏ ସ୍ପେଲିଂ ଚେକ୍ କରିବା ପାଇଁ, ହେଲା। F7କୁ ୟୁଜ୍ କରାଯାଏ ସ୍ପେଲିଂ ଚେକ୍ କରିବା ପାଇଁ। F8କୁ କ'ଣ ପାଇଁ ୟୁଜ୍ କରାଯାଏ? F8କୁ ପିଲାମାନେ ୟୁଜ୍ କରାଯାଏ ରିବୁଟ୍ ପାଇଁ। କେଉଁଥିପାଇଁ? ରିବୁଟ୍ ପାଇଁ। F9କୁ କ'ଣ ପାଇଁ ୟୁଜ୍ କରାଯାଏ, କିଏ କହିବ? F9କୁ କ'ଣ ପାଇଁ ୟୁଜ୍ କରାଯାଏ? ଯଦି କୌଣସି ଟେକ୍ସଟକୁ ମୁଁ ସିଲେକ୍ଟ କରିଛି, ପୁଣି ତାକୁ ଅନସିଲେକ୍ଟ କରିବା ପାଇଁ ଆମେ F9କୁ ପିଲାମାନେ ୟୁଜ୍ କରିବା, ହେଲା। F9କୁ ୟୁଜ୍ କରାଯାଏ ଅନସିଲେକ୍ଟ ପାଇଁ। F9 ଗଲା, ଆଉ ରହିଲା କ'ଣ? F10। F10କୁ କ'ଣ ପାଇଁ ୟୁଜ୍ କରାଯାଏ? F10କୁ କେଉଁଥିପାଇଁ ପିଲାମାନେ ୟୁଜ୍ କରାଯାଏ? F10କୁ ଅଲରେଡ଼ି ମୁଁ ତୁମମାନଙ୍କୁ ୟାକୁ ଥିଓରି କ୍ଲାସ୍ରେ କହୁଛି, କହିଥିଲି, ଆଜି ଆଉ ଥରେ କହୁଛି। F10କୁ ପିଲାମାନେ କେଉଁଥିପାଇଁ ୟୁଜ୍ କରାଯାଏ? ମନେ ରଖିବ, F10କୁ ସିଙ୍ଗଲ ୟୁଜ୍ କରାଯାଏ ନାହିଁ। F10କୁ ଯଦି ୟୁଜ୍ କରିବା, ତାହେଲେ ପିଲାମାନେ ସିଫ୍ଟ ବଟନ୍ ସହିତ ମିଶେଇକି ୟୁଜ୍ କରିବା। ତ ପିଲାମାନେ କ'ଣ ହେବ? ଯଦି F10କୁ ଆମେ ସିଫ୍ଟ ବଟନ୍ ସହିତ ମିଶେଇକି ପ୍ରେସ୍ କରିବା, ଆମର ମାଉସ୍ର ରାଇଟ୍ କ୍ଲିକ୍ କଲେ, ଆମ ମାଉସ୍ର ରାଇଟ୍ କ୍ଲିକ୍ କଲେ ଯାହା ସବୁ ଶୋ କରେ ଇଏ ପିଲାମାନେ, F10କୁ ଯଦି ଆମେ ସିଫ୍ଟ କି ସହିତ ମିଶେଇକି ପ୍ରେସ୍ କରିବା, ତାହେଲେ ଇଏ ମାଉସ୍ର ରାଇଟ୍ କ୍ଲିକ୍ର ପିଲାମାନେ କାମ କରିବ, ହେଲା। ମାଉସ୍ର ରାଇଟ୍ କ୍ଲିକ୍ ଯାହା କାମ କରେ, ଏ ସିଫ୍ଟ ପ୍ଲସ୍ F10କୁ ମିଶେଇକି ପ୍ରେସ୍ କଲେ ଇଏ ବି ସେଇଆ କାମ କରିବ। F11କୁ କ'ଣ ପାଇଁ ୟୁଜ୍ କରାଯାଏ? କୋଶ୍ଚିନ୍ ଆସିଥିଲା, ଏବେ କହିଥିଲି, ଫୁଲ୍ ସ୍କ୍ରିନ୍ ପାଇଁ। ଫୁଲ୍ ସ୍କ୍ରିନ୍ ପାଇଁ ପିଲାମାନେ ୟୁଜ୍ କରାଯାଏ F11କୁ। F12କୁ କ'ଣ ପାଇଁ ୟୁଜ୍ କରାଯାଏ? ଫାଇଲ୍କୁ ସେଭ୍ କରିବା ପାଇଁ। ଫାଇଲ୍କୁ ସେଭ୍ କରିବା ପାଇଁ F12 କିକୁ ପିଲାମାନେ ପ୍ରେସ୍ କରାଯାଏ। ଏଗୁଡ଼ାକ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ତୁମମାନେ ମନେ ରଖିବ, ବୁଝିପାରିଲ? ଏମିତି କୌଣସି ସର୍ଟକଟ୍ ଏକ୍ଜାମ୍ ନାହିଁ ଯେଉଁଥିରେ ପିଲାମାନେ ଏଇ ସର୍ଟକଟ୍ କିରୁ କୋଶ୍ଚିନ୍ସ ଆସିଛି। ସବୁଥିରେ ପିଲାମାନେ ଆଗରୁ କୋଶ୍ଚିନ୍ସ ଆସିଛି, ଆଉ ଏଥିରେ ବି ପିଲାମାନେ ଆମର କୋଶ୍ଚିନ୍ସ ଆସିବ, ହେଲା। ଏଥିରେ ବି ପିଲାମାନେ ଆମର କୋଶ୍ଚିନ୍ସ ଆସିବ। ଚାଲ ଚାଲ, ଆଗକୁ ଯିବା ପିଲେ। ଏବେ ଏଇ କୋଶ୍ଚିନ୍ ପିଲାମାନେ ଆନ୍ସର ଦିଅ, କ'ଣ? OSSC junior assistant, ସେଇ 2022ର paper. The caps lock key is not working in the keyboard. If a user wants to type a capital letter, then what is the other method to do the same? କ'ଣ କହିଲା? ଯଦି ପିଲାମାନେ ମୋତେ ପ୍ରଥମେ ଗୋଟେ କଥା କୁହ, ଏଇ କ୍ୟାପ୍ସ ଲକ୍କୁ ୟୁଜ୍ କ'ଣ ପାଇଁ କରାଯାଏ? ଏଇ କ୍ୟାପ୍ସ ଲକ୍କୁ ୟୁଜ୍ କ'ଣ ପାଇଁ କରାଯାଏ? ମନେ ରଖିବ, କ୍ୟାପ୍ସ ଲକ୍ ଗୋଟେ ହେଇଗଲା, ହେଲା, ଆମର ନମ୍ ଲକ୍ ଗୋଟେ ହେଇଗଲା। ଏଗୁଡ଼ାକୁ ପିଲାମାନେ ଆମେ କହିବା ଟଗଲ କି। ଏଗୁଡ଼ା କେଉଁ କି ପିଲାମାନେ କୁହାଯାଏ? ଆକୁ ପିଲାମାନେ କୁହାଯାଏ ଟଗଲ କି, କାରଣ ଏଗୁଡ଼ାକର ଏନେବଲ୍ ଆଉ ଡିସେବୁଲ୍ କରିବା ପାଇଁ ଆମର ଅପସନ୍ ଥାଏ। ଯଦି ଆମେ କ୍ୟାପ୍ସ ଲକ୍କୁ ପିଲାମାନେ ଅନ୍ କରିକି ରଖିବା, ଦେନ୍ ଆମେ ଯାହା ବି ଲେଖିବା ପିଲାମାନେ, ସେ ସବୁ ପିଲାମାନେ ଆମର କ୍ୟାପିଟାଲ ଲେଟରରେ ଟାଇପ୍ ହେଇଯିବ। ଯଦି ଆମେ କ୍ୟାପ୍ସ ଲକ୍ କିକୁ ପିଲାମାନେ ଆମେ ଏନେବୁଲ୍ କରିବା, ତ ଯାହା ବି ଲେଖିବା ସେ ସବୁ କ୍ୟାପିଟାଲ ଲେଟରରେ ଟାଇପ୍ ହେବ। ଯଦି ଆମେ କ୍ୟାପ୍ସ ଲକ୍ କିକୁ ଡିସେବୁଲ୍ କରିଦେବା, ତାହେଲେ ଆମେ ଯାହା ବି ଲେଖିବା ସେସବୁ ପିଲାମାନେ ସ୍ମଲ୍ ଲେଟରରେ ଟାଇପ୍ ହେଇ ହେଇ ଚାଲିବ। ସେ ଆମକୁ କହୁଛି, ଯଦି କୌଣସି ସମୟରେ ମୋର ଏଇ କ୍ୟାପ୍ସ ଲକ୍ କିଟା କାମ ନ କରେ, ତାହେଲେ ମୁଁ କ'ଣ ମୋ ପାଖରେ ଅଲଗା ମେଥଡ଼ ଅଛି ଯିଏକି ଏଇ କ୍ୟାପ୍ସ ଲକ୍ କିର ପିଲାମାନେ କାମ କରିବ?
କୁହ ପିଲାମାନେ, ଯିଏକି ପିଲାମାନେ ଏଇ କ୍ୟାପ୍ସ ଲକ୍ କିର କାମ କରିବ, କ'ଣ ହେବ ରାଇଟ୍ ଆନ୍ସର? 63। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଇଏ। ପିଲାମାନେ ଗୋଟେ ବହୁତ ହି ଭଲ କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ସପୋଜ ମୁଁ ଚାହୁଁଛି ଲେଖିବି ଏଠି କ'ଣ ନା ଓଡ଼ିଆ, ଓଡ଼ିଆ ସ୍ପେସ୍ ମୁଁ ଲେଖିବି, ହେଲା। ତ ମୁଁ କ୍ୟାପିଟାଲରେ ଲେଖିବି। ମୁଁ ଜାଣିଛି ମୋର କ୍ୟାପ୍ସ ଲକ୍ କାମ କରୁନି, ମୁଁ କ୍ୟାପିଟାଲରେ ଲେଖିବି। ଆଉ ମୋର କ୍ୟାପ୍ସ ଲକ୍ ପିଲାମାନେ ଡିସେବୁଲ୍ ହେଇକି ଅଛି, ମାନେ ମୁଁ ସବୁ ସ୍ମଲ୍ ଲେଟରରେ ଲେଖୁଛି। ତ ମୁଁ ସିଫ୍ଟ ସହିତ ଯେଉଁ କ୍ୟାରେକ୍ଟର ପ୍ରେସ୍ କରିବା ପାଇଁ ଚାହୁଁଛି, ଯେଉଁ କ୍ୟାରେକ୍ଟର ଲେଖିବା ପାଇଁ ଚାହୁଁଛି, ସପୋଜ ମୁଁ ଷ୍ଟାର୍ଟ କରିବି ଓରୁ, ତ ମୁଁ ଯଦି ସିଫ୍ଟ ସହିତ ଓକୁ ପ୍ରେସ୍ କରିବି, ଦେନ୍ ପିଲାମାନେ ଇଏ ଆମର କ୍ୟାପିଟାଲ ଲେଟରରେ ଏଣ୍ଟ୍ରି ହେଇଯିବ, ହେଲା। ତ ଇଏ ପିଲାମାନେ କ'ଣ ହେବ? Shift plus character. ଯଦି କୌଣସି ସମୟରେ ମୋର କ୍ୟାପ୍ସ ଲକ୍ କିଟା କାମ ନ କରେ, ଦେନ୍ ମୁଁ ଶିଫ୍ଟ ପ୍ଲସ୍ କ୍ୟାରେକ୍ଟରକୁ ୟୁଜ୍ କଲେ ମୋର ଇଏ କ୍ୟାପ୍ସ ଲକ୍ର କାମ କରିବ। ଏଇ କଥା ଆମକୁ ପଚାରୁଛି। ନେକ୍ସଟ ଦେଖ, ଇଏ ପିଲାମାନେ ଦେଖ, ଓଡ଼ିଶା ହାଇସ୍କୁଲ ଟିଚର 2021, 2021ର Odisha high school teacher, identify the key that are belongs to modifier group key in the keyboard. ଆମକୁ କହୁଛି ପିଲାମାନେ, ଏଠି ମୋତେ ଯେଉଁ ଚାରିଟା କି ଦେଇଛି, ଏଠି ଆମକୁ ଯେଉଁ ଚାରିଟା କି ଦେଇଛି, ଏଇ ଚାରିଟା କି ଭିତରେ କୋଉଟା ପିଲାମାନେ ଆମର ଗୋଟେ ମୋଡିଫାୟର ଗ୍ରୁପର ମୋଡିଫାୟର କି? ଏମାନଙ୍କ ଭିତରେ କୋଉଟା ପିଲାମାନେ ମୋଡିଫାୟର କି ବୋଲି ପଚାରୁଛି। କୁହ, ଏମାନଙ୍କ ଭିତରେ କୋଉଟା ପିଲାମାନେ ଆମର ମୋଡିଫାୟର କି ବୋଲି ପଚାରୁଛି। ଦେଖ, ୟାର ଆନ୍ସର ପିଲାମାନେ କ'ଣ ହେବ? ମୁଁ ତମମାନଙ୍କୁ କମ୍ପ୍ୟୁଟରର ହାର୍ଡ଼ୱେୟାର ଚାପ୍ଟରରେ ଏଇ ସବୁ ପିଲାମାନେ ଥିଓରିରେ ଏସବୁ କଭର କରେଇ ସାରିଛି। ଆଉ ଇଏ ହେଉଛି ପିଲାମାନେ ସେଇ ଥିଓରିରୁ ହିଁ କ୍ୱେଶ୍ଚିନ୍, ବୁଝିପାରୁଛ? ଇଏ ହେଉଛି ସେଇ ଥିଓରିରୁ କ୍ୱେଶ୍ଚିନ୍। ୟାର ଆନ୍ସର ଦିଅ। ଦେଖ, ଆମର କେତେ ପ୍ରକାରର କି ଅଛି ହାର୍ଡ଼ୱେୟାରରେ? ମୁଁ ଆକୁ କହିଥିଲି ତୁମମାନଙ୍କୁ କମ୍ପ୍ୟୁଟର ହାର୍ଡ଼ୱେୟାର ଚାପ୍ଟରରେ ଆମର କେତେ ପ୍ରକାରର ପିଲାମାନେ କି ଅଛି। ପ୍ରଥମେ ହେଲା ପିଲାମାନେ ଆମର ଫଙ୍କସନ୍ କି, ଯେଉଁଥିରେ ପିଲାମାନେ ଆମର F1ରୁ ନେଇକି F12 ପର୍ଯ୍ୟନ୍ତ ରହିବ। ଦ୍ୱିତୀୟରେ ପିଲାମାନେ ହେଲା ଆମର ଆଲଫା ନ୍ୟୁମେରିକ୍ କି, ଯେଉଁଥିରେ A to Z ପର୍ଯ୍ୟନ୍ତ ପିଲାମାନେ ରହିବେ, ବା ଆଲଫାବେଟ୍ କି ତୁମମାନେ କହିପାରିବ। ତାପରେ ଆସିଯିବ ପିଲାମାନେ ଆମର ନ୍ୟୁମେରିକ୍ କି, ବା ତୁମେ ଆକୁ ନମ୍ବର କି କହିପାରିବ, ଯେଉଁଥିରେ ପିଲାମାନେ 1 2 3 4 5 6 7 8 9 0 ପର୍ଯ୍ୟନ୍ତ ଏମାନେ ରହିବେ, 0ରୁ ନେଇକି 9 ପର୍ଯ୍ୟନ୍ତ। ତାପରେ 4 ନମ୍ବରରେ କିଏ ପିଲାମାନେ ଆସିବେ? ଆମର ସ୍ପେଶାଲ କି। ଏଇ ଯେଉଁ ସ୍ପେଶାଲ କି ପିଲାମାନେ, ଏଇ ସ୍ପେଶାଲ କି ପିଲାମାନେ ଦୁଇ ଭାଗରେ ଏମାନେ ଡିଭାଇଡ଼ ହେଇଯିବେ, ହେଲା। ସ୍ପେଶାଲ କି ପିଲାମାନେ ଦୁଇ ଭାଗରେ ଡିଭାଇଡ଼ ହେଇଯିବେ। ଗୋଟା ହେଲା ପିଲାମାନେ ଆମର ଟଗଲ କି, ଗୋଟା ହେଲା ପିଲାମାନେ ଟଗଲ କି, ଆଉ ଗୋଟେ ହେଲା ପିଲାମାନେ ଆମର ମୋଡିଫାୟର କି। ଟଗଲ କି କାହାକୁ କହିବେ ପିଲାମାନେ? କ୍ୟାପ୍ସ ଲକ୍, ନମ୍ ଲକ୍ ଆଗୁ ପିଲାମାନେ ଟଗଲ କି କୁହାଯାଏ, କାରଣ ଏଗୁଡ଼ାଙ୍କର କ୍ୟାପ୍ସ ଲକ୍, ନମ୍ ଲକ୍କୁ ଏନେବୁଲ୍ ଆଉ ଡିସେବୁଲ୍ କରିବା ପାଇଁ ଆମର ଅପସନ୍ ଥାଏ। ସେଥିପାଇଁ ଆକୁ ପିଲାମାନେ ଏଇ ଦୁଇଟା ଯାକକୁ ଟଗଲ କି କହିବା। ବାକି ରହିଲା ମୋଡିଫାୟର କି। ଏଇ ମୋଡିଫାୟର କି ପିଲାମାନେ କାହାକୁ କାହାକୁ କହିବା? ଏଇ ମୋଡିଫାୟର କି କାଟାଗୋରୀରେ କିଏ କିଏ ଆସିବେ? ମୋଡିଫାୟର କି କାଟାଗୋରୀରେ, ଏଇ ମୋଡିଫାୟର କି କାଟାଗୋରୀରେ ପିଲାମାନେ କିଏ କିଏ ଆସିବେ? ମନେ ରଖିବ ପିଲାମାନେ, ସିଫ୍ଟ ଆସିବ, ଅଲ୍ଟ ଆସିବ ଆଉ କଣ୍ଟ୍ରୋଲ ଆସିବ, ହେଲା। ସିଫ୍ଟ ଗୋଟେ, ଅଲ୍ଟ ଗୋଟେ, କଣ୍ଟ୍ରୋଲ ଗୋଟେ। ଏଇ ତିନୋଟିକୁ ପିଲାମାନେ ଆମେ କହିବା, ଏଇ ତିନିଟା ହେଉଛନ୍ତି ଆମର ମୋଡିଫାୟର କି। କ'ଣ କ'ଣ? ସିଫ୍ଟ, ଅଲ୍ଟ, କଣ୍ଟ୍ରୋଲ। ଏଇ ତିନିଟା ଯାକୁ ପିଲାମାନେ ଆମେ କହିବା ମୋଡିଫାୟର କି। ତାହେଲେ ଏମାନଙ୍କ ଭିତରେ କେଉଁ ତିନିଟା ଆମର ମୋଡିଫାୟର କି? ଅଲ୍ଟ, କଣ୍ଟ୍ରୋଲ, ଏଇ ଦୁଇଟା ପିଲାମାନେ ଆମର ମୋଡିଫାୟର କି। F12ଟା ହେଇଯିବ ଆମର ଫଙ୍କସନ୍ କି। ନମଲକ୍ ତ ପିଲାମାନେ ଆମର ହେଇଯିବ ଆମର ଟଗଲ କି। ବୁଝିପାରିଲ? ଏସବୁ ମୁଁ ଥିଓରିରେ ଅଲରେଡ଼ି କହିସାରିଛି। ତମମାନେ ଥିଓରି କ୍ଲାସ୍ ଯିଏ ଦେଖିନ, ଯାଇକି ଦେଖିନବ ପିଲାମାନେ। ଏବେ ପିଲାମାନେ OSSSC junior clerk 2018 paper, ସେ କହୁଛି କଣ୍ଟ୍ରୋଲ ପ୍ଲସ୍ ୱାଇକୁ ପ୍ରେସ୍ କଲେ ପିଲାମାନେ କାହାର ସର୍ଟକଟ୍ କି କାମ କରିବ? କଣ୍ଟ୍ରୋଲ ପ୍ଲସ୍ ୱାଇକୁ ପ୍ରେସ୍ କଲେ ଇଏ ପିଲାମାନେ କାହାର ସର୍ଟକଟ୍ କିର କାମ କରିବ? 65। କଣ୍ଟ୍ରୋଲ ପ୍ଲସ୍ ୱାଇକୁ ପ୍ରେସ୍ କଲେ ଇଏ ପିଲାମାନେ କାହାର ସର୍ଟକଟ୍ କିର କାମ କରିବ? ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ୱାଇ ଇଏ କାହାର ସର୍ଟକଟ୍ କିର କାମ କରିବେ? 65ର ଆନ୍ସର କ'ଣ ହେବ? 65ର ଆନ୍ସର, 65ର ପିଲାମାନେ ଆନ୍ସର କ'ଣ ହେବ? 65 କ'ଣ ପିଲାମାନେ? ଅଣ୍ଡୋ ନା ରିଡୋ ନା କଟ୍ ନା ପେଷ୍ଟ? ପିଲାମାନେ ମନେ ରଖିବ, ପେଷ୍ଟର ସର୍ଟକଟ୍ ହେଲା ପିଲାମାନେ କଣ୍ଟ୍ରୋଲ ପ୍ଲସ୍ ଭି। କଟ୍ର ସର୍ଟକଟ୍ କି ହେଲା ପିଲାମାନେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଅଣ୍ଡୋର ସର୍ଟକଟ୍ କି ପିଲାମାନେ ହେଲା କଣ୍ଟ୍ରୋଲ ପ୍ଲସ୍ ଜେଡ୍। ରିଡୋର ସର୍ଟକଟ୍ କି ହେଲା ପିଲାମାନେ କଣ୍ଟ୍ରୋଲ ପ୍ଲସ୍ ୱାଇ। ତ ଏଇ କଣ୍ଟ୍ରୋଲ ପ୍ଲସ୍ ୱାଇ ରିଡୋର କାମ କରିବ। ଓକେ, 65 ଡି ହେବ right answer. Next, during the slide show, ଦେଖ ପିଲାମାନେ power pointer question, during the slide show pressing the space bar key will result into. ଯେତେବେଳେ ଆମର ସ୍ଲାଇଡ୍ ଶୋ ହେଉଥିବ, ଯେତେବେଳେ MS power ପଏଣ୍ଟରେ ଆମର ସ୍ଲାଇଡ୍ ଶୋ ହେଉଥିବ, ସାର୍ ସ୍ଲାଇଡ୍ ଶୋ କ'ଣ? ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ ଅଲରେଡ଼ି ମୁଁ କହିସାରିଛି ପିଲାମାନେ ଥିଓରି କ୍ଲାସ୍ରେ। ଆମକୁ କହୁଛି କି ଯଦି MS power ପଏଣ୍ଟରେ ଆମର ଯେତେବେଳେ ସ୍ଲାଇଡ୍ ଶୋ ହେଉଥିବ, ସେଇ ସ୍ଲାଇଡ୍ ଶୋ ସମୟରେ ଯଦି ଆମେ ସ୍ପେସ୍ ବାର୍ କିକୁ ପ୍ରେସ୍ କରିବା, ତାହେଲେ ଆମକୁ କ'ଣ ରେଜଲ୍ଟ ମିଳିବ? ହେଲା, MS power ପଏଣ୍ଟରେ ଯେତେବେଳେ ଆମର ସ୍ଲାଇଡ୍ ଶୋ ହେଉଥିବ, ଯଦି ସେତେବେଳେ ଆମେ ସ୍ପେସ୍ ବାର୍କୁ ପ୍ରେସ୍ କରିବା, ତାହେଲେ ପିଲାମାନେ ଆମକୁ କ'ଣ ରେଜଲ୍ଟ ମିଳିବ? ଆମ ସାମ୍ନାରେ କ'ଣ ଆସିବ ପିଲାମାନେ? ନେକ୍ସଟ ସ୍ଲାଇଡ୍, ନେକ୍ସଟ ସ୍ଲାଇଡ୍ଟା ଆମକୁ ପିଲାମାନେ ଶୋ କରିବ। Display next slide. 66 option A ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଏବେ କୁହ, you can open the PowerPoint presentation in full screen mode from the current slide by pressing dash on keyboard. Just ଟିକେ ପୂର୍ବରୁ ଏବେ କହୁଥିଲି, ଯଦି ଆମକୁ ଆମ ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ୍କୁ ସ୍ଲାଇଡ୍ ଶୋ କରିବାର ଅଛି, ଦେନ୍ ଆମେ F5କୁ ପ୍ରେସ୍ କରିବା, ଯେଉଁଟା ଆମର ଫାଷ୍ଟ ପେଜ୍ରୁ ସ୍ଲାଇଡ୍ ଶୋ ହେବା ଷ୍ଟାର୍ଟ କରିବ। କିନ୍ତୁ ଯଦି ଆମେ କରେଣ୍ଟ ସ୍ଲାଇଡ୍ରୁ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ସ୍ଲାଇଡ୍ ଶୋ କରେଇବା, ତାହେଲେ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ? Shift plus F5। Shift plus F5କୁ ଯଦି ଆମେ ପ୍ରେସ୍ କରିବା, ତାହେଲେ କ'ଣ ନା ଆମର ସ୍ଲାଇଡ୍ ଶୋ ପ୍ରେଜେଣ୍ଟେସନ୍ କରେଣ୍ଟ ପେଜ୍ରୁ ହେବ। ଓକେ, ବୁଝିପାରୁଛ? 67 ଅପସନ୍ ଏ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। 67 ଅପସନ୍ ଏ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ଟୁକା ମାରନି, ଅପସନ୍ ଡି ରଙ୍ଗ ଆନ୍ସର୍। ମନ ଇଚ୍ଛା ଆନ୍ସର୍ ଦିଅନି ପିଲାମାନେ, କିଛି ଫାଇଦା ହିଁ ନାହିଁ ମନ ଇଚ୍ଛା ଆନ୍ସର୍ ଦେଲେ। ଚલો, ଏବେ ଏ କ୍ୱେଶ୍ଚିନ୍ ଆନ୍ସର୍ ଦିଅ। OSSC CGL 2022ର ପେପର ପିଲାମାନେ ଇଏ। You can open the PowerPoint presentation in full screen mode from the first slide. ଦେଖ, ସେଇଟା ପୁଣି ରିପିଟ୍ ହେଲା। ଏ କ୍ୱେଶ୍ଚିନ୍ ସେ କ୍ୱେଶ୍ଚିନ୍ରେ, ସେ କ୍ୱେଶ୍ଚିନ୍ ଏ ଏକ୍ଜାମ୍ରେ, ଜୁନିୟର କ୍ଲର୍କ ସେଥିରେ, ଟିଚର ଏକ୍ଜାମ୍ ଏଥିରେ, ଏ କ୍ୱେଶ୍ଚିନ୍ ସେଥିରେ, ସେ କ୍ୱେଶ୍ଚିନ୍ ଏଥିରେ, ଏମିତି କେବଳ ଏପଟ ସେପଟ ହେଇକି ପିଲାମାନେ ଆମକୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚାରୁଛି। You can open the PowerPoint presentation in full screen mode from the first slide. ଯଦି ମୁଁ ଫାଷ୍ଟ ସ୍ଲାଇଡ୍ରୁ ଫୁଲ୍ ସ୍କ୍ରିନ୍ କରିବି, ମାନେ ଆମକୁ ପିଲାମାନେ ଏଠି ଇନଡାଇରେକ୍ଟଲି ପଚାରୁଛି, ଯଦି ମୁଁ MS power ପଏଣ୍ଟରେ ସ୍ଲାଇଡ୍ ଶୋ କରେଇବି ଫ୍ରମ୍ ଫର୍ଷ୍ଟ ପେଜ୍, ତାହେଲେ ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି? F5କୁ ପିଲାମାନେ ପ୍ରେସ୍ କରିବି। ସେଇଗୁଟାକୁ ପିଲାମାନେ ରିପିଟ୍ କରିକି ପଚାରୁଛି। ସାର୍ ମୁଁ ବୁଝିପାରୁନି। ବୁଝିପାରିବନି ଯଦି ୟାର ଥିଓରି କ୍ଲାସ୍ ତୁମମାନେ ବୁଝିନ, ଯଦି ୟାର ଥିଓରି କ୍ଲାସ୍କୁ ତୁମମାନେ ଦେଖିନ, ପାୱାର ପଏଣ୍ଟର ଥିଓରି କ୍ଲାସ୍କୁ, ତ ବୁଝିପାରିବନି, ପଢ଼େଇ କିଛି ଫାଇଦା ହିଁ ନାହିଁ ପିଲାମାନେ, ବୁଝିପାରିଲ? ଯଦି ୟାର ଥିଓରି କ୍ଲାସ୍କୁ ବୁଝିନି, ପଢ଼ିନି, MS power point କ'ଣ, ସ୍ଲାଇଡ୍ ଶୋ କ'ଣ, ପ୍ରେଜେଣ୍ଟେସନ୍ କ'ଣ, ସ୍ଲାଇଡ୍ ଶୋ କେମିତି ହୁଏ, ଟ୍ରାଞ୍ଜିସନ୍ କ'ଣ, ଏଗୁଡ଼ା ଯଦି କିଏ ଜାଣିନି, ଥିଓରି ବୁଝିନି, ତାହେଲେ ଏଗୁଡ଼ାକ ତାକୁ ପୁରା ବହୁତ କଷ୍ଟ ଲାଗିବ। କିନ୍ତୁ ଏଗୁଡ଼ାକ ବହୁତ ଇଜି ହେଇଯିବ ଯେତେବେଳେ ତୁମମାନେ ୟାର ଆଟଲିଷ୍ଟ ବେଶୀ ନାହିଁ, ଆଟଲିଷ୍ଟ ୟାର ବେସିକ୍ ନଲେଜ ତୁମକୁ ଜଣାଥିବ, ତାହେଲେ ଏଇସବୁ କୋଶ୍ଚିନ୍ ତୁମମାନଙ୍କୁ ହାଲୁଆ ଲାଗିବ। ଆଉ ଯଦି ଗୋଟେ ପିଲା ବିଲକୁଲ ପାୱାର ପଏଣ୍ଟ କ'ଣ ଜାଣିନଥିବ, ପାୱାର ପଏଣ୍ଟରେ କିଛି କରିନଥିବ, ପାୱାର ପଏଣ୍ଟରେ କିଛି କ୍ଲାସ୍ ଦେଖିନଥିବ, ତାହେଲେ ଏଗୁଡ଼ାକ ତାକୁ ପୁରା ବହୁତ ବେକାର ଲାଗିବ, ଘଟିଆ ଲାଗିବ। ତାମାନେ ଏଠୁ ଏହା ପ୍ରମାଣିତ ହେବ ସେ ତା ବାପା ମାଆଙ୍କ ପଇସା ୱେଷ୍ଟ କରୁଛି। ଚାଲ ନେକ୍ସଟ, ଏବେ ଏଇ କ୍ୱେଶ୍ଚନ୍ ଆନ୍ସର ଦିଅ। ଇଏ ବି ପିଲାମାନେ ସେଇ OSSC CGL 2022ର paper. Which key in Windows Explorer allow you to view properties? ଆମକୁ କହୁଛି ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା ଯେମିତିକି ଆମକୁ ପିଲାମାନେ ପ୍ରପର୍ଟିଜ୍ଟା ଆମକୁ ସ୍କ୍ରିନ୍ରେ ଶୋ କରିବ, ଭ୍ୟୁ କରିବ। 69 ୟାର ଆନ୍ସର ପିଲାମାନେ କ'ଣ ହେବ? ୟାର ଆନ୍ସର ପିଲାମାନେ କ'ଣ ହେବ? 69 ୟାର ଆନ୍ସର ପିଲାମାନେ କ'ଣ ହେବ? ଦେଖ ପିଲାମାନେ, ଜଲ୍ଦି ଜଲ୍ଦି ୟାର ଆନ୍ସର ଦିଅ ପିଲାମାନେ, ୟାର ଆନ୍ସର ଦିଅ ପିଲାମାନେ, ୟାର ଆନ୍ସର କ'ଣ ହେବ? କ'ଣ କହୁଛି ଦେଖ, କୁହ। 69ର ପିଲାମାନେ ଆନ୍ସର କ'ଣ? ବହୁତ ଭଲ question. Alt plus enter shortcut key କ'ଣ ପିଲାମାନେ? ଅଲ୍ଟ ପ୍ଲସ୍ ଏଣ୍ଟର କିକୁ ପ୍ରେସ୍ କରିବାକୁ ପଡ଼ିବ। ଚલો, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। To apply center alignment to paragraph you can press, ଏଇଟା ପାସ୍ ନୁହଁ ପିଲାମାନେ, ପ୍ରେସ୍। ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା ଯଦି ଆମେ ଆମର ପାରାଗ୍ରାଫକୁ ସେଣ୍ଟର ଆଲାଇନମେଣ୍ଟରେ ରଖିବା ପାଇଁ ଚାହୁଁଛନ୍ତି? ମନେ ରଖିବ, ସେଣ୍ଟର ଆଲାଇନମେଣ୍ଟ ପାଇଁ ଆମେ ସର୍ଟକଟ୍ କି ୟୁଜ୍ କରିବା Control plus E। Left alignment ପାଇଁ ଆମେ ୟୁଜ୍ କରିବା Control plus L। Right alignment ପାଇଁ ଆମେ ୟୁଜ୍ କରିବା କଣ୍ଟ୍ରୋଲ ପ୍ଲସ୍ ରାଇଟ୍। ହେଲା ସାର୍, ଏଇ ଆଲାଇନମେଣ୍ଟ କ'ଣ? ଏଇ ଆଲାଇନମେଣ୍ଟ କ'ଣ ମାନେ ପିଲାମାନେ, ଆମେ ଗୋଟେ ଲେଟରକୁ, ଆମେ ଗୋଟେ ପାରାଗ୍ରାଫକୁ କେମିତି ରଖିବା? ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଇ ପ୍ରେସ୍ କରିବା, ତାହେଲେ ପିଲାମାନେ ଆମ ପାରାଗ୍ରାଫ ପିଲାମାନେ ସେଣ୍ଟରରେ ରହିବ। ବୁଝିପାରୁଛ? ଏମାନେ ପୁରା ସେଣ୍ଟରରେ ଏମିତି ରହିବେ। ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ପ୍ରେସ୍ କରିବା, ତାହେଲେ ଆମର ପାରାଗ୍ରାଫ ପିଲାମାନେ ସବୁ ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ ହେବ। ଏମିତି ପିଲାମାନେ ସବୁ ଲେଫ୍ଟ ସାଇଡ଼ରୁ ଆମର ସବୁ ପାରାଗ୍ରାଫ ପିଲାମାନେ ଷ୍ଟାର୍ଟ ହେବ। ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍ ପ୍ରେସ୍ କରିବା, ଦେନ୍ ଆମେ ଏଠି ସବୁ ଅଧା ଅଧା ଆସିକି ସବୁ ରାଇଟ୍ରେ ପିଲାମାନେ ସରିବେ। ଏସବୁ ପିଲାମାନେ ରାଇଟ୍ରେ ଏମିତି ସରିବେ। ଆମ ପାରାଗ୍ରାଫଟା ପିଲାମାନେ କିଛି ଏଇଭଳିଆ ରହିବ, ସବୁ ରାଇଟ୍ରେ ପିଲାମାନେ ଖତମ ହେବେ। ବୁଝିପାରୁଛ? ସବୁ ରାଇଟ୍ରେ ଖତମ ହେବେ ଏମିତି ପାରାଗ୍ରାଫ। ଇଏ ହେଲା ରାଇଟ୍ ଆଲାଇନମେଣ୍ଟ, ଇଏ ହେଲା ଲେଫ୍ଟ ଆଲାଇନମେଣ୍ଟ, ଇଏ ହେଲା ସେଣ୍ଟର ଆଲାଇନମେଣ୍ଟ। ଆଉ ଗୋଟେ ପିଲାମାନେ ଅଛି କଣ୍ଟ୍ରୋଲ ପ୍ଲସ୍ ଜେ, ସେଇଟା ହେଉଛି ପିଲାମାନେ ଆମର ଜଷ୍ଟିଫାଇ ଆଲାଇନମେଣ୍ଟ। ଆମକୁ ପଚାରୁଛି, ଯଦି ଆମେ ପାରାଗ୍ରାଫକୁ ସେଣ୍ଟର ଆଲାଇନମେଣ୍ଟରେ ରଖିବା, ତାହେଲେ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? ସେଣ୍ଟର ଆଲାଇନମେଣ୍ଟ ପାଇଁ ପିଲାମାନେ କଣ୍ଟ୍ରୋଲ ପ୍ଲସ୍ ଇ କୁ ପ୍ରେସ୍ କରିବା। ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର। 70 ନମ୍ବର ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ହେଲା, ଚलो next. If you want to undo an action in a document, then press. Undo ପାଇଁ କ'ଣ ୟୁଜ୍ କରିବେ? Control plus Z। Control plus Z use କରିବା undo ପାଇଁ, ନୁହେଁ? Control plus Z use କରିବା undo ପାଇଁ। ଚलो ନେକ୍ସଟ ଯିବା। ନେକ୍ସଟ ପିଲାମାନେ ଯିବା। ଚलो ଦେଖ, ଇଏ ଓଡ଼ିଶା ପୋଲିସ SI ଆସିଥିଲା। ଇଏ କ୍ୱେଶ୍ଚିନ୍ ପିଲାମାନେ ଆମର ଓଡ଼ିଶା ପୋଲିସ SI ରେ ଆସିଥିଲା। ୟାର ଆନ୍ସର ଦିଅ କ'ଣ ହେବ? ଏ କ୍ୱେଶ୍ଚିନ୍ ପିଲାମାନେ ଆମର ଓଡ଼ିଶା ପୋଲିସ SI ରେ ଏଇ କ୍ୱେଶ୍ଚିନ୍ ଆସିଥିଲା। ଏଇ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଏ କ୍ୱେଶ୍ଚିନ୍ ଆମର ଓଡ଼ିଶା ପୋଲିସ SI ରେ ଆସିଥିଲା। Which of the following allow you to select more than one slide in a presentation? ଯଦି ମୁଁ ପାୱାର ପଏଣ୍ଟରେ ଗୋଟିଏ ସ୍ଲାଇଡ୍ରୁ ଅଧିକା ସ୍ଲାଇଡ୍ ମୁଁ ସିଲେକ୍ଟ କରିବା ପାଇଁ ଚାହୁଁଛି, ଦେନ୍ ପିଲାମାନେ ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି? 72, 72ର ପିଲାମାନେ ଆନ୍ସର୍ କ'ଣ ହେବ? ଯଦି ମୁଁ ପାୱାର ପଏଣ୍ଟରେ ଗୋଟେରୁ ଅଧିକା ସ୍ଲାଇଡ୍କୁ ମୁଁ ସିଲେକ୍ଟ କରିବା ପାଇଁ ଚାହୁଁଛି, ଦେନ୍ ମୁଁ କ'ଣ ସର୍ଟକଟ୍ କି ପିଲାମାନେ ୟୁଜ୍ କରିବି? ଦେଖ, ବାସ୍ ମୋତେ କିଛି କରିବାର ନାହିଁ, କଣ୍ଟ୍ରୋଲ ବଟନ୍କୁ ମୋତେ ପ୍ରେସ୍ କରିକି ରଖିବାର ଅଛି। ଦେନ୍ ତାପରେ ମାଉସ୍ରେ ଯେଉଁ ସ୍ଲାଇଡ୍କୁ ମୁଁ ସିଲେକ୍ଟ କରିବା ପାଇଁ ଚାହୁଁଛି, ସେଇ ସବୁ ସ୍ଲାଇଡ୍କୁ ପିଲାମାନେ ମୁଁ ମାଉସ୍ରେ କ୍ଲିକ୍ କରିବି। ବାସ୍ ମୋତେ ଲେଫ୍ଟ ସାଇଡ଼୍ରେ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ରଖିବାର ଅଛି। ତାପରେ ଯେଉଁ ସ୍ଲାଇଡ୍କୁ ମୁଁ ସିଲେକ୍ଟ କରିବା ପାଇଁ ଚାହୁଁଛି, ମାଉସ୍କୁ ନେଇକି ତାକୁ ସିଲେକ୍ଟ କରିବି। Control plus click each slide. Okay, option C ହେଇଯିବ ରାଇଟ୍ ଆନ୍ସର୍। ଓଡ଼ିଶା ପୋଲିସ SI ର କ୍ୱେଶ୍ଚିନ୍ ପିଲାମାନେ ଇଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଥିଓରି କ୍ଲାସ୍ ଦେଖ, ଥିଓରି କ୍ଲାସ୍ ଦେଖ। ଚलो ନେକ୍ସଟ। ଏବେ ଦେଖ ପିଲାମାନେ କ'ଣ ଦେଖ, ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। ୟାର ଫୁଲ୍ ଫର୍ମ ମନେ ରଖିବ, High Definition Multimedia Interface। Next question. ଇଏ ଦେଖ, ସେଇ ଓଡ଼ିଶା CGL, OSSC CGL ର ପେପର କ'ଣ କହୁଛି? The site visibility can be improved during a web search using SEO. What does the term SEO stands for? SEO ର ମାନେ ପିଲାମାନେ ସେ ପଚାରୁଛି। ଏଇ SEO ର ଫୁଲ୍ ଫର୍ମ ପିଲାମାନେ କ'ଣ? ସାର୍ କ'ଣ ଆକୁ ଆମକୁ କହିଛନ୍ତି? ଏବେ ବିଲକୁଲ କହିଛି। ଥିଓରି କ୍ଲାସ୍ ଯାଇକି ଚେକ୍ କର ସବୁ କିଛି। ଏଇ SEO ର ଫୁଲ୍ ଫର୍ମ ପିଲାମାନେ କ'ଣ? ଯାହା ବି କ୍ୱେଶ୍ଚିନ୍ସ ମୁଁ କରାଉଛି ନା ଏଠି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଏସବୁ ମୁଁ ଥିଓରିରେ ଅଲରେଡ଼ି କଭର କରାଇ ସାରିଛି। ବାକି ଏବେ ସବୁ ଦେଖ କ୍ୱେଶ୍ଚିନ୍ ତୁମକୁ ଆସୁଛି, ସେସବୁ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରୁଛେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ। The site visibility can be improved during a web search using SEO. What does the term SEO stands for? SEO ମାନେ ହେଲା ପିଲାମାନେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍।
Search engine optimization, search engine optimization, option B ହେବ ପିଲାମାନେ ରାଇଟ୍ ଆନ୍ସର୍। ସାର୍, ଏଇ ଏସ୍ଇଓର ମାନେ କ'ଣ? ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ୟାର ମାନେ ପିଲାମାନେ କ'ଣ? ୟାର ମାନେ ହେଲା, ସପୋଜ ତୁମମାନେ ଯାଇକି ପିଲାମାନେ ବେଳେବେଳେ ନା ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରୁଥିବ କି ଟପ୍ 10 ମୋବାଇଲ ସର୍ଚ୍ଚ କରୁଥିବ ତୁମମାନେ, top 10 mobile under 25K in 2023। ଏତିକି ଯେତେବେଳେ ତୁମେ ଏଇ କିୱାର୍ଡ଼କୁ ତୁମମାନେ ଯାଇକି ଗୁଗୁଲରେ ସର୍ଚ୍ଚ କରୁଛ, ବହୁତ ସାରା ୱେବସାଇଟ୍ସ ତୁମମାନଙ୍କୁ ମିଳିଯାଉଛି, ବହୁତ ସାରା ୱେବସାଇଟ୍ ମିଳିଯାଉଛି। ସ୍କ୍ରଲ୍ ହେଇକି ଏକରୁ 10-15ଟା ୱେବସାଇଟ୍ ତୁମମାନଙ୍କୁ ଶୋ କରୁଛି। ପ୍ରଥମେ ଯେଉଁ ୱେବସାଇଟ୍ ଶୋ କରୁଛି ତୁମମାନଙ୍କୁ, ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ ଶୋ କରୁଛି, ତାକୁ ପିଲାମାନେ ଆମେ କହିବା କ'ଣ ନା ଏସ୍ଇଓ। ସିଏ ସେଇ ସାଇଟ୍ରେ ଯାର ଓନର୍ ଯିଏ, ସେ ସେଇଭଳିଆ ଏସ୍ଇଓ କରିଛି, ତାର ୱେବସାଇଟ୍କୁ ସେମିତିକା ର୍ୟାଙ୍କ କରାଇଛି, ଏସ୍ଇଓ କରାଇଛି, ଯେଉଁଥିପାଇଁ ତାର ୱେବସାଇଟ୍ ପ୍ରଥମେ ସୋର୍ସ, ପ୍ରଥମେ ର୍ୟାଙ୍କ କରୁଛି, ଟପ୍ ୱାନ୍ରେ ର୍ୟାଙ୍କ କରୁଛି। ତ ସେମିତି ଯାହାର ଏସ୍ଇଓ ଯେତେ ଭଲ ହେଇଥିବ, ସେ ସେଇ ଅନୁସାରେ ତାର ପରଫର୍ମାନ୍ସ ପିଲାମାନେ ସେ ଆମକୁ ଦେବ, ହେଲା। ଆକୁ ପିଲାମାନେ କୁହାଯାଏ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ତ ଆମେ କେମିତି ଆମ ସାଇଟ୍କୁ, ଆମର ୱେବସାଇଟ୍କୁ, ଆମେ କେମିତି ପିଲାମାନେ ଆମ ୱେବସାଇଟ୍କୁ ଏସ୍ଇଓ କରିବା, ଯାହାଫଳରେ କେହି ଯଦି ସର୍ଚ୍ଚ କରେ ତ ଆମ ୱେବସାଇଟ୍ ଯେମିତି ପ୍ରଥମେ ର୍ୟାଙ୍କ କରିବ, ଆକୁ ପିଲାମାନେ କୁହାଯାଏ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଚାଲ ନେକ୍ସଟ। ଏବେ କୁହ, OLE stands for? ଏଇ OLE ର ଫୁଲ୍ ଫର୍ମ କ'ଣ? ଇଏ ବି ଓଡ଼ିଶା CGL 2022ର ପେପର, 76। OLE ର ପିଲାମାନେ ଫୁଲ୍ ଫର୍ମ କ'ଣ କହୁଛି? OLE ର ପିଲାମାନେ ଫୁଲ୍ ଫର୍ମ କ'ଣ? OLE ର ଫୁଲ୍ ଫର୍ମ ହେଉଛି ପିଲାମାନେ object linking and embedding. Option B ହେବ ପିଲାମାନେ ରାଇଟ୍ ଆନ୍ସର, ହେଲା, object linking and embedding. PDA stands for? PDA ର ଫୁଲ୍ ଫର୍ମ କ'ଣ? ଇଏ ବି ସେଇ CGL ର ପେପର ପିଲାମାନେ। PDA ର ପିଲାମାନେ ଫୁଲ୍ ଫର୍ମ କ'ଣ? PDA ର ପିଲାମାନେ ଫୁଲ୍ ଫର୍ମ କ'ଣ? Personal digital assistant. ଆଚ୍ଛା, ତମେ ଏହା କହୁଛ। ଦେଖ, ୟାର ଆନ୍ସର କ'ଣ ହେବ? ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ, ବିଲକୁଲ ତମେ ଠିକ୍ କହୁଛ। Personal digital assistant, option D ହେବ ପିଲାମାନେ ରାଇଟ୍ ଆନ୍ସର। ନେକ୍ସଟ, ଏବେ ଦେଖ, ଇଏ ବି ପିଲାମାନେ ସେଇ OSSC CGL 2022ର ପେପର। ବାସ୍ ଏତେ ଡାଟା ଲେଖା ହେଇଛି, ଆମକୁ ପଚାରିଛି କେବଳ ୟାର ଫୁଲ୍ ଫର୍ମ। ଏଇ HTTP ର ଫୁଲ୍ ଫର୍ମ କ'ଣ ପିଲାମାନେ? ସବୁ କିଛି ଏଇ HTTP କ'ଣ, ଏଇ HTTP କୁ କ'ଣ ପାଇଁ ୟୁଜ୍ କରାଯାଏ, HTTP ଲାଙ୍ଗୁଏଜକୁ ୟୁଜ୍ କଲେ ଆମକୁ ଫାଇଦା କ'ଣ ମିଳିବ, ଏ ସବୁ କିଛି ଅଲରେଡ଼ି ପିଲାମାନେ ତୁମମାନଙ୍କ ଯେଉଁ ଇଣ୍ଟରନେଟ୍ ଅଛି, ନେଟୱାର୍କ ଚାପ୍ଟର ଅଛି, ସାଇବର ସିକ୍ୟୁରିଟି ଅଛି, ଏ ସବୁ କିଛି ପିଲାମାନେ ମୁଁ ତୁମମାନଙ୍କୁ ସେଥିରେ କଭର କରାଯାଇଛି ଥିଓରି ପାର୍ଟରେ, ବୁଝିପାରୁଛ ତ? ସେଇଥିରୁ ହିଁ କୋଶ୍ଚିନ୍ ପିଲାମାନେ, ତା ବାହାରୁ କିଛି କୋଶ୍ଚିନ୍ ନାହିଁ। ଆମକୁ କହୁଛି ଏଇ HTTP ର ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ହେଉଛି ପିଲାମାନେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ପ୍ରୋଟୋକଲ୍ରେ ପିଲାମାନେ ଆକୁ ମୁଁ ପଢ଼େଇଛି, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ପ୍ରୋଟୋକଲ୍ ପିଲାମାନେ କ'ଣ? Set of rules and regulation, set of rules and regulation, set of rules and regulation. Rules ଆଉ ରେଗୁଲେସନ୍ର ପିଲାମାନେ ଗ୍ରୁପକୁ, ତାର କଲେକ୍ସନକୁ, ତାର ସେଟ୍କୁ ଆମେ ପିଲାମାନେ କହିବା ପ୍ରୋଟୋକଲ୍। ଚଲ, ଏବେ କୁହ, କୋଡ଼ିଂ ସିଷ୍ଟମରେ ASCII ର ପିଲାମାନେ ଫୁଲ୍ ଫର୍ମ କ'ଣ? High school teacher exam 2021। Coding ସିଷ୍ଟମରେ ASCII ର ପିଲାମାନେ ଫୁଲ୍ ଫର୍ମ କ'ଣ କୁହ? କୋଡ଼ିଂ ସିଷ୍ଟମରେ ASCII ର ପିଲାମାନେ ଫୁଲ୍ ଫର୍ମ କ'ଣ? 79। ୟାର ପିଲାମାନେ ଫୁଲ୍ ଫର୍ମ କ'ଣ କୁହ? American Standard Code for Information Interchange, American Standard Code for Information Interchange, option B ହେବ ରାଇଟ୍ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ୍। WWW ୟାର ଫୁଲ୍ ଫର୍ମ କ'ଣ? ଏଇଟା ତ ସମସ୍ତେ ଜାଣିଥିବ, World Wide Web, World Wide Web। ୟାର ଇନଭେଣ୍ଟର କିଏ ପିଲାମାନେ? କହିଥିଲି, ୟାର ଇନଭେଣ୍ଟର ପିଲାମାନେ କିଏ? WWW ର ଇନଭେଣ୍ଟର କିଏ? କମେଣ୍ଟ ସେକ୍ସନରେ ଜଣା, ଦେଖିବା ଜାଣିଛ ନା ନାହିଁ। WWW ର ଇନଭେଣ୍ଟର କିଏ? ଇଏ ଆସିଥିଲା OSSSC RI exam 2021ରେ, 2021ରେ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ତାରି କ୍ୱେଶ୍ଚିନ୍ ପିଲାମାନେ ଇଏ। ନେକ୍ସଟ, FTP ର ଫୁଲ୍ ଫର୍ମ କ'ଣ? Already discuss. FTP ର ଫୁଲ୍ ଫର୍ମ କ'ଣ? ଗୋଟା ହେଉଛି ପିଲାମାନେ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ପ୍ରୋଟୋକଲ୍ ଚାପ୍ଟରରେ ଏସବୁକୁ ମୁଁ ପଢ଼େଇଥିଲି। FTP ର ଫୁଲ୍ ଫର୍ମ କ'ଣ ନା ଆମେ ଯେତେବେଳେ ଫାଇଲ୍କୁ ଆମେ ଗୋଟେ ଫାଇଲ୍କୁ ଯଦି ଆଉ କାହା ପାଖକୁ ପଠାଉଥିବା, ସେଇ ଫାଇଲ୍କୁ ସେଣ୍ଡ କଲାବେଳେ ଯେଉଁ ପ୍ରୋଟୋକଲ୍କୁ ୟୁଜ୍ କରାଯାଏ, ତାକୁ ପିଲାମାନେ ଆମେ କହିବା FTP, ଯାହାର ଫୁଲ୍ ଫର୍ମ ହେଉଛି ପିଲାମାନେ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ୟା ଦ୍ୱାରା କ'ଣ ହୁଏ ନା ଆମେ ଯାହା ପାଖକୁ ପଠାଉଥିବା ତାରି ପାଖକୁ ହିଁ ସେଇ ଫାଇଲ୍ ଯିବ। ମୁଁ ତୁମକୁ ପଠାଉଥିବି ମାନେ ଫାଇଲ୍ କେବଳ ତୁମମାନଙ୍କ ପାଖକୁ ହିଁ ଯିବ। ମୁଁ ଯଦି କାହା ପାଖକୁ ପଠେଇଲି, ପର୍ଟିକୁଲାର ଗୋଟେ ପର୍ସନ୍ ପାଖକୁ ପଠେଇଲି, ତ ଫାଇଲ୍ ତାରି ପାଖକୁ ହିଁ ଯିବ, ଆଉ କୁଆଡ଼େ ମଝିରେ କୁଆଡ଼େ ପଳେଇବନି। ଆକୁ ସେଥିପାଇଁ କୁହାଯାଏ ପିଲାମାନେ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଫାଇଲ୍କୁ ସେଣ୍ଡ କରିବା ପାଇଁ ଏଇ ପ୍ରୋଟୋକଲ୍କୁ ୟୁଜ୍ କରାଯାଏ। OSSSC junior କ୍ଲର୍କରେ ଏ କ୍ୱେଶ୍ଚିନ୍ ପିଲାମାନେ ପଚାରିଥିଲା। Next, virus stands for. ଭାଇରସର ଫୁଲ୍ ଫର୍ମ ପିଲାମାନେ କ'ଣ? ଭାଇରସର ଫୁଲ୍ ଫର୍ମ ପିଲାମାନେ କ'ଣ? ଭାଇରସକୁ କେତେ ପାଖରେ ବିଭକ୍ତ କରାଯାଇଛି? କ'ଣ କ'ଣ ଭାଇରସ ଆମର ଜାଣିବାର ଅଛି? କେଉଁ କେଉଁ ଭାଇରସରୁ କ୍ୱେଶ୍ଚିନ୍ସ ଆସୁଛି? ଅଲରେଡ଼ି I discus. ଏଇ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ଦିଅ। ଭାଇରସର ଫୁଲ୍ ଫର୍ମ କ'ଣ? Vital Information Resource Under Siege. ଭାଇରସର ଫୁଲ୍ ଫର୍ମ କ'ଣ? Vital Information Resource Under Siege. 82ର answer ପିଲାମାନେ କ'ଣ ହେଇଯିବ? 82ର ପିଲାମାନେ ଆନ୍ସର ହେଇଯିବ ଅପସନ୍, କିଏ କହିବ? କହିସାରିଲିଣି, ଏବେ ଖାଲି ଆନ୍ସର ଦିଅ। ଅପସନ୍ ସି ହେଇଯିବ right answer. Vital Information Resource Under Siege, option C ହେଇଯିବ right answer. Next, MIME ୟାର ପିଲାମାନେ ଫୁଲ୍ ଫର୍ମ କ'ଣ? SMIME ୟାର ପିଲାମାନେ ଫୁଲ୍ ଫର୍ମ କ'ଣ? ଇନ୍ ଇମେଲ୍, ମେଲ୍ରେ ଏଇ SMIME ର ଫୁଲ୍ ଫର୍ମ କ'ଣ ଆଉ ସେଇ ଏସ୍ର ମାନେଟା ପିଲାମାନେ କ'ଣ ବୋଲି ଆମକୁ ପଚାରିଛି। କୁହ କୁହ ପିଲାମାନେ, କ'ଣ ହେଇଯିବ ୟାର ଆନ୍ସର? ପିଲାମାନେ ଦିଅ, କ'ଣ ହେଇଯିବ? ହୁଫ ଓ କୁହ ଭାଇ, SMIME ର ଫୁଲ୍ ଫର୍ମ ପିଲାମାନେ କ'ଣ? ଦେଖ, ଏସ୍ ଷ୍ଟାଣ୍ଡସ୍ ଫର୍ ପିଲାମାନେ ସିକ୍ୟୋର ହେଲା। ଏସ୍ ଷ୍ଟାଣ୍ଡସ୍ ଫର୍ ପିଲାମାନେ ସିକ୍ୟୋର। ତ ୟାର ଫୁଲ୍ ଫର୍ମ କ'ଣ ପିଲାମାନେ? ୟାର ଫୁଲ୍ ଫର୍ମ ପିଲାମାନେ କ'ଣ? କିଏ କହିବ? Secure Multipurpose Internet Mail Extension. Secure Multipurpose Internet Mail Extension. ୟାର ଫୁଲ୍ ଫର୍ମ ହେଲା ପିଲାମାନେ Secure Multipurpose Internet Mail Extension. ତ ଏଇ SMIME ରେ ଏସ୍ ର ମାନେ ହେଲା ପିଲାମାନେ secure Multipurpose Internet Mail Extension. Odisha Police Assistant Sub ଇନ୍ସପେକ୍ଟରରେ ଏଇ କ୍ୱେଶ୍ଚିନ୍ ଆସିଥିଲା। ଅପସନ୍ ବି ହେଇଯିବ ପିଲାମାନେ ଏଇ କ୍ୱେଶ୍ଚିନ୍ର right answer. Next, what is the full form of TPDU? ୟା TPDU ର ପିଲାମାନେ ଫୁଲ୍ ଫର୍ମ କ'ଣ? ଓଡ଼ିଶା ପୋଲିସ ASI 2020 କେବେ ହେଇଥିଲା, ସେଇଥିରେ ଆସିଥିଲା। What is the full form of TPDU? ଏଇ TPDU ର ପିଲାମାନେ ଫୁଲ୍ ଫର୍ମ କ'ଣ? କିଏ କହିବ? 84 ଆନ୍ସର ପିଲାମାନେ କ'ଣ ହେଇଯିବ? 84 ଆନ୍ସର କୁହ ଜଲ୍ଦି ଜଲ୍ଦି। 84 ଆନ୍ସର ପିଲାମାନେ କ'ଣ? ମନେ ରଖିବ, Transport Protocol Data Unit, Transport Protocol Data Unit, option C ହେଇଯିବ ପିଲାମାନେ ରାଇଟ୍ ଆନ୍ସର ୟାର। Next, what is the full form of AES? ଏଇ AES ର ପିଲାମାନେ ଫୁଲ୍ ଫର୍ମ କ'ଣ? ଇଏ ବି ସେଇ ଓଡ଼ିଶା ପୋଲିସ ASI 2022 ର ପେପର ପିଲାମାନେ ଇଏ। What is the full form of AES? ଏଇ AES ର ପିଲାମାନେ ଫୁଲ୍ ଫର୍ମ କ'ଣ? 85 ଡି ହେଇଯିବ ପିଲାମାନେ right answer, Advanced Encryption Standard. ଚલો next question, URL। URL ର ଫୁଲ୍ ଫର୍ମ କ'ଣ? ଇଏ ବି ସେଇ ଓଡ଼ିଶା ପୋଲିସ ASI ର ପେପର ଇଏ। URL ର ପିଲାମାନେ ଫୁଲ୍ ଫର୍ମ କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର। କ'ଣ ପିଲାମାନେ? Uniform Resource Locator, option D ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। GIGO, Odisha Police ASI previous year question. ଗିଗୋର ପିଲାମାନେ ଫୁଲ୍ ଫର୍ମ କ'ଣ? କିଏ କହିବ? ଗିଗୋର ପିଲାମାନେ ଫୁଲ୍ ଫର୍ମ କ'ଣ? ଗିଗୋର କିଏ କହିବ ରେ? ଗିଗୋର ପିଲାମାନେ ଫୁଲ୍ ଫର୍ମ କ'ଣ? ଗିଗୋର, ଜଲ୍ଦି ଜଲ୍ଦି। ଗିଗୋର ପିଲାମାନେ ଫୁଲ୍ ଫର୍ମ କ'ଣ? ଗିଗୋ ତମମାନଙ୍କୁ ଗୋଟେ ନୂଆ ୱାର୍ଡ଼ ମିଳୁଥିବ। ଏଇ ଗିଗୋ କ'ଣ ଲେଖା ହେଇଛି? ଗିଗୋ କ'ଣ? ଗିଗୋ କ'ଣ ଲେଖା ହେଇଛି? ଗିଗୋ କ'ଣ ପିଲାମାନେ? ଗିଗୋର ଫୁଲ୍ ଫର୍ମ ହେଲା କ'ଣ? କିଏ କହିବ? 87 କୁହ। ଗିଗୋର ପିଲାମାନେ ଫୁଲ୍ ଫର୍ମ କ'ଣ? ଦେଖ, ଗିଗୋର ଫୁଲ୍ ଫର୍ମ ହେଲା ପିଲାମାନେ ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ୟାର ଫୁଲ୍ ଫର୍ମ କ'ଣ ପିଲାମାନେ? Garbage in garbage out. Garbage ମାନେ କ'ଣ ବୁଝିପାରୁଛ ତ? ମାନେ ଅଳିଆ, ଅଳିଆ ଯେଉଁ ମାନେ ଯାହାର କୌଣସି ଆବଶ୍ୟକ ହିଁ ନଥିବ, ଯାହାକୁ ଆମେ କେବେ ବ୍ୟବହାର କରିବାନି ଇନ୍ ଫ୍ୟୁଚର୍। ତ ଅଳିଆ ଅଳିଆ ଭରି ଧରିକି ଚାଲ। ତ ଗିଗୋ ଇନ୍ ମାନେ GIGO in, sorry, garbage in garbage out. ତ ଆମକୁ ଏଠି ସେ କହୁଛି, ଯଦି ଆମେ କମ୍ପ୍ୟୁଟରରେ ଯଦି ଭୁଲଭାଲ ଇନଫର୍ମେସନ୍ ଆମେ ଦେବା, ତ ଆମକୁ ବି ସିଏ ପିଲାମାନେ ଭୁଲଭାଲ ଆଉଟପୁଟ୍ ହିଁ ଦେବ। ତ ସେ ସେଇଆ ହିଁ କହୁଛି କି ଯେମିତି ଏଠି ଇନଡାଇରେକ୍ଟଲି କୁହାଯାଉଛି କ'ଣ, ଯେମିତି କର୍ମ କରିବ ସେମିତି ଫଳ ପାଇବ, ଯେମିତି ସମ୍ମାନ କରିବ ସେମିତି ସମ୍ମାନ ପାଇବ। ଇଏ ହେଉଛି ପିଲାମାନେ ସେଇଭଳିଆ ଗୋଟେ ଉତ୍ତର। ଗିଗୋର ଫୁଲ୍ ଫର୍ମ ହେଲା ପିଲାମାନେ ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍ ହେଲା। 87 ଆନ୍ସର୍ ପିଲାମାନେ ହେଇଯିବ ଆମର ଅପସନ୍ ବି। ଚલો, ଯିଏ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ, ଯେମିତି ଇନପୁଟ୍ ଦେବ ସେମିତି ତୁମକୁ ଆଉଟପୁଟ୍ ମିଳିବ। VLSIର ଫୁଲ୍ ଫର୍ମ ପିଲାମାନେ କ'ଣ? ଇଏ ବି ସେଇ ଓଡ଼ିଶା ପୋଲିସ ASIରେ ଆସିଥିଲା VLSI। ଆଉ ପିଲାମାନେ, ଏଇ VLSIକୁ କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଥିଲା? ତମମାନଙ୍କୁ ମୁଁ ଯେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପଢ଼େଇଥିଲି, ଜେନେରେସନ୍ ଯେ ଷ୍ଟାର୍ଟିଂରୁ ଥିଲା, ଜେନେରେସନ୍ ଅଫ୍ କମ୍ପ୍ୟୁଟର ପଢ଼େଇଲା ଲାଇଭ୍ କ୍ଲାସ୍ରେ, ଜେନେରେସନ୍ ଅଫ୍ କମ୍ପ୍ୟୁଟର ପିଲାମାନେ ଯେଉଁ ପଢ଼େଇଥିଲି, ସେଠି ପିଲାମାନେ ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରାଇଥିଲି କେଉଁ ଜେନେରେସନ୍ର ଟାଇମ୍ ଡ୍ୟୁରେସନ୍ କ'ଣ ଥିଲା, କେଉଁ ଜେନେରେସନ୍ରେ କ'ଣ ଆସିଥିଲା, କେଉଁ ଜେନେରେସନ୍ରେ କ'ଣ ଇଲେକ୍ଟ୍ରିସିଟି ପାଇଁ କ'ଣ ୟୁଜ୍ କରାଯାଉଥିଲା, କିଛି ଏକ୍ଜାମ୍ପଲ୍ସ ବି କରାଇଥିଲି। ତ ଏଇ VLSIର ଫୁଲ୍ ଫର୍ମ ହେଉଛି ପିଲାମାନେ very large scale integrated circuit. Very large scale integrated circuit କୁହ ବା ଇଣ୍ଟିଗ୍ରେସନ୍ କୁହ। ଏଠି ଭେରି ଲାର୍ଜ ସାଇଜ୍, ଏଠି very large scale integration. Option B ହେଇଯିବ ପିଲାମାନେ ରାଇଟ୍ ଆନ୍ସର। ଏଇ VLSI ପିଲାମାନେ କେଉଁ ଜେନେରେସନ୍ ଆସିଥିଲା? ଫୋର୍ଥ ଜେନେରେସନରେ ପିଲାମାନେ ଆସିଥିଲା। ଫିଫ୍ଥ ଜେନେରେସନରେ କ'ଣ ଆସିଥିଲା? ULSI, ultra large scale integration circuit ଆସିଥିଲା ଆମର ଫିଫ୍ଥ ଜେନେରେସନରେ। ଫୋର୍ଥ ଜେନେରେସନ୍ ଆସିଥିଲା ଆମର VLSI। Bikash Kumar Sethi second generation, Bikash Kumar Sethi second generation. ତମେ ମୂଳରୁ ଆଉଥରେ ପଢ଼, ଷ୍ଟାର୍ଟିଂରୁ ଆଉଥରେ ପଢ଼, ତାପରେ ଜାଣିପାରିବ ଏଇଟା ସେକେଣ୍ଡ ଜେନେରେସନ୍ କି ଫୋର୍ଥ ଜେନେରେସନ୍। ଚલો next, what is the full form of PF LOPS? PF ଲପ୍ସର ପିଲାମାନେ ଫୁଲ୍ ଫର୍ମ କ'ଣ? ଇଏ ବି ଆମର ଆସିଥିଲା ଓଡ଼ିଶା ପୋଲିସ ASIରେ। 89ର ଆନ୍ସର୍ ପିଲାମାନେ ଦିଅ। PF ଲପ୍ସ, ଫ୍ଲପ୍ସ କୁହ, ପି ଫ୍ଲପ୍ସ କୁହ। 89ର କିଛି ବି ଆମର ଆମକୁ ପଚାରିବେନି କି ୟାର ଠିକ୍ ପ୍ରୋନାଉନ୍ସିଏସନ୍ କ'ଣ, ବାସ୍ ଆମକୁ ସର୍ଟକଟ୍ କି ପଚାରିବ, ୟାର ଫୁଲ୍ ଫର୍ମ ପଚାରିବ। ପି ଫ୍ଲପ୍ସର ପିଲାମାନେ ଫୁଲ୍ ଫର୍ମ କ'ଣ? 89 କିଏ କହିବ? ପି ଫ୍ଲପ୍ସର ପିଲାମାନେ ଫୁଲ୍ ଫର୍ମ କ'ଣ? ପି ଫ୍ଲପ୍ସର ପିଲାମାନେ ଫୁଲ୍ ଫର୍ମ କ'ଣ? ପି ଫ୍ଲପ୍ସର 89ର ଆନ୍ସର୍ କ'ଣ ହେବ ଇଏରେ? ପି ଫ୍ଲପ୍ସର ପିଲାମାନେ ଫୁଲ୍ ଫର୍ମ କ'ଣ? 89। ପି ଫ୍ଲପ୍ସର ଫୁଲ୍ ଫର୍ମ ହେଉଛି peta floating point operation per second ହେଲା। Peta floating point operation per second, option B ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। 89 ଗଲା, ଏବେ 90। The full form of AVI, a type of the file format, is. ସେ କହୁଛି ଏଇ AVIଟା ଆମର କେଉଁ ପ୍ରକାରର ଫାଇଲ୍? ପିଲାମାନେ, ତମମାନଙ୍କୁ ଯେଉଁ ମୁଁ ମେମୋରି ପଢ଼େଇଥିଲି, କମ୍ପ୍ୟୁଟର ମେମୋରି, ସେଇ କମ୍ପ୍ୟୁଟର ମେମୋରିରେ ଏସବୁ ପିଲାମାନେ ମୁଁ କଭର କରେଇଛି। OSSC CGL 2022ର ପେପର ଆମକୁ କହୁଛି ଏଇ AVIଟା ଆମର ଗୋଟେ କେଉଁ ପ୍ରକାରର ଫାଇଲ୍? ଏଇଟା ଗୋଟେ ଅଡ଼ିଓ ଫାଇଲ୍ ନା ଏଇଟା ଗୋଟେ ଭିଡ଼ିଓ ଫାଇଲ୍ ନା ପିଲାମାନେ ଇଏ ଅଡ଼ିଓ ଭିଡ଼ିଓ ଫାଇଲ୍ ନା ଇଏ ପିଲାମାନେ ଆମର କେଉଁ ପ୍ରକାରର ଫାଇଲ୍? ଏଇ AVIଟା ପିଲାମାନେ ଆମର ଗୋଟେ କେଉଁ ପ୍ରକାରର ଫାଇଲ୍ ଆଉ ଏଇ AVIର ଆମକୁ ଫୁଲ୍ ଫର୍ମ ପଚାରିଛି। 90 ୟାର ଆନ୍ସର ପିଲାମାନେ କ'ଣ ହେବ? ଏଇ AVIର ପିଲାମାନେ ଫୁଲ୍ ଫର୍ମ କ'ଣ ହେବ? 90ର ଆନ୍ସର ପିଲାମାନେ କ'ଣ ହେବ? 90, ଜଲ୍ଦି ଜଲ୍ଦି 90ର ପିଲାମାନେ ଆନ୍ସର ଦିଅ, କ'ଣ ହେବ 90ର ଆନ୍ସର କୁହ ଭାଇ। 90ର ଆନ୍ସର ପିଲାମାନେ କ'ଣ ହେବ? ମାଇ ଡିୟର ଷ୍ଟୁଡେଣ୍ଟ, 90ର ଆନ୍ସର ପିଲାମାନେ କ'ଣ? ଦେଖ, audio video interleaved, option A ହେବ ପିଲାମାନେ ରାଇଟ୍ ଆନ୍ସର, CGLର paper. Next, the full form of BMP. BMPର ପିଲାମାନେ ଫୁଲ୍ ଫର୍ମ କ'ଣ? ଏଇଟା ହେଉଛି ଆମ ଗୋଟେ ଇମେଜ୍ ଫାଇଲ୍। ଏ BMPଟା ପିଲାମାନେ କ'ଣ? ଏ BMPଟା ହେଉଛି ଆମର ଗୋଟେ ଇମେଜ୍ ଫାଇଲ୍। ଆମକୁ କହୁଛି BMPର ଫୁଲ୍ ଫର୍ମ କ'ଣ? ଅଲରେଡ଼ି I discussed. ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର ଦିଅ, କ'ଣ ହେବ? BMPର ପିଲାମାନେ ଫୁଲ୍ ଫର୍ମ ହେଉଛି ବିଟ୍ ମ୍ୟାପ୍। ଆଉ ଏଇଟା ହେଉଛି ଆମର ଗୋଟେ ଇମେଜ୍ ଫାଇଲ୍। ଇଏ କେଉଁ ଫାଇଲ୍ ଫର୍ମାଟ୍? ଇଏ ହେଉଛି ଆମର ଗୋଟେ ଇମେଜ୍ ଫାଇଲ୍ ଫର୍ମାଟ୍। 91ର ଆନ୍ସର କ'ଣ ହେଇଯିବ?
91ର ଆନ୍ସର ପିଲାମାନେ ହେଇଯିବ ଅପସନ୍ ବି। ହେଲା, ଚାଲ next. What is the full form of DSL? DSL ର ପିଲାମାନେ ଫୁଲ୍ ଫର୍ମ କ'ଣ? 92। DSL ର ଫୁଲ୍ ଫର୍ମ ପିଲାମାନେ କ'ଣ ହେଇଯିବ? OSSC CGL ର ପେପର। DSL ର ପିଲାମାନେ ଫୁଲ୍ ଫର୍ମ କ'ଣ ହେଇଯିବ? ଅଡ଼ିଓ ଭିଡ଼ିଓ ସେଇଟା ତ ଗଲା, ଏବେ ଏଇଟା କୁହ। DSL ର ପିଲାମାନେ ଫୁଲ୍ ଫର୍ମ କ'ଣ ହେଇଯିବ? 92। DSL ର ପିଲାମାନେ ଫୁଲ୍ ଫର୍ମ କ'ଣ ହେଇଯିବ? DSL ର ଫୁଲ୍ ଫର୍ମ କିଏ କହିବ? ତମମାନେ କହିବ ସାର୍ DSL ର ଫୁଲ୍ ଫର୍ମ ହେଇଯିବ କ'ଣ? DSL ର ଫୁଲ୍ ଫର୍ମ ହେଇଯିବ digital subscriber line, option A. Next, ଏବେ କୁହ DPI ର ଫୁଲ୍ ଫର୍ମ କ'ଣ? DPI ଆମର ଯେଉଁ ପ୍ରିଣ୍ଟର ତ ପ୍ରିଣ୍ଟରର କ୍ୱାଲିଟିକୁ କେମିତି ମପାଯାଏ, ତାର ରିଜଲ୍ୟୁସନ୍, ତାର କ୍ୱାଲିଟିକୁ କେମିତି ଆମେ ଜାଣିବା, ତାର କ୍ୱାଲିଟିକୁ ଆମେ କେଉଁଥିରେ ପ୍ରେଜେଣ୍ଟ କରନ୍ତି? DPI ରେ। ତ ସେଇ DPI ର ପିଲାମାନେ ଫୁଲ୍ ଫର୍ମ କ'ଣ? ଡଟ୍ସ ପର୍ ଇଞ୍ଚ। ଯାହାର DPI ଯେତେ ଅଧିକା, ତାର ପ୍ରିଣ୍ଟର କ୍ୱାଲିଟି, ତାର ପ୍ରିଣ୍ଟ କ୍ୱାଲିଟି, ତାର ପ୍ରିଣ୍ଟର ରିଜଲ୍ୟୁସନ୍ ପିଲାମାନେ ସେତେ ଅଧିକା, ସେତେ ଭଲ। ତ DPI ତ ଆମେ ଯେତେବେଳେ ଗାଡ଼ି ଫାଡ଼ି ଆଣନ୍ତି, ମାଇଲେଜ୍ ଦେଖିକି କିଏ ଆଣନ୍ତି, CC ଦେଖିକି କିଏ ଆଣନ୍ତି, ତ ସେମିତି ପ୍ରିଣ୍ଟର ଯେତେବେଳେ କିଣାଯାଏ ତାର DPI କୁ ଦେଖିକି କିଣାଯାଏ କି ଯାହାର ଯେତେ DPI ଯେତେ ଅଧିକା, ସେ ପ୍ରିଣ୍ଟର କ୍ୱାଲିଟି ସେତେ ବଢ଼ିଆ। FTP ର ଫୁଲ୍ ଫର୍ମ କ'ଣ? Repeat question, file transfer protocol. File transfer protocol, ଫାଇଲ୍କୁ send କରିବା ପାଇଁ, ଟ୍ରାନ୍ସଫର କରିବା ପାଇଁ ଏଇ ପ୍ରୋଟୋକଲ୍କୁ ୟୁଜ୍ କରାଯାଏ। ଓଡ଼ିଶା ପୋଲିସ SI ର ପେପର ଇଏ। ଚલો ନେକ୍ସଟ କ୍ୱେଶ୍ଚିନ୍, ଇମେଲ୍ର ଫୁଲ୍ ଫର୍ମ କ'ଣ ପିଲାମାନେ? ଇଏ ବି ସେଇ SI ର ପେପର। ଇମେଲ୍ର ଫୁଲ୍ ଫର୍ମ କ'ଣ? 95। ଇମେଲ୍ର ପିଲାମାନେ ଫୁଲ୍ ଫର୍ମ କ'ଣ? ଇମେଲ୍ର ପିଲାମାନେ ଫୁଲ୍ ଫର୍ମ କ'ଣ? ଇମେଲ୍ର ପିଲାମାନେ ଫୁଲ୍ ଫର୍ମ କ'ଣ? ଏଇଟା ସମସ୍ତେ ରାଇଟ୍ ଆନ୍ସର ଦେବା ଦରକାର। ଇମେଲ୍ର ଫୁଲ୍ ଫର୍ମ କ'ଣ କୁହ? ଇମେଲ୍ର ଫୁଲ୍ ଫର୍ମ ହେଲା ଇଲେକ୍ଟ୍ରୋନିକ୍ ମେଲ୍। ଇମେଲ୍ର ଇନଭେଣ୍ଟର କିଏ? ଇମେଲ୍ର ଇନଭେଣ୍ଟର କିଏ? କମେଣ୍ଟରେ ଜଣା। ଇଏ ଦେଖ ପୁଣି ଆସିଲା, WW dot ର ଫୁଲ୍ ଫର୍ମ କ'ଣ? ହାଇସ୍କୁଲ ଟିଚର ଏକ୍ଜାମ୍ 2021ର ପେପର ଇଏ। କ'ଣ କହୁଛି? World wide web. World wide web ୟାର ଫୁଲ୍ ଫର୍ମ, ୟାର ଇନଭେଣ୍ଟର କିଏ ପିଲାମାନେ? ଆକୁ କମେଣ୍ଟ ସେକ୍ସନରେ ଜଣା। ଆଉ ଇମେଲ୍ର ଇନଭେଣ୍ଟର କିଏ ତାକୁ ବି କମେଣ୍ଟ ସେକ୍ସନରେ ଜଣା।